Very good. ପ୍ରଭୁଙ୍କ ମହାନ ନାମକୁ ଧନ୍ୟବାଦ। ପ୍ରଭୁ ଆମମାନଙ୍କୁ ସୁନ୍ଦର ଅବକାଶ ଦେଇଛନ୍ତି, ତାଙ୍କ ସାନ୍ନିଧ୍ୟ ମଧ୍ୟକୁ ଆସିବା ପାଇଁ ଦେଇଥିବାରୁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ପୁଣି ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଭୁଙ୍କ ଦାସ ଭାବରେ ଖ୍ରୀଷ୍ଟିଆନ ନମସ୍କାର ଜଣାଉଛି। ସମସ୍ତଙ୍କୁ ନମସ୍କାର। Praise the Lord. Hallelujah. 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 ପ୍ରଭୁ ଆମମାନଙ୍କୁ ଗୋଟେ ସୁନ୍ଦର ଅବକାଶ ଦେଇଛନ୍ତି ତାଙ୍କ ବାକ୍ୟ ଶୁଣିବା ପାଇଁ। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆମେ ପ୍ରଥମ ଅଧିବେଶନରେ ଶୁଣୁଥିଲୁ ଆମର ଜୀବନ କି ପ୍ରକାର ଗୋଟେ ପୃଥକ ଜୀବନ ରହିବା ଦରକାର, ଲାଇଫ ଅଫ ସେପାରେସନ, ଗୋଟେ ପୃଥକ ଜୀବନ। ଗୋଟେ ପୃଥକ ଜୀବନ ହିଁ ଗୋଟେ ଶକ୍ତିଯୁକ୍ତ ଜୀବନ ଅଟେ। ଯଦି ଜଣେ ଲୋକ ପୃଥକ ହେଇପାରୁନାହିଁ, ପ୍ରଭୁ ତାକୁ ବ୍ୟବହାର କରିପାରିବେ ନାହିଁ। ଆପଣ ବାଇବଲରେ ଅନେକ ଲୋକଙ୍କୁ ଦେଖିବେ, ପ୍ରଭୁ ଯେଉଁମାନଙ୍କୁ ବି ବ୍ୟବହାର କରିଛନ୍ତି ସେମାନେ ପୃଥକ ରହିବା ଲୋକମାନେ, ସେମାନେ ଏକୁଟିଆ ରହିବା ଲୋକମାନେ। କଥାରେ ଅଛି, "Lion hunts alone and man of God walks alone." ସିଂହ କେମିତି ଶିକାର କରେ? ତାକୁ ବେଶୀ ଲୋକ ଦରକାର ନାହିଁ, ଏକଲା ଏକଲା। ଆଉ ପ୍ରଭୁଙ୍କ ଲୋକମାନେ ମଧ୍ୟ ଏକଲା ଚାଲିବା ପାଇଁ ଶିଖିବାର ଅଛି। ଆପଣ ବାଇବଲ ଦେଖିବେ, ଯେଉଁମାନଙ୍କୁ ମଧ୍ୟ ପ୍ରଭୁ ବ୍ୟବହାର କରିଛନ୍ତି। ତେଣୁ ହୁଏତ ଆପଣ ଯୋଉ ପ୍ରକାର ଜୀବନ କାଟିବା ପାଇଁ ଇଚ୍ଛା କରିବେ, ସେଇ ପ୍ରକାର ଜୀବନ କାଟିବା ପାଇଁ ଅନ୍ୟମାନେ ହୁଏତ ଇଚ୍ଛା ପ୍ରକାଶ କରିନପାରନ୍ତି। ପ୍ରିୟ ଭାଇ ଭଉଣୀମାନେ, ସବୁଠାରୁ ଉଚ୍ଚରେ ଯୋଉ ପକ୍ଷୀଟା ଉଡ଼େ ତାକୁ ଆମେ ଉତ୍କ୍ରୋଶ ପକ୍ଷୀ ବୋଲି କହୁ। ସେ ସମସ୍ତଙ୍କ ଠାରୁ ଉଚ୍ଚରେ ଉଡ଼ିଥାଏ। ତାର ଚକ୍ଷୁ କୋଉଠି ଥାଏ? ପୃଥିବୀରେ ଥାଏ, କିନ୍ତୁ ସେ କୋଉଠି ଥାଏ? ଉଚ୍ଚରେ ଥାଏ। ଉତ୍କ୍ରୋଶ ପକ୍ଷୀ ଭଳିଆ ଜୀବନ ନ କାଟିଲେ ଆପଣ ନୂଆ ନୂଆ ବଳ ପାଇପାରିବେ। ଯଦି ଆପଣଙ୍କର ବଳକୁ ରିନ୍ୟୁ କରିବାର ଅଛି, ଉତ୍କ୍ରୋଶ ପକ୍ଷୀ ଭଳିଆ ଉଚ୍ଚରେ ରହିବାର ଆବଶ୍ୟକ ଅଛି। ଯଦି ଆପଣମାନେ ସାଂସାରିକ ବିଷୟରେ ଛନ୍ଦି ହେଇକି ରହିଥିବେ, ଆପଣମାନେ କେବେ ମଧ୍ୟ ଉର୍ଦ୍ଧ୍ୱକୁ ଉଠି ପାରିବେ ନାହିଁ। କୁହନ୍ତି ଯେ ଉତ୍କ୍ରୋଶ ପକ୍ଷୀ ଝିଣ୍ଟିକା ଶିକାର କରିବା ପାଇଁ ତଳକୁ ଆସିବ ନାହିଁ ବୋଲି। କାହିଁକି? ତାକୁ ବହୁତ ଉପରକୁ ଉଠିବାର ଅଛି। ଯଦି ଆପଣମାନେ ମଧ୍ୟ ଛୋଟ ଛୋଟ ପାପ, ଛୋଟ ଛୋଟ ଦୁର୍ବଳତା, ଛୋଟ ଛୋଟ ଅଭିଳାଷରୁ ବାହାରି ପାରିବେ ନାହିଁ, ଆପଣ ମଧ୍ୟ ପ୍ରଭୁଙ୍କ ପାଇଁ ବେଶୀ ବ୍ୟବହାର ହେଇପାରିବେ ନାହିଁ। ଜଣେ କହୁଛନ୍ତି, "If you want to much for God, then you have to be much with God." ତୁମେ ଯଦି ପ୍ରଭୁଙ୍କ ପାଇଁ ଅଧିକ ବ୍ୟବହାର ହେବା ପାଇଁ ଚାହୁଁଛ, ତେବେ ପ୍ରଭୁଙ୍କ ସହିତ ଅଧିକ ରହିବା ପାଇଁ ମଧ୍ୟ ଶିଖିବାର ଅଛି। ମୋର ପ୍ରିୟ ଭାଇ ଭଉଣୀମାନେ, ଯେଉଁମାନେ ଆଜି ଏଇ କାଲଭରି ଚର୍ଚ୍ଚ ପ୍ରେୟର ଟାୱାରର ଏ ବାର୍ଷିକ ଆତ୍ମିକ ଉଦ୍ଦୀପନା ସଭାରେ ଆସିଛନ୍ତି, ଆପଣମାନେ କେବଳ ଯେ ଗୋଟିଏ ଦିନର ପ୍ରୋଗ୍ରାମରେ ଆସିନାହାନ୍ତି, ଆପଣ ଦୀର୍ଘ ଦିନରୁ ଆପଣମାନେ ପ୍ରସ୍ତୁତ ହେଉଛନ୍ତି। ଆଉ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ ଯେ ପ୍ରଭୁ ଆପଣମାନଙ୍କୁ ସମ୍ମିଳିତ ଭାବରେ ଏ ସ୍ଥାନକୁ ଆଣିଛନ୍ତି। ଆଉ ପ୍ରଭୁ ଆପଣମାନଙ୍କ ସହିତ ତାଙ୍କର ବାକ୍ୟ ଦ୍ୱାରା ସେ କଥା ହଉଛନ୍ତି। ଆଜି ମୁଁ ଆପଣମାନଙ୍କୁ ପ୍ରଭୁଙ୍କ ବାକ୍ୟରୁ ଯୋଉ ବିଷୟଟି କହିବା ପାଇଁ ଚାହେଁ, ସେଇଟା ହଉଛି ପବିତ୍ରୀକୃତ ଜୀବନ। ଗୋଟେ ହଉଛି ପୃଥକ ଜୀବନ, ଆଉ ଗୋଟେ ହଉଛି ପବିତ୍ରୀକୃତ ଜୀବନ, ଲାଇଫ ଅଫ ସାଣ୍ଟିଫିକେସନ। ମାନେ ମିରାକଲ କଣ ଦେଖନ୍ତୁ। ମିରାକଲ ମାନେ କଣ? ଗୋଟେ ପାପୀ, ଗୋଟେ କଦର୍ଯ୍ୟ, ଘୃଣ୍ୟ, କଳଙ୍କିତ ଲୋକକୁ ପ୍ରଭୁ ତାକୁ ଉଦ୍ଧାର କରିବେ। ଆଉ ଉଦ୍ଧାର କଲା ପରେ ତାକୁ ସ୍ୱର୍ଗକୁ ନେଇ ଯାଉନାହାନ୍ତି। କୋଉଠି ରଖୁଛନ୍ତି? ସେଇଠି ଆଗେ ନେଇ ରଖୁଛନ୍ତି। ସେ ଯୋଉଠୁ ଆସିଛି ସେଇଠି ରଖିକି, ଯୋଉଠି ଯେ ଅପବିତ୍ର ଥିଲା ତାକୁ ପବିତ୍ର କରି, ସେ ଅପବିତ୍ର ଜଗତରେ ତାକୁ ପବିତ୍ର ଭାବରେ ଜୀବନ କାଟିବା ପାଇଁ ସାହାଯ୍ୟ କରିବା, ସେଇଟା ଅଛି ମିରାକଲ। ମିରାକଲ ଦେଖିବାଟା ମିରାକଲ ନୁହେଁ, ନ ଦେଖିବାଟା ହଉଛି ମିରାକଲ। ଜଣେ ଅନ୍ଧ ଦେଖିବାଟା ମିରାକଲ ନୁହେଁ, କିନ୍ତୁ ଜଣେ ଦେଖିବା ଲୋକ ନ ଦେଖିବାଟା ମିରାକେଲ। ତଳେ ପକାଇବାଟା ମିରାକେଲ ନୁହଁ, ତଳେ ପଡ଼ିଥିବା ଲୋକକୁ ଉଠାଇବାଟା ମିରାକେଲ। ଆଜିର ସମୟରେ ଆମମାନଙ୍କ ଭିତରେ ଗୁଡ଼େ ବିଷୟ ମିରାକେଲ ବୋଲି କହୁଛୁ, ଆମେ ଭ୍ରମିତ ହଉଛୁ। ପ୍ରିୟ ଭାଇ ଭଉଣୀମାନେ, ଶେଷ କାଳରେ ଶୟତାନ ଗୁଡ଼େ ଚେଷ୍ଟା କରୁଛି, ଆମର ଚର୍ଚ୍ଚକୁ ଭାଙ୍ଗି ଦଉଛି, ଆମେ ବିଚଳିତ ନୁହଁ। ପାଷ୍ଟରମାନଙ୍କୁ ମାରି ଦଉଛନ୍ତି, ବିଚଳିତ ନୁହଁ। ଆମର ଘର ଭାଙ୍ଗି ଦଉଛନ୍ତି, ବିଚଳିତ ନୁହଁ। ଆମର ପ୍ରପର୍ଟି ଲସ୍ ହଉଛି, ଆମେ ବିଚଳିତ। ଶୈତାନ ଦେଖୁଛି ଏମାନଙ୍କୁ ଯାହା କଲେ ବି ପଛକୁ ଚାହୁଁନାହାନ୍ତି, କଣ କରିବି, ସେମାନଙ୍କ ଭିତରେ ମୋର ସେବକମାନଙ୍କୁ ପଠେଇବି। ଏଇଟା ହଉଛି ସବୁଠାରୁ ବିଡ଼ମ୍ବନା ଯେ ଯେଉଁମାନେ ପ୍ରଭୁଙ୍କର ଦାସ ନୁହନ୍ତି, ଆମେ ସେମାନଙ୍କୁ ପ୍ରଭୁଙ୍କ ଦାସ ବୋଲି ଗ୍ରହଣ କରୁଛୁ, ଆଉ ସେମାନଙ୍କ ଦ୍ୱାରା ଆମମାନେ ସାଦରେ ମଧ୍ୟ ଗ୍ରହଣ କରୁଛୁ। ସେଇଟା ବଡ଼ ବିଷୟ। ଆଜି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ ଗୋଟେ ପବିତ୍ରୀକୃତ ଜୀବନ। ସମସ୍ତେ ଖୋଲନ୍ତୁ ଦୟାକରି ଜିଖରିୟ ତାର 14 ପର୍ବ 20 ଏବଂ 21 ପଦ।
ସେଦିନ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ
ସେହିଦିନ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ପବିତ୍ର ଏହି କଥା ଅଶ୍ୱଗଣର ଘଣ୍ଟିରେ ଲେଖା ହେବ।
ପବିତ୍ର ଏହି କଥା ଅଶ୍ୱଗଣର ଘଣ୍ଟିରେ ଲେଖା ହେବ। ଓ ସଦାପ୍ରଭୁଙ୍କ ଗୃହରେ
ସଦାପ୍ରଭୁଙ୍କ ଗୃହର ହାଣ୍ଡି ସବୁ, ଯଜ୍ଞବେଦୀର ସମ୍ମୁଖସ୍ଥ ପାତ୍ର ସବୁ ତୁଲ୍ୟ ହେବ।
ଗୃହର ହାଣ୍ଡି ଯଜ୍ଞବେଦୀ ତୁଲ୍ୟ ହେବ। ହଁ, ଯିରୂଶାଲମର ଯିହୁଦାର ସୈନ୍ୟାଧିପତି
ହଁ, ଜେରୁସାଲମ ଓ ଯିହୁଦାର ହାଣ୍ଡି ସବୁ ସୈନ୍ୟାଧିପତି ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ପବିତ୍ର ହେବ।
ଆଉ ଯଜ୍ଞକାରୀ
ଆଉ ଯଜ୍ଞକାରୀ ସମସ୍ତେ ଆସି ସେ ହାଣ୍ଡି ମଧ୍ୟରୁ ନେଇ ତହିଁର ପାକ କରିବେ।
ସେହି ହାଣ୍ଡି ମଧ୍ୟରୁ ତହିଁର ପାକ କରିବେ। ପୁଣି ସେଦିନ
ପୁଣି ସେଦିନ ସୈନ୍ୟାଧିପତି ସଦାପ୍ରଭୁଙ୍କ ଗୃହରେ
କିଣାନୀୟ କୌଣସି ଲୋକ ଆଉ ନଥିବ।
କିଣାନୀୟ କୌଣସି ଲୋକ ଆଉ ନଥିବ। ମୋର ପ୍ରିୟ ଭାଇ ଭଉଣୀମାନେ, ଏ ସ୍ଥାନ ଆମେ ଦେଖୁଛୁ ଯେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ପବିତ୍ର। କାହା ଉଦ୍ଦେଶ୍ୟରେ? ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ। ଆମେ କଣ ପାଇଁ ପବିତ୍ର ହଉଛୁ? ଆମେ ପବିତ୍ର ହବାର ଗୋଟେ କାରଣ ଅଛି। ଏଟା ପବିତ୍ର ହେଲେ ଏଇଟା ହେବ, ପବିତ୍ର ହେଲେ ସେଇଟା ହେବ, ସେଇଟା ନାହିଁ। ମୁଁ କଣ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ, ସଦାପ୍ରଭୁଙ୍କ ପାଇଁ ମୁଁ ପବିତ୍ର। ଏଠି କଣ କଣ ଲେଖାଯାଉଛି? କୋଉଠି କୋଉଠି ପବିତ୍ର ହବ? ଅଶ୍ୱଗଣର ଘଣ୍ଟିରେ। ଅଶ୍ୱଗଣର ଘଣ୍ଟିରେ ମାନେ କଣ? ଅଶ୍ୱ ମାନେ କୋଉଠି ଥାନ୍ତି? ବାହାରେ ଥାନ୍ତି। ମାନେ କଣ? ଆପଣଙ୍କର ପବ୍ଲିକ ଲାଇଫରେ, ଆପଣଙ୍କର ମାନେ ଜାଗତିକ ଜୀବନରେ, ଆପଣଙ୍କ କର୍ମକ୍ଷେତ୍ରରେ, ଆପଣଙ୍କ ଅଫିସରେ, ଆପଣଙ୍କ ଡ୍ୟୁଟି କରିବା ଜାଗାରେ ଆପଣ କଣ ଥିବାର ଅଛି? ପବିତ୍ର ଥିବାର ଅଛି। ବାହାରେ ଆପଣ ହାଟକୁ ଯିବେ, ବଜାରକୁ ଯିବେ, ବିଜନେସ କରିବାକୁ ଯିବେ, ଚାକିରି କରିବାକୁ ଯିବେ, ଆପଣ ଡ୍ୟୁଟି କରିବାକୁ ଯିବେ, ଆପଣ ନର୍ସ ହେଇପାରନ୍ତି, ଆପଣ ଡକ୍ଟର ହେଇପାରନ୍ତି, ଇଞ୍ଜିନିୟର ହେଇପାରନ୍ତି, ଟିଚର ହେଇପାରନ୍ତି, ପୋଲିସ ହେଇପାରନ୍ତି, ଆଉ ସେଇ ଜାଗାରେ କଣ ହେବାର ଅଛି? ଆପଣ ପବିତ୍ର ହେବାର ଅଛି। ଆଉ ସେଟା ମଧ୍ୟ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ପବିତ୍ର। ମୁଁ କହୁଥିଲି ସେମାନେ କେତେ ଦରମା ପାଉଛନ୍ତି, ସେମାନେ କୋଉ ସ୍କେଲର ପେ ପାଉଛନ୍ତି, ସେମାନଙ୍କର ଗାଡି ଅଛି ନା ସେମାନେ ଚାଲିକି ଯାଉଛନ୍ତି ନା ସାଇକେଲରେ ଯାଉଛନ୍ତି, ଏଇଟା ବଡ ବିଷୟ ନୁହେଁ। ବଡ ବିଷୟ ଏମାନେ ପବିତ୍ର କି ନାହିଁ, ପବିତ୍ର କି ନାହିଁ। ଆପଣ ଆଜି ଏବଂ ଆସନ୍ତାକାଲି 2 ଦିନ ମିଟିଂ ସାରିକି ଗଲା ବେଳକୁ ଆପଣଙ୍କ ଜୀବନରେ ପରିବର୍ତ୍ତନ ଆସିବା ଦରକାର। ଏଇଟା ମୁଁ କହିବା ପାଇଁ ଚାହେଁ। ଯଦି ଆପଣ ଏଠୁ ଗଲାବେଳେ ପରିବର୍ତ୍ତନ ହେଇପାରୁନାହାନ୍ତି, ତାରପରେ ପରିବର୍ତ୍ତନ ହେବେ କି ନାହିଁ ଗ୍ୟାରେଣ୍ଟି ମଧ୍ୟ ନାହିଁ। ଯଦି ଆପଣ ମୋତେ ଷ୍ଟାମ୍ପ ପେପର ଆଣିଦେବେ, ଲେଖିକି ମଧ୍ୟ ଦେବେ। କାହିଁକି ପ୍ରିୟ ଭାଇ ଭଉଣୀମାନେ, ଏଇ ଦିନମାନଙ୍କରେ ଆପଣ ପ୍ରସନ୍ନତା ବିଷୟରେ ବେଶୀ ସମ୍ବାଦ ଶୁଣିବେ, ପବିତ୍ରତା ବିଷୟ ଶୁଣିବେ ନାହିଁ। ଆପଣ କେମିତି ଖୁସିରେ ରହିବେ, କେମିତି ଆନନ୍ଦରେ ରହିବେ, କେମିତି ଆରାମରେ ରହିବେ, ଏଇଟା ତ ପ୍ରଚାର କରାଯାଉଛି। କଣ ବୋଲି କହୁଛନ୍ତି? हालात बदल जाते हैं यीशु तेरे आने से, यीशु तेरे आने से, ओ यीशु तेरे आने से, यीशु तेरे आने से, तेरे आने से। ଏଇଟା ଚାଲୁଛି। ମୁଁ ବି କହୁଛି ସେଇଟା, यीशु तेरे आने से। ପ୍ରିୟ ଭାଇ ଭଉଣୀ ମାନେ, ହାଲତ ବଦଳିଯିବ। ଆପଣଙ୍କୁ ଯୋଉ ଲୋକମାନେ ପ୍ରେମ କରୁଥିବେ, ସେମାନେ ଆପଣଙ୍କୁ ଘୃଣା କରିବାଟା ଆରମ୍ଭ କରିବେ। ଆପଣଙ୍କ ଯୋଉ ଘର ଅଛି ତା ସୁରକ୍ଷିତ ଥିବ କି ନାହିଁ ଗ୍ୟାରେଣ୍ଟି ନାହିଁ। ଆପଣଙ୍କର ଚାକିରି ଥିବ କି ନାହିଁ ଗ୍ୟାରେଣ୍ଟି ନାହିଁ। हालात बदल जाते हैं। ଯୀଶୁକୁ ଗ୍ରହଣ କଲା ପରେ ଆପଣଙ୍କ ପରିସ୍ଥିତି ବଦଳିଯିବ। ଯୀଶୁ କହିଲେ, ତୁମେ ଯଦି ମତେ ଗ୍ରହଣ କରିବ, ତୁମେ ସମସ୍ୟାକୁ ମଧ୍ୟ ଗ୍ରହଣ କରିବ, ତୁମେ ଟେନସନକୁ ଗ୍ରହଣ କରିବ, ତୁମେ କଣ କରିବ? ତୁମେ ତାଡ଼ନାକୁ ମଧ୍ୟ ଗ୍ରହଣ କରିବ। ଖାଲି ଚାରିଆଡ଼େ ଖାଲି କହି ବୁଲୁଛନ୍ତି କଣ ବୋଲି କରି, ଭଉଣୀ, ପ୍ରଭୁ ତୁମକୁ ଆଶୀର୍ବାଦ କରିବା ପାଇଁ ଯାଉଛନ୍ତି, ତୁମକୁ ଆଉ ଗୋଟେ ଘର, ତୁମର ବହୁତ ଦିନର ପ୍ରାର୍ଥନା ଥିଲା ଭଉଣୀ, ତୁମକୁ ଗୋଟେ ଘର ଦେବା ପାଇଁ ଯାଉଛନ୍ତି। ତାକୁ କୁହ, ଥିଲା ଘର ବଞ୍ଚାଇବ କି ନାହିଁ ସେଟା କର। ଯୋଉ ଘର ଅଛି ସେଟା ଥିବ କି ନାହିଁ। ପ୍ରଭୁ ତୁମକୁ ଗୋଟେ କାର ଦେବା ପାଇଁ ଯାଉଛନ୍ତି। Praise the Lord. ମୁଁ ଦେଖିପାରୁଛି ତୁମ ଘର ସାମ୍ନାରେ ଗୋଟେ କାର ରଖିଛନ୍ତି। ମୁଁ ସେ କାରର ନମ୍ବର ପ୍ଲେଟରେ କିଛି ନମ୍ବର ଲେଖା ହେଇନା ମୁଁ ଦେଖିପାରୁଛି। ଏତେ ଷ୍ଟୋରି କାହିଁକି କହୁଛ? ପଇସା ପତ୍ର ଦରକାର, 50 ଟଙ୍କା ଧରିକରି ପଳାଅ। ପ୍ରିୟ ଭାଇ ଭଉଣୀ ମାନେ, ଆଜିକାଲି ଯୋଉମାନେ ଆସୁଛନ୍ତି ସାଙ୍ଗେ ସାଙ୍ଗେ ଷ୍ଟାର୍ଟ, आज यहाँ कुछ होने वाला है, यहाँ कुछ होने वाला है। और क्या होने वाला है? तू ही पैसा पत्र धरी जाने वाला है, क्या होने वाला है? तू पैसा लेके जाने वाला है। ପ୍ରିୟ ଭାଇ ଭଉଣୀ ମାନେ, ଲୋକଙ୍କୁ କୁହନ୍ତୁ, ଥିଲା ଚାକିରି ବଞ୍ଚାଇବେ କି ନାହିଁ ଦେଖ। ତମର ଇଜ୍ଜତ ଉପରେ ମଧ୍ୟ ଆଞ୍ଚ ଆସୁଛି, ତମର ଝିଅ ସୁରକ୍ଷିତ ନାହିଁ, ତମର ଘର ସୁରକ୍ଷିତ ନାହିଁ। ଏବେ କଣ କଲେ? ସବୁ ଘରେ ପତାକା ପକାଇ ଦେଲେଣି, ତମର ଘରେ ପତାକା ଲାଗି ନାହିଁ। ରାତିରେ ଏଟା କରିବାକୁ ସୁବିଧା ଥିବ। ଦେଖନ୍ତୁ, 22 ତାରିଖ ଦିନ ଯେତିକି ଝେଣ୍ଡା ଥିଲା, 26 ତାରିଖ ଦିନ ସେତିକି ଝେଣ୍ଡା ନଥିଲା। 22 ତାରିଖରେ ଦେଖନ୍ତୁ, ଚାରିଆଡ଼େ ଝେଣ୍ଡା ଜୟ ଜୟ କରି ସ୍ତ୍ରୀ ମାନେ ଯୋଉ ପ୍ରକାର ବୁଲୁଥିଲେ, 26 ତାରିଖରେ ସେ ଝେଣ୍ଡା କାହିଁକି ନାହିଁ? ତାମାନେ କଣ? ଆମର ଡେମୋକ୍ରେସି ଆଉ ଡେମୋକ୍ରାଟିକ କଣ୍ଟ୍ରିର ପରିସ୍ଥିତି କଣ ଅଛି ଆପଣ ବୁଝନ୍ତୁ। ସୁରକ୍ଷିତ ନାହିଁ କିଛି। ତେଣୁ ଆପଣମାନେ ଗୋଟେ ବିଷୟ, ଭଲ ଘର ଅଛି କି ନାହିଁ, ଗାଡ଼ି ଅଛି କି ନାହିଁ, ଟଙ୍କା ଅଛି କି ନାହିଁ, ବ୍ୟାଙ୍କ ବାଲାନ୍ସ ଅଛି କି ନାହିଁ, ଏଟା ବଡ଼ କଥା ନାହିଁ। ପବିତ୍ରତା ଅଛି କି ନାହିଁ ସେଟା ବଡ଼ କଥା। ତ ପବିତ୍ରତା କୋଉଠି? ଆପଣଙ୍କର କର୍ମକ୍ଷେତ୍ରରେ, ଅଶ୍ୱଗଣର ଘଣ୍ଟିରେ, ମାନେ ଆପଣଙ୍କ ୱାର୍କ ସ୍ପଟରେ, ଆପଣ ଯୋଉଠି ଚାକିରି କରୁଛନ୍ତି, ବ୍ୟବସାୟ କରୁଛନ୍ତି, ଆପଣ ହୁଏତ ଗୋଟେ ଆଶା ଦିଦି ବି ହେଇପାରନ୍ତି, କିନ୍ତୁ ଲୋକମାନେ ଆପଣଙ୍କ ପାଖରେ ଆସିକରି ଆଶା ପାଇବା ଦରକାର, ପାଇବା ଦରକାର। ଆପଣ ଯଦି କାହା ଘର କାମ ବି କରୁଛନ୍ତି, ଆପଣଙ୍କୁ ଭେଟିଲେ ଜାଣିବା ଦରକାର କି ପ୍ରଭୁ ଅଛନ୍ତି, ୟାର କଥାରେ ମୁଁ ବିଶ୍ୱାସ କରିପାରିବି। ନହେଲେ ନାମାନ ଘରେ ଥିବା ସାନ ଝିଅଟା ଗୋଟେ ନାମାନର ସୁସ୍ଥତାର କାରଣ ହେଇପାରିଛି, ଚହଳ ପଡ଼ିଯାଉଛି। ମାନେ ପ୍ରଭୁ ଥିବା ଗୋଟେ ସାନ ପିଲା ମଧ୍ୟ ଯଥେଷ୍ଟ। ଆପଣ ପିଲାମାନଙ୍କୁ କଣ ଏ ମୋବାଇଲ ଧରିକରି କାହାଣୀ ଶିଖାନ୍ତୁ ନାହିଁ, ଖେଳାନ୍ତୁ ନାହିଁ ସେମାନଙ୍କୁ। ସବୁଠାରୁ ଡେଞ୍ଜରସ୍ ବିଷୟଟା ଆପଣ ଜାଣିନାହାନ୍ତି ଏଇଟା। ମତେ ବିଚାର କରୁଛି, ମା କାହିଁକି ହେଇଛ? ତା ସହିତ ଖେଳ, ତା ସହିତ ଗପ କର, ତାକୁ କାହାଣୀ କୁହ, ଧରେଇ ଦିଅନ୍ତୁ। ଖାଉ ନାହିଁ, ଖାଇଲେ ଖା, ନହେଲେ ନାହିଁ। ମୋବାଇଲ ଝିକ, ଚୁପଚାପ ଖାଇବ। ଭୋକ ଲାଗିଲେ ଖାଇବ କି ନାହିଁ? ଖାଇବ। ସେ ଶୋଉ ନାହିଁ, ତାର ବୁଆ ଶୋଇବ, ସେ ତ ଶୋଇବ, କଣ ଶୋଇବ ନାହିଁ? ନାଇଁ, ତାକୁ ମୋବାଇଲ ଦେଲେ ଏକା ସେ ମୋବାଇଲ ଦିଅନ୍ତୁ ନାହିଁ। ଗୋଟେ ଟାଇମ ଆସିବ, ଆପଣ ଦେଖିବେ ତାର ହାତରୁ ମୋବାଇଲ ନେବାଟା କେତେ କଷ୍ଟ ହବ, ନେଇପାରିବେନି। କାହାଣୀ କୁହନ୍ତୁ, ପ୍ରଭୁଙ୍କର ବାକ୍ୟ କୁହନ୍ତୁ। ଗୋଟେ ସାନ ଝିଅ ଥରେ କଣ ହେଲା, ଗୋଟେ ସ୍କୁଲରେ ଗୋଟେ ସ୍କୁଲ ମାଷ୍ଟର କଣ କରୁଛି, ଆରେ ଶୁଣ, ଖ୍ରୀଷ୍ଟିଆନ ମାନେ ସବୁ ମିଛ କହୁଛନ୍ତି, ସମୁଦ୍ର ପୁଣି ଦୁଇ ଭାଗ ହେଇଗଲା, କିନ୍ତୁ ହୁଏ କି ରେ ବୋଲେ ପିଲାମାନେ, ନାଇଁ ସାର୍, ହୁଏ ନାହିଁ ବୋଲୁଛନ୍ତି। ସମୁଦ୍ର ଦୁଇ ଭାଗ ହେଇନାହିଁ ରେ, ପାଣି ଆଣ୍ଠୁ ଆଣ୍ଠୁ ଥିଲା ରେ। ସେ ଆଣ୍ଠୁ ପାଣିରେ ଇସ୍ରାଏଲ ଲୋକମାନେ ଚାଲିକିରି ପଳେଇଲେ, ପ୍ରଭୁ ପୁଣି ତାକୁ ଦୁଇ ଭାଗ କଲେ। ଗୋଟେ ପିଲା ପ୍ରେଜ ଦ ଲର୍ଡ ବୋଲୁଛି, ହାଲେଲୁୟା। ସେ ସାର୍ କହିଲେ, କଣ ପାଇଁ ହାଲେଲୁୟା ରେ? ସେ ପିଲା କଣ କହୁଛି, ମୋର ପ୍ରଭୁ କେତେ ଶକ୍ତିଶାଳୀ, ଆଣ୍ଠୁଏ ପାଣିରେ ଫାରୋକୁ, ତାର ସୈନ୍ୟକୁ, ତାର ଅସ୍ତ୍ରକୁ ସବୁକୁ ବୁଡ଼ାଇ କରି ମରେଇବାର କେପାସିଟି ମୋର ପ୍ରଭୁର ଅଛି। ଆପଣଙ୍କ ପୁଅକୁ ଶିଖାଇଥାନ୍ତେ ସେ ଷ୍ଟୋରି ଗୁଡା। ମିରାକଲ କେତେ। ଥରେ ଗୋଟେ ପିଲାଟା ଯାଇଛି ସ୍କୁଲରେ ଡ୍ରଇଂ କମ୍ପିଟିସନରେ, ସେଠି କଣ କରାଉଛନ୍ତି, ତୁମର ଭଗବାନଙ୍କର ଏ କେନ୍ କଣ ବନେଇଲେ? ଏ ପିଲା କଣ କରୁଛି? ଧଳା ପେପର କଣ ଲେଖିଛି? ଈଶ୍ୱରଙ୍କର ଫଟୋ ବୋଲି। ଖାଲି ଧଳା ପେପର, କିଛି ନାହିଁ। ସେ ସାର୍ କହିଲେ, ଆରେ ତୁ ମତେ ବୋକା ବୋଲି ଭାବୁଛୁ? ଇଏ ଦେଖେ କେତେ ସୁନ୍ଦର ବନେଇଛି, ସେ ବନେଇଛି, ସେ ବନେଇଛି, ଇଏ ବନେଇଛି, ତୁ କିଛି ନ ବନେଇକିରି ଧଳା ପେପରରେ ଲେଖିଦେଇଛି ଈଶ୍ୱରଙ୍କର। କାହିଁକି ଈଶ୍ୱରଙ୍କର ଫଟୋ କିଛି ତ ନାହିଁ। ସେ ପିଲା କଣ କରୁଛି? ଦେଖନ୍ତୁ ସାର୍, ଭଲ କରି ଦେଖନ୍ତୁ, ଦୁଶିବ ମୋ ପ୍ରଭୁଙ୍କର ଫଟୋ। ଭକୁଆ ଭାବୁଛୁ କି ମତେ? କିଛି ନ କରି ଦୁଶିବ ବୋଲି କହୁଛୁ। ସେ କଣ ବୋଲି କହୁଛି? ଆଜ୍ଞା, ପ୍ରଭୁକୁ କେହି କେବେ ଦେଖି ନାହାନ୍ତି, ସେଇଟା ପାଇଁ ଦୁଶିବ ଦୁଶିବ ନାହିଁ, କେହି କେବେ ଦେଖି ନାହାନ୍ତି। ହେଲେ ଏଇଟା କଣ? ସେ କହିଲା, ଆଜ୍ଞା, ଏଟା ଆକୃତି। ଆକୃତି ହଉଛି ମନୁଷ୍ୟ ମନର ବିକୃତି। ଆକୃତି କେବେ ଈଶ୍ୱର ହବ ନାହିଁ। ପ୍ରିୟ ଭାଇ ଭଉଣୀ, ଆମ ଦେଶରେ ଦେଖନ୍ତୁ, ଯେତିକି ଭଗବାନ ସୁନା ଗହଣା ପିନ୍ଧିଛନ୍ତି ସବୁ କାଢିକରି ଦେଇଦେଲା ଆମ ଦେଶ ଦରିଦ୍ରତା ପଳେଇବ। ଖାଲି ସୁନା ଗହଣା ସବୁ। ଆଉ ମୁଁ ତ ଦେଖି ଆଶ୍ଚର୍ଯ୍ୟ ହଉଛି, ସବୁ ଖଣ୍ଡା କାତି ଠେଙ୍ଗା ବାଡ଼ି ଧରୁଛନ୍ତି। ତୁମେ ତ ଭଗବାନ, ତମକୁ କି ଡର? ତମ ଭରସାରେ ଆମେ ଅଛୁ, ତମେ ଠେଙ୍ଗା ବାଡ଼ି କାହିଁକି ଧରି ଅବସ୍ଥା ଭିତରେ ଅଛ? ମାନେ ମୁଁ କିଛି ବୁଝିପାରୁନି ଲୋକମାନଙ୍କର ଗତିପତି ଗୁଡା। ଈଶ୍ୱରଙ୍କର ଈଶ୍ୱର ଭଳିଆ ବନାନ୍ତୁ। ମୁଁ ସବୁବେଳେ ସମସ୍ତଙ୍କୁ କୁହେ, ଯାହାକୁ ପ୍ରଭୁ ବୋଲି ମାନିବ ସେ ପ୍ରଭୁ କି ନାହିଁ ଫାଷ୍ଟ କନଫର୍ମ, ତାପରେ ତୁମେ ମାନ। ମୁଁ ଲୋକମାନଙ୍କୁ କହୁଛି, ଯୀଶୁକୁ ବି ବିଶ୍ୱାସ କର ନାହିଁ, ଆଗେ କନଫର୍ମ ହୁଅ ଇଏ ସତ ପ୍ରଭୁ କି ନାହିଁ, ତାପରେ ତୁମେ ଗ୍ରହଣ କର। ଦେଖନ୍ତୁ, 5 ଟଙ୍କାର ପେନ୍ ଗୋଟେ ଦରକାର, 5 ଟଙ୍କା ପେନ୍, ପେନ୍ ଶସ୍ତା ନା କାଟା ଅଛି? ହଁ, ଏଟା କେତେ ଟଙ୍କା ଭାଇ? 10 ଟଙ୍କା ପ୍ରାପ୍ତ ଅଛି। ଏଟା ଗୋଟେ ସାଧାରଣ ପେନ୍। ଦେଖନ୍ତୁ, ଏ ପେନ୍ ଗୋଟେ ସାଧାରଣ ପେନ୍, ଏଇଟା କିଣିଲେ ମତେ କିଣିଦେଲେ ଭାବି ଆସିବି କି ନାଇଁ? ଆଗେ ପେପର ମାରିବେ, ଟେଷ୍ଟ କରିବେ, କରିବେ ନା ନାଇଁ? ଚାଲୁଛି କି ନାହିଁ? 10 ଟଙ୍କାର ପେନ୍ ମଧ୍ୟ ଚାଲୁଛି କି ନାହିଁ ଟେଷ୍ଟ କରି ଆଣୁଛୁ। ଯାହାକୁ ପ୍ରଭୁ ବୋଲି ମାନିବୁ ବିନା ଟେଷ୍ଟରେ ଗ୍ରହଣ କରିବୁ କି? ଆଗେ ଟେଷ୍ଟ କର, ଏଟା ପ୍ରଭୁ କି ନାହିଁ, ଏ କାମ କରିବ କି ନାହିଁ, ଟେଷ୍ଟ କର। ଏ ବଲ୍ବ ମାନେ ଭଉଣୀ ମାନେ ବଲ୍ବ କେମିତି କିଣି ଆଣୁଛୁ? ଇଭେନ୍ ବଲ୍ବ କିଣି ଆଣିଲେ ମଧ୍ୟ ଟେଷ୍ଟ କରିବୁ। ସେ କହିବ ନାଇଁ, ଟେଷ୍ଟେଡ। ଟେଷ୍ଟ କର ସିଧା। ନାଇଁ, କରେଣ୍ଟ ଯାଇଛି, କରେଣ୍ଟ ଯାଉ, ଯୋଉଟା ଯାଉ, କରେଣ୍ଟ ଆସିଲେ ବୋଲେ ଟେଷ୍ଟ କରି ଆଣିବୁ କି ନାହିଁ? ଭଉଣୀ ମାନେ, ଆପଣ ଜୁତା କିଣିଲେ ଧରି ପଳେଇ ଆସୁଛନ୍ତି, ମତେ ଗୋଟେ ପିଙ୍କ କଲର ଦିଅ ବୋଲିକରି। ନାଇଁ, କିଣିବେ କି ନ କିଣିବେ ଅଲଗା କଥା, ଆଗେ 20ଟା କିଣି ଗଦା କରିଦେବେ, ଆକୁ ପିନ୍ଧିଦେବେ, ତାକୁ ପିନ୍ଧିଦେବେ, କୋଉଟା ପିନ୍ଧିବେ ଠିକଣା ନାହିଁ। କେବେ କେବେ ଏ ଗୋଡ଼ରେ ଗୋଟେ ଜୁତା, ସେ ଗୋଡ଼ରେ ଗୋଟେ ଜୁତା ପିନ୍ଧି ଦେଇକରି ଗୋଟେ ଚାଲୁଥିବେ। କଣ ବୋଲି କହିବେ? ଚୁବାଉଛି ଲୋ। କଣ ଜୁତା ବି ଚୁବାଉଛି? କଣ କୁକୁର ଚୁବାଇବାଟା ଆମେ ଜାଣିଛୁ, ଜୁତା ବି କାଟୁଛି ଲୋ, କାଟୁଛି। ଇଭେନ୍ ଗୋଟେ ଜୋତା କିଣିଲେ ବି ଟେଷ୍ଟ କରି କିଣୁଛୁ ନା ନାହିଁ? କେତେ ଟେଷ୍ଟ? ଭଉଣୀମାନେ ନେଲ୍ ପଲିସ କିଣିବାକୁ ଯାଇ ତ ଆଗେ ଲଗାଇ ଦେଇ ପଳେଇ ଆସୁଛନ୍ତି। ଟେଷ୍ଟ କରିବା ବାହାନାରେ ଏଠି ଗୋଟେ ଏଠି ଗୋଟେ ହେଲା, ନାଇଁ ଭାଇ ନାଇଁ, ଚାଲ ଲଗାଇ ବାହାରନ୍ତି। ପ୍ରିୟ ଭାଇ ଭଉଣୀମାନେ, ଆପଣ ଜାଣିନାହାନ୍ତି, ଆମର ସାହି ଲୋକମାନେ, ମୁଁ ଯୋଉ ସାହିରୁ ଆସିଛି ନାଇଁ କି, ଅଣ୍ଡା ବି କିଣିବେ ଟେଷ୍ଟ କରି କିଣିବେ। ଘରେ ନେବେ, ଫଟାଇବେ, ଯଦି ଭଲ ଥିଲା ତ ଥିଲା, ଫାଟଲା ଅଣ୍ଡାକୁ ଗ୍ଲାସ ଆଣିବେ, କେମିତି ଅଣ୍ଡା ଏଇଟା ଫଟା। ଖ୍ରୀଷ୍ଟିଆନ ଲୋକ ପରା ଆମେ, ବିନା ଟେଷ୍ଟରେ କିଛି ଗ୍ରହଣ କରିବୁ? ନଡ଼ିଆ ମଧ୍ୟ, ନଡ଼ିଆ ନେବେ, ଆମେ ତ ପୂଜାପୂଜି କରିବୁ ନାହିଁ, ଯଦି ଚଟଣି କରିବା ପାଇଁ କଣ ତରକାରୀ ପାଇଁ ନେଲେ ମଧ୍ୟ ନଡ଼ିଆ ଫଟାଇବେ, ଯଦି ଖରାପ ଥିବ ସେ ଫଟା ନଡ଼ିଆ ଧରି ଦୋକାନରୁ ଆସିବେ। ମୁଁ କହିବା ପାଇଁ ଚାହୁଁଛି, ଆପଣ ଯାହାକୁ ପ୍ରଭୁ ବୋଲି ମାନିବେ ଭଲରେ ଜାଣନ୍ତୁ, ତାପରେ ଫଲୋ କରନ୍ତୁ। ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହେଁ, ସଦା ପ୍ରଭୁଙ୍କ ଉଦ୍ଦେଶ୍ୟରେ ପବିତ୍ର ହେବାର ଅଛି। ପବିତ୍ର ଏମିତି ହୁଅନ୍ତୁ, କାହାର ପାଇଁ? ଲୋକ ପାଇଁ ନାହିଁ, ପ୍ରଭୁଙ୍କ ପାଇଁ ପବିତ୍ର ହେବାର ଅଛି। ଆମେ ଗାଉଥିଲୁ ପବିତ୍ର ମୁଝେ, ପଦଟା ଗାଇବା କି ଆଉଥରେ? ଠିକ ଅଛି, ସମସ୍ତେ ବୋଲିବା। ହଁ, ବଜେଇବା ଲୋକ ଅଛି କି? ଓକେ, ବସ ଆପଣ। ଖାଲି ସେ ଘୋଷାଟା ଗାଇବା ସମସ୍ତେ। ରାଇଟ୍। ଖାଲି ଘୋଷାଟା, ପୁରା ଗୀତ ଖାଲି ପ୍ରଚାର କେତେବେଳେ କରିବି ମୁଁ। ଖାଲି ଘୋଷା ପାଇଁ ଏତେ ସଜବାଜ ହଉଛି, ହେଲା। ଖାଲି ଘୋଷାଟା, ହାତ ଟିକେ।
ଉପରକୁ ଉଠାଇକରି ବଜାଇବେ ହେଲା।
पवित्र मुझे बना दे प्रभु, शुद्ध मुझे कर दे प्रभु, ताकि तेरे जैसा दिखूं,
Yes.
ताकि तेरे जैसा दिखूं।
ଆଉ ଥରେ।
पवित्र मुझे बना दे प्रभु, शुद्ध मुझे कर दे प्रभु, ताकि तेरे जैसा दिखूं, ताकि
ହାତ ଟିକେ ଉଚ୍ଚା କରିକି ଉପରକୁ।
जैसा। सारी अभिलाषाओं में शैतान की सारी ताकत में, सारी अभिलाषाओं में शैतान की सारी ताकत में, विजय मैं पाऊं, जय मैं पाऊं, विजय मैं पाऊं, जय मैं पाऊं, ताकि तेरे जैसा दिखूं, ताकि तेरे जैसा दिखूं।
ଏବେ ହାତ ହଲେଇକି।
पवित्र मुझे बना दे प्रभु, शुद्ध मुझे कर दे प्रभु, ताकि तेरे जैसा दिखूं, ताकि तेरे जैसा दिखूं।
ଏଟା ସ୍ଲୋ ଭର୍ସନ ହେଲା, ଟିକେ ସ୍ପିଡ ଗାଇବା ହେଲା।
पवित्र मुझे बना दे प्रभु, शुद्ध मुझे कर दे प्रभु, ताकि तेरे जैसा दिखूं, ताकि तेरे जैसा दिखूं। पवित्र मुझे बना दे प्रभु, शुद्ध मुझे कर दे प्रभु, ताकि तेरे जैसा दिखूं, ताकि तेरे जैसा दिखूं।
Hallelujah, hallelujah, hallelujah. ଘରେ ଟିକେ ଏଟା ଅଭ୍ୟାସ କରିବେ ହେଲା। ଯେମନ ହାତ ବଥା ଅଛି ତାକୁ କହିବେ ଫ୍ରୋଜେନ ସୋଲ୍ଡର ବୋଲି, ସତ ନା ନାହିଁ? ଡକ୍ଟର କଣ ବୋଲି କହୁଛି, ହାତ ବଥା ହେଲେ କାନ୍ଥରେ ହାତ ରଖିକରି ଏମିତି କର କହୁଛି। ସେ ଧନ୍ଦା ନାହିଁ। ଆଠୁ ଭଲ ଏକ୍ସରସାଇଜ ଅଛି କି? ଆରାଧନା କଲେ ହାତକୁ ଟିକେ ଉଠେଇ ବଜେଇବେ, ତାପରେ ହାତକୁ ହଲେଇବେ, ଟିକେ ନାଚିଦେବେ, ସରିଲା କଥା। ଆମକୁ ସେ ଆଖି ମାରୁ ବାବାର କଥା କାହିଁକି ଗୋଟେ ଧରୁଛି? ଆଠୁ ଭଲ ୟୋଗା ଅଛି କି ଆରେ? ନାଇଁ, ଏଇଟା କରନ୍ତୁ। ପ୍ରିୟ ଭାଇ ଭଉଣୀ ମାନେ, ତାର କଥା ମୁଁ କାହିଁକି ମାନିବି ନାହିଁ? ଯୋଉ ଲୋକ ଲୋକମାନଙ୍କୁ ଭକୁଆ କରି ଗାଈ ମୂତ ବିକୁଛି, ତାର କଥାର କି ଗ୍ୟାରେଣ୍ଟି ଅଛି? ଆମର ଦେଶରେ କ୍ଷୀର ଠାରୁ ମଧ୍ୟ ଗାଈ ମୂତର ଦାମ ବେଶୀ ବେଶୀ। ସେଥିପାଇଁ ସାବଧାନ ହେଇଯିବ। ଯଦି ୟୋଗା କଲେ ଲୋକ ଭଲ ହେଇଯାଇତେ, ଏତିକି ଦିନ ୟୋଗା କରାଉଛି, ତାର ଆଖି କାହିଁକି ଭଲ ହଉନାହିଁ? ନାଇଁ, କଣ ପାଇଁ ଭଲ ହଉନାହିଁ? ଆରେ ଔଷଧ ମିଶା ସେ ବିକୁଛି। ତ ଆପଣ ଏଇ ଧନ୍ଦା ପଡ଼ନ୍ତୁ ନାହିଁ। ପ୍ରାର୍ଥନା କରନ୍ତୁ, ଆରାଧନା କରନ୍ତୁ, ସ୍ତୁତି କରନ୍ତୁ। ଭଉଣୀମାନେ ବଢିଆ ନାଚୁଛନ୍ତି, ଘରେ ମଧ୍ୟ ଗୀତ ଲଗାନ୍ତୁ, କିଛି ଗୋଟେ ଧୁମ ନାଚନ୍ତୁ ଟିକେ। ବାସ୍, କିଏ ନାହିଁ ସବୁକୁ ପଠେଇ ଦେବେ। ପିଲାମାନେ ଗଲେ, ଯଦି ଶାଶୁ ମା ଅଛନ୍ତି ତାକୁ ବି ନାଚ କରନ୍ତୁ। ମୁଁ ଖାଲି ମତେ ଆଗ ନଚେଇବୁ, ତୁ ବି ନାଚ, ଦୁଇ ଜଣ ମିଶିକରି ନାଚନ୍ତୁ। କିଛି ନାଚ ପ୍ରଭୁଙ୍କର ଉପସ୍ଥିତିରେ ଆନନ୍ଦ କରିବାଟା ଆମମାନଙ୍କର ବଳ ଅଟେ। ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ କାହିଁକି କହୁଛି ଆପଣମାନଙ୍କୁ, ପ୍ରଭୁ ଚାହୁଁଛନ୍ତି ଆମେ ଯେପରି ପବିତ୍ର ହେବୁ। ଆଉ କୋଉଠି ପବିତ୍ର? ଆମର କର୍ମକ୍ଷେତ୍ର ପବିତ୍ର। ତାପରେ କଣ ଲେଖା ଅଛି? କୋଉଠି ପବିତ୍ର ହେବେ? ଦ୍ୱିତୀୟରେ ସଦାପ୍ରଭୁଙ୍କ ଗୃହର ହାଣ୍ଡି ସବୁ। ଦ୍ୱିତୀୟ କୋଉଠି ପବିତ୍ର ହେବେ? ସଦାପ୍ରଭୁଙ୍କ ଗୃହ ମାନେ ଆପଣ ଚର୍ଚ୍ଚରେ ପବିତ୍ର ହେବେ। ପ୍ରଥମ ବିଷୟ କଣ? ବାହାରେ ପବିତ୍ର ହେବେ। ଆଉ ଦ୍ୱିତୀୟ ବିଷୟ କୋଉଠି? ପ୍ରଭୁଙ୍କର ଘରେ ପବିତ୍ର ହେବେ। ପ୍ରଭୁଙ୍କ ଘରେ ପବିତ୍ର। ଖାଲି ଆସିକି ଖାଲି ଗୀତ ଗାଇଲା ବେଳକୁ ତୁ ପବିତ୍ର ପବିତ୍ର ହେ, ପ୍ରଭୁ କହିବେ ମତେ ହେ ବୋଲି କରେ, ତୁଇ ହେ, ତୁ ମତେ କଣ କହୁଛୁ? ତୁ ପବିତ୍ର ପବିତ୍ର ହେ ବୋଲି ତୁ କହିଲେ ବି ପବିତ୍ର, ନ କହିଲେ ବି ପବିତ୍ର। ତୁ ହେ, ମତେ କଣ ହେ ହେ ବୋଲି କହୁଛୁ? ପ୍ରିୟ ଭାଇ ଭଉଣୀ ମାନେ, ଆମର ପବିତ୍ରତା କେମିତି? ଚର୍ଚ୍ଚରେ ଆସିଲେ ପବିତ୍ର ଆତ୍ମା ବାଜା ବାଜା କେତେ ବୋଲେ ଏମିତି ବାଜା ବଜେଇଲା ପବିତ୍ର ଆତ୍ମା ଆସିବେ ବୋଲା ଭଳିଆ କିଛି ଆସିବେ ନାହିଁ। ଯୋଉ ଲୋକମାନେ ରାତି ଯାକ ଟିଭି ଦେଖୁଛନ୍ତି ସେମାନେ ପବିତ୍ର ଆତ୍ମା ଡାକିଲେ ଆସିବେ? ମୋବାଇଲ ଦେଖ ଆସିବେ ନାହିଁ। ଯାହା କଥା କୋଉଠି ଯିବେ, କୋଉଠି ହେବେ? ଏଇଟା ତ ତାଙ୍କ ଘର କି ନାହିଁ? ପବିତ୍ର ଆତ୍ମା ଘର କୋଉଟା? ଏଇଟା। ଏଇଠି ତ ଥିବେ, ଆଉ କୁଆଡେ ଯିବେ, କୁଆଡେ ହେବେ? ପ୍ରିୟ ଭାଇ ଭଉଣୀ, ସବୁ ଗୀତ ଗାଆନ୍ତୁ, ଗାଇବାକୁ ତ ବଢିଆ ଲାଗୁଛି। ପବିତ୍ର ଆତ୍ମା କଣ? ସେ ତ ଏଇଠି ଅଛନ୍ତି, ଆରେ କଣ ପାଖେ ଥିବା ଲୋକ ଆ ବୋଲେ, ଆରେ କଣ ଅନ୍ଧଟା ନା କଣ? ଆ ବୋଲେ ଦେଖୁଛୁ କି ନାଇଁ ମୁଇଁ ଅଛି। ମୂଳ କଥା କଣ? ଆମେ ସପ୍ତାହ ଯାକ ଯେମିତି ଜୀବନ କାଟୁଛୁ, ସେ ଜୀବନରେ ପବିତ୍ର ଆତ୍ମା ଥିଲା ଭଳିଆ ଲାଗୁନାହିଁ। ସେଥିପାଇଁ ଆମକୁ ସୁହାଇଲା ଭଳିଆ ଗୀତ ଗୁଡାକ ଆସୁଛି। କଣ? ପବିତ୍ର ଆତ୍ମା ଆ, ଏ ଆ ବୋଲେ ଆଇବେ, ଯା ବୋଲେ ଯିବେ। ମୋର ପ୍ରିୟ ଭାଇ ଭଉଣୀ ମାନେ, କଣ କୋଉଠି ପବିତ୍ର? ପ୍ରଭୁଙ୍କ ଗୃହରେ ପବିତ୍ରତା। ଆଉ ବିଶେଷ କରି ଗୀତ ସଂହିତା 93 ପର୍ବ 5 ପଦରେ ପଢିବେ। ଗୀତ ସଂହିତା 93 ତାର 5।
ହେ ସଦାପ୍ରଭୁ, ନଦୀ ସକଳ ବଢ଼ି ଉଠିଅଛନ୍ତି, ନଦୀ ସବୁ ଆପଣା ଆପଣା ତୁମ୍ଭର ପ୍ରମାଣ ବାକ୍ୟ
ହେ ସଦାପ୍ରଭୁ, 93 5। ଆଉ ତୁମର ପ୍ରମାଣ ବାକ୍ୟ ଅତି ନିଶ୍ଚିତ।
ଅତି ନିଶ୍ଚିତ। ହେ ସଦାପ୍ରଭୁ, ପବିତ୍ରତା ସର୍ବଦା
ହେ ସଦାପ୍ରଭୁ, ପବିତ୍ରତା ସର୍ବଦା ତୁମ ଗୃହର ଶୋଭା।
ଶୋଭା।
କଣ ପ୍ରଭୁଙ୍କ ଘରର ଶୋଭା? କଣ ପ୍ରଭୁଙ୍କ ଘରର ଶୋଭା ହଉଛି ପବିତ୍ରତା। ଯଦି ଆପଣଙ୍କ ଜୀବନରେ ପବିତ୍ରତା ଅଛି, ଆପଣ ପ୍ରଭୁଙ୍କ ଘରର ଶୋଭା। କଣ ହଉଛି ପ୍ରିୟ ଭାଇ ଭଉଣୀ ମାନେ, ଆପଣ ଯାହା ବି କରି ଚର୍ଚ୍ଚ ଆସିପାରିବେ, କିନ୍ତୁ ଯାହା ବି କରି ସ୍ୱର୍ଗକୁ ଯାଇପାରିବେ, ଏଇଟା ମାଇଣ୍ଡରେ ଫିକ୍ସ କରନ୍ତୁ। ଏଇ ଦିନମାନଙ୍କରେ ଦେଖନ୍ତୁ, ପବିତ୍ରତା ବିଷୟରେ ଶିକ୍ଷା ପ୍ରାୟ ଦୁର୍ଲଭ, ପ୍ରାୟ ନାହିଁ। କୋଉଟା? ଆଶୀର୍ବାଦ, ସୁସ୍ଥତା, ବଡ ବଡ ପ୍ରସଙ୍ଗ ଗୁଡାକ ଛୋଟ ଛୋଟ କୁଆଡେ ପଳେଇଲା। ଆପଣ କେବେ ପ୍ରଭୁଙ୍କ କ୍ରୋଧ ବିଷୟ ଶୁଣିଥିଲେ? ପ୍ରଭୁଙ୍କ କ୍ରୋଧ ବିଷୟରେ ପ୍ରଚାର ଶୁଣିଛନ୍ତି? ପ୍ରଭୁଙ୍କର ଦଣ୍ଡ ବିଷୟରେ, ନର୍କ ବିଷୟରେ, ପବିତ୍ରତା ବିଷୟରେ ମିସିଂ। ଯୋଉଟା ଆମକୁ ଦରକାର ସେଇଟା ମିସିଂ, ବାକି ସବୁ ଶୈତାନ ବି ଖୁସି, ଚାଲ ବଢିଆ ଚାଲିଛି, ଚାଲୁ, ସୁସ୍ଥତା ବଢିଆ। ଏ କିଡନୀ ଯାହାର ଖରାପ ହେଇଛି ତା ପାଇଁ କାନ୍ଦି କାନ୍ଦି ଆମେ ପ୍ରାର୍ଥନା କରୁଛୁ ମଦୁଆ ପାଇଁ, କିଡନୀ ଭଲ ହେଲେ ଆଉ ଥରେ ପିଇବାକୁ ଯାଉଛି କି ନାହିଁ? ଯାଉଛି। ଆରେ କହୁଛି ନାଇଁ, ବିଶାଖାପାଟଣାର ଡକ୍ଟର ମାନେ ବହୁତ ଭଲ, ଭଲରେ ମତେ ଚିକିତ୍ସା, ତାକୁ ଚିକିତ୍ସା କଲେ ପୁଣି ଆମେ ମଣ୍ଡଳୀ ଲୋକ କନ୍ଦା ବାବା ପ୍ରାର୍ଥନା, ତାର ସ୍ତ୍ରୀ କାନ୍ଦି କାନ୍ଦି ପ୍ରାର୍ଥନା, ଏଠି ପାଷ୍ଟର 100 ଟଙ୍କା ନେଇ ସେ କାନ୍ଦି କାନ୍ଦି। ଆମକୁ କଣ ପଇସା ମିଳିଲେ ବି ବିଶ୍ୱାସ, ନ ମିଳିଲେ ମଧ୍ୟ ଆମେ ପ୍ରାର୍ଥନା କରୁଛୁ। ୟାର ଭିତରେ ଇଏ ମଦୁଆ ଭଲ ଆସିଲେ ସେ ନୂଆ ଡ୍ରାମା କରୁଛି। ପ୍ରିୟ ଭାଇ ଭଉଣୀ ମାନେ, ପବିତ୍ରତା ପ୍ରଭୁଙ୍କ ଘରର ଶୋଭା, ଆଉ ସେଇଟା ଏଇ ଦିନମାନଙ୍କରେ ମଣ୍ଡଳୀରେ ମିସିଂ ଅଛି। ମୁଁ କାହିଁକି ଆଜି ପବିତ୍ରତା ବିଷୟ କହୁଛି ଯେ ପବିତ୍ରତା କୋଉଠି? ଆପଣଙ୍କର କର୍ମକ୍ଷେତ୍ରରେ ପବିତ୍ରତା, ପ୍ରଭୁଙ୍କ ଗୃହରେ ପବିତ୍ରତା। ତାପରେ ଲେଖାଯାଉଛି ଯିହୁଦା ଓ ଜେରୁସାଲମର ହାଣ୍ଡି ସବୁ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ପବିତ୍ର ହେବ। ତାମାନେ କଣ? ଡୋମେଷ୍ଟିକ ଲାଇଫ, ପାରିବାରିକ ଜୀବନରେ, ଆପଣଙ୍କ ପରିବାରରେ କଣ ହେବାର ଅଛି? ଆପଣ ପବିତ୍ର ଥିବା ଅଛି। ପବିତ୍ରତା ତିନିଟା ଜାଗାରେ, ଗୋଟେ ହଉଛି ଆପଣଙ୍କ କର୍ମକ୍ଷେତ୍ରରେ, ଦ୍ୱିତୀୟଟା ହଉଛି ମଣ୍ଡଳୀ ଭିତରେ, ଆଉ ତୃତୀୟଟା ଆପଣଙ୍କ ପରିବାର ମଧ୍ୟରେ। ଆଜି ପ୍ରାର୍ଥନା କରିବା, ଆମେ ବାହାରେ ଗଲେ ପବିତ୍ର କି? ବାହାରେ ଗଲେ ପାଶୋରି ଯାଉଛୁ ଆମେ କଣ ବୋଲିକି, କିନ୍ତୁ ଲୋକମାନେ ଦେଖୁଛନ୍ତି, ଲୋକମାନେ ଦେଖୁଛନ୍ତି। ପ୍ରଭୁଙ୍କ ଦାସ ସକାଳେ ଗୋଟେ କଥା କହୁଥିଲେ, ଆପଣ ବାଇବଲ ପଢନ୍ତି କିନ୍ତୁ ଲୋକମାନେ ଆପଣଙ୍କୁ ପଢନ୍ତି। ଆପଣ ବାଇବଲ ପଢୁଛନ୍ତି କିନ୍ତୁ ଲୋକମାନେ କଣ କରୁଛନ୍ତି? ଆପଣଙ୍କୁ ପଢୁଛନ୍ତି। ଆପଣ କଣ, କୋଉ ପ୍ରଭୁଙ୍କୁ ସେବା କରୁଛନ୍ତି? ଏଇଟା।
ଏଇଟା ଲୋକମାନେ ଆପଣଙ୍କୁ ଦେଖି ଜାଣୁଛନ୍ତି। ତେଣୁ ଆପଣଙ୍କର ଘରୋଇ ଜୀବନରେ, ଆପଣଙ୍କ ମାଣ୍ଡଳିକ ଜୀବନରେ, ଆପଣଙ୍କ କର୍ମକ୍ଷେତ୍ରରେ ମଧ୍ୟ ପବିତ୍ର ହେବା ଦରକାର। ପ୍ରଭୁ ଆଜି ଆମମାନଙ୍କୁ ଅନୁଗ୍ରହ କରନ୍ତୁ, କାରଣ ପବିତ୍ରତା ଆମକୁ ଏଟ୍ ଏନି କଷ୍ଟ ହେବା ଦରକାର। ଏଇଟା କଣ ନିହାତି ଦରକାର, ନିହାତି ପ୍ରୟୋଜନୀୟ ବିଷୟ। ରୋମୀୟ 12 ପର୍ବ ତାର ପ୍ରଥମ ପଦରେ ପଢିବେ। ରୋମୀୟ 12 ପର୍ବ ତାର ପ୍ରଥମ ପଦ।
ଅତଏବ ହେ ଭାଇମାନେ, ମୁଁ ତୁମ୍ଭମାନଙ୍କୁ ଈଶ୍ୱରଙ୍କ ଦୟା ହେତୁ
ହଁ, ଅତଏବ ହେ ଭାଇମାନେ, ମୁଁ ତୁମମାନଙ୍କୁ ଈଶ୍ୱରଙ୍କ ଦୟା ହେତୁ ବିନତି କରୁଅଛି,
ତୁମ୍ଭେମାନେ ଆପଣା ଆପଣା ଶରୀରକୁ
ତୁମେମାନେ ଆପଣା ଆପଣାକୁ ଶରୀରକୁ ସଜୀବ, ପବିତ୍ର ଓ ଈଶ୍ୱରଙ୍କ ସୁଗ୍ରାହ୍ୟ ବଳି ରୂପେ ଉତ୍ସର୍ଗ କର।
ସଜୀବ, ପବିତ୍ର ଓ ଈଶ୍ୱରଙ୍କ ସୁଗ୍ରାହ୍ୟ ବଳି ରୂପେ, ଏହା ତ ତୁମ୍ଭମାନଙ୍କର ଯୁକ୍ତିଯୁକ୍ତ ଉପାସନା।
ଏହା ତ ତୁମମାନଙ୍କର ଯୁକ୍ତିଯୁକ୍ତ। କଣ? ଆପଣଙ୍କ ଶରୀରକୁ ପବିତ୍ର ଭାବରେ ଉତ୍ସର୍ଗ କରିବା। ସନ୍ଧ୍ୟା ସମୟ ଏଟା ଉତ୍ସର୍ଗ କରିବା ସମୟ, ନୈବେଦ୍ୟ ଉତ୍ସର୍ଗ କରିବା ସମୟ। ଆପଣ କଣ କରିବେ ଆଜି ସନ୍ଧ୍ୟାରେ? ନିଜକୁ ଉତ୍ସର୍ଗ କରିବେ। ପ୍ରଭୁ କହିବେ, ପ୍ରଭୁ ମୁଁ ନିଜକୁ ଉତ୍ସର୍ଗ କରୁଛି ତୁମ ହାତରେ। ଏଇଟା ଆଜି ପ୍ରାର୍ଥନା ଆପଣଙ୍କର ହେବା ଦରକାର। ପ୍ରିୟ ଭାଇ ମାନେ, ପବିତ୍ରତା ପାଇଁ ଉତ୍ସର୍ଗ ହେବା ନାହିଁ, ପବିତ୍ରତା ସହ ଉତ୍ସର୍ଗ ହେବା। କେବଳ ପବିତ୍ରତା ପାଇଁ ନୁହଁ, ପବିତ୍ରତା ସହ। ଆପଣ ଦେଖିବେ ପବିତ୍ରତାର ଦୁଇଟି ପାର୍ଶ୍ୱ, ଦୁଇଟି ପାର୍ଶ୍ୱ ଯଦି ଆପଣ ଦେଖିବେ, ଏବ୍ରୀ ତାର ପ୍ରଥମ ଅଧ୍ୟାୟ ତାର 9 ପଦ, ଏବ୍ରୀ ତାର 1 ପର୍ବ ତାର 9 ପଦ।
ତଥାପି ମୁଁ ଦୁଃଖ ପାଉନାହିଁ। ତୁମେ ଧାର୍ମିକତାକୁ ପ୍ରେମ କରିଅଛ
ତୁମେ ଧାର୍ମିକତାକୁ ପ୍ରେମ କରିଅଛ।
ଓ ଅଧାର୍ମିକତାକୁ ଘୃଣା କରିଅଛ।
କଣ କଣ ଲେଖା ହେଇଛି ଆଉଥରେ ପଢିବେ।
ତୁମେ ଧାର୍ମିକତାକୁ ପ୍ରେମ କରିଅଛ
ତୁମେ ଧାର୍ମିକତାକୁ ପ୍ରେମ କରିଅଛ।
ଓ ଅଧାର୍ମିକତାକୁ ଘୃଣା
ହଁ, ଖାଲି ଧାର୍ମିକତାକୁ ପ୍ରେମ କଲେ ହେବ ନାହିଁ, କଣ କରିବାର ଅଛି? ଅଧାର୍ମିକତାକୁ ଘୃଣା ମଧ୍ୟ କରିବାର ଅଛି। ଏ ଦୁଇଟା ପାର୍ଶ୍ୱ। କେବଳ ଈଶ୍ୱରକୁ ପ୍ରେମ କଲେ ହେବ ନାହିଁ, କଣ କରିବାର ଅଛି? ମନ୍ଦତାକୁ ଘୃଣା ମଧ୍ୟ କରିବାର ଅଛି। ଖାଲି ଧାର୍ମିକତା, ପ୍ରଭୁ ମତେ ଧାର୍ମିକ କରିଦିଅ ରାଜା ବୋଲି ରାତି ଯାକ ଟିଭି ଦେଖିଲେ କୁଆଡ଼େ ଧାର୍ମିକ କରିବେ? ପର ସ୍ତ୍ରୀ ସହିତ ଦେଖି ଗପୁଥିବ, ସତ ନା? ଆଜିକାଲି କଣ ହେଇଗଲା, ଏ ନ ଜାଣିଲା ନ ଚିହ୍ନିଲା ଲୋକମାନଙ୍କୁ ମଧ୍ୟ ଜୁମ୍ ହେଇଗଲା କି ନାହିଁ? ଏ ଜୁମ୍ରେ ସବୁକୁ ଦେଖୁଛି କି? କେତେ ଜଣ କଣ କରିବେ? ତାହେଲେ ଜୁମ୍ରେ ବସି ଆକୁ ଦେଖୁଥିବେ, ବାକ୍ୟ ଶୁଣୁଛି ନାଇଁ, ମୁଁ ଜୁମ୍ ମିଟିଂରେ ଆସୁଛି, ମୋର ବି ଗୋଟେ ଜୁମ୍ ଅଛି, ମୁଁ ବି ଜୁମ୍ ମିଟିଂରେ ଯାଏ। ଏଟା ଆପଣଙ୍କୁ ବାସ୍ତବ ସମସ୍ୟା ଗୋଟେ କହିଦେଉଛି। ସେଇଠି ବସିକରି ତାପରେ ଜୁମ୍ ସରିଲା ପରେ ତାକୁ କଲ୍ କରିବ, ଭଉଣୀ ଆପଣଙ୍କ ମୁହଁଟା କାହିଁକି ଶୁଖି ଯାଇଥିଲା? ତା ସ୍ତ୍ରୀର ମୁହଁ ଗୋଟେ ମାସ ହେଲା ଶୁଖିଛି, ସେଟା ଦୁଶୁ ନାହିଁ, ଆର ମୁହଁଟା ଶୁଖିଲାଟା ଦୁଶୁଛି। ପ୍ରିୟ ଭାଇ ଭଉଣୀ ମାନେ, ଥରେ ଜଣକୁ ଗାଳି କଲାରୁ ମତେ ଡାକୁ ନାହିଁ, ଡାକିଲେ ଡାକ, ନହେଲେ ନାହିଁ। କାହାକୁ ଗୀତ ଗାଇବାକୁ ଦେଇଦବ, କାହାକୁ ପ୍ରାର୍ଥନା ପାଇଁ ଦେଇଦେବ, କାହାକୁ ଇଣ୍ଟରସେସରୀ ପ୍ରେୟର, କିଏ ବାଇବଲ ପଢିବ, କିଏ ପ୍ରଚାର କରିବ, ଏ ଟିପଟାପ ହେଇକରି ଜୁମ୍ରେ ବସିଥିବ। ଦୁଇ ରାଉଣ୍ଡ ଫୁଟାଇ ଦେଲା ପରେ ନ ଡାକିଲେ କିଛି ଫରକ ପଡ଼ିବାର ନାହିଁ। ମୋର ପ୍ରିୟ ଭାଇ ଭଉଣୀ ମାନେ, ଏଟାକୁ କହିବେ ନେଟ୍ ବୋଲିକରି। କିଟା ନେଟ୍? କେତେ ଜଣ ନେଟ୍ରେ ପଡି ଯାଇଛନ୍ତି, ବାହାରି ପାରିବେ ନାହିଁ। ତେଣୁ ସାବଧାନ, ପ୍ରଭୁ ଆପଣଙ୍କୁ ଗୋଟେ ଭଲ କଣଟା କାଲଭରି ଚର୍ଚ୍ଚ ପ୍ରେୟର ଟାୱାର, ଏଟା ନେଟ୍ ନାହିଁ, ଏଟା କଣ ଟାୱାର, ଆପଣଙ୍କୁ ଟାୱାର ଉପରେ ନେଇଯାଇଛି। ତେଣୁ ଆପଣମାନଙ୍କୁ ମୁଁ କହିବା ପାଇଁ ଚାହେଁ, ସାବଧାନ ହେଇଥିବେ, କାହିଁକି ଯଦି ପବିତ୍ରତାକୁ ଭଲ ପାଉଛନ୍ତି, ଅପବିତ୍ରତାକୁ ଘୃଣା ମଧ୍ୟ କରିବାର ଅଛି। ଏଇଟା ବାଇବଲ ଶିଖାଏ। ପବିତ୍ରତାର ଦୁଇଟି ପାର୍ଶ୍ୱ କଣ? ଗୋଟେ ହଉଛି ଧାର୍ମିକତାକୁ ଭଲ ପାଇବା, ଆଉ ଗୋଟେ ଅଧାର୍ମିକତାକୁ ଘୃଣା କରିବାର ଅଛି। ଆଜି ପ୍ରାର୍ଥନା କରିବା, ଆପଣ କୋଉ କୋଉ ବିଷୟକୁ ଭଲ ପାଉଛନ୍ତି, ଆଉ ସେଇ ବିଷୟ ଗୁଡାକ ଭଲ ପାଇଲେ ଏ ବିଷୟ ହେବ। ଜଣେ ଲୋକକୁ ଡାଇବେଟିସ୍ ଅଛି, ଭଲ ହେବା ପାଇଁ ଚାହୁଁଛି, ଔଷଧ ବି ଖାଉଛି, ମିଠା ବି ଯୋଉ ଯୋଉଟା ମନା ସବୁ ଖାଉଛି। ଡକ୍ଟର କହିଛି ଗୋଟେ କପ୍ ଭାତ ଖାଇବ, ସେ ଗୋଟେ କୋପା ଭାତ, ସେ କପ୍କୁ କଣ ଶୁଣିଲା, ଏ କୋପା ବୋଲି ବେଲାଟା ବଡ ବେଲା। ତାପରେ ତାକୁ କହିଲେ ଚିକେନ ଖାଇବ ନାହିଁ, ସେ ଚିକେନ ଖାଉନାହିଁ, ଚିକେନ ପକୋଡ଼ା ଖାଉଛି। ତାକୁ ମିଠା ବୋଲୁଛନ୍ତି, ସେ କୋଲ୍ଡ ଡ୍ରିଙ୍କ୍ସ ପିଉଛି, ଆରେ କଣ କହୁଛି? ପ୍ରଭୁ ମତେ ସୁସ୍ଥ କର। କାହିଁକି ମୋଟା ବଢି ଥାଉଛି, ଔଷଧ ଖାଉଛି, ବଢିଆ ଡକ୍ଟର, ତୁ ଜୀବନ ଯାକ ଔଷଧ ଖା ଆରେ ମିଠା ଖା, ସମୟ ପୂର୍ବରୁ ଫୁଲ ଷ୍ଟପ୍। ପ୍ରିୟ ଭାଇ ଭଉଣୀ ମାନେ, ଯଦି ଆପଣ ଧାର୍ମିକତାକୁ ଭଲ ପାଉଛନ୍ତି, ଅଧାର୍ମିକତା ଘୃଣା ମଧ୍ୟ କରିବା। ଦିଟା ବିଷୟ ହେବା ଅଛି, ବ୍ୟାଲେନ୍ସ ଡାଏଟ୍। ଥରେ ଜଣେ ଲୋକକୁ ନେଇଥିଲି ଡକ୍ଟର ପାଖକୁ, ତାକୁ ଡାଇବେଟିସ୍ ହେଇଛି। ଡକ୍ଟର କହିଲେ ଭାତ ଖାଇବ ନାହିଁ, ରୁଟି ଖାଇବ। ସେ ଯାଇକି କହୁଛି, ଆଜ୍ଞା ଚୁଡ଼ା ଖାଇପାରିବି କି ନାହିଁ, ଇଡଲି ଖାଇପାରିବି? ଡକ୍ଟର ମୁଣ୍ଡ ଖରାପ, ଇଡଲି ଖାଇ ହୁଏ, ଚୁଡ଼ା ଖାଇ ହୁଏ, ତମକୁ ଗୋଟେ ଗୋଟେ ବୁଝେଇବି। ତାପରେ ତାକୁ ଭାଇ ଆସ ଭାଇ, ମୁଇଁ ବୁଝେଇବି, ଆସ ତମକୁ। ସେ ବୁଝିବା ଲୋକ ନାହିଁ, ପଳେଇଲା ସେ। ମୁଁ କହିବା ପାଇଁ ଚାହେଁ ପ୍ରିୟ ଭାଇ ଭଉଣୀ ମାନେ, ଯଦି ଧାର୍ମିକ ହେବାର ଅଛି, ଅଧାର୍ମିକତା ଘୃଣା ମଧ୍ୟ। ଆପଣ କୋଉ କୋଉ ବିଷୟକୁ ଭଲ ପାଉଛନ୍ତି, ଯୋଉ ବିଷୟ ଥିବା ଦ୍ୱାରା ଆପଣ କଣ ହେଇପାରିବେ, ପବିତ୍ର ହେଇପାରିବେ, କାଢ଼ନ୍ତୁ ସେଗୁଡାକ ସବୁ। ଖାଲି ମତେ ପବିତ୍ର କର ପ୍ରଭୁ, କର କରବେ, ଆକୁ ଧରା ପଡାକୁ ଭଲ କରି କରିବେ। ମୋର ପ୍ରିୟ ଭାଇ ଭଉଣୀ ମାନେ, ଏବେ ଟାଇମ ଅଛି କଣ କରିବା ପାଇଁ ଯେ ପ୍ରଭୁ ସୁଯୋଗ ଦେଇଛନ୍ତି। ମୁଁ ପବିତ୍ରତା ବିଷୟରେ କାହିଁକି କହୁଛି ଯେ ଆମର ପ୍ରଭୁ ପବିତ୍ର ଅଟନ୍ତି। ପ୍ରଥମ ପିତର ପ୍ରଥମ ଅଧ୍ୟାୟ 15 ଆଉ 16।
ଯେଣୁ ଲେଖା ଅଛି, ତୁମ୍ଭେମାନେ ପବିତ୍ର ହୁଅ,
ଯେଣୁ ଲେଖା ଅଛି, ଯେଣୁ ଲେଖା ଅଛି ତୁମେମାନେ ପବିତ୍ର ହୁଅ।
କାରଣ ଆମ୍ଭେ ପବିତ୍ର।
ହଁ, ଲେଖା ଅଛି, ଆମର ପ୍ରଭୁ ଲେଖା ଥିଲା, ପ୍ରଭୁ ସେ ଲେଖା ଥିଲା କଥା କହିଲେ କଣ ବୋଲି କହୁଛନ୍ତି? ଯେଣୁ ଲେଖା ଅଛି, କଣ ଲେଖା ଅଛି?
କାରଣ ଆମ୍ଭେ ପବିତ୍ର।
କଣ କରି ପଢ ପୁରା ପଢ।
ଯେଣୁ ଲେଖା ଅଛି, ତୁମ୍ଭେମାନେ ପବିତ୍ର ହୁଅ,
ଯେଣୁ ଲେଖା ଅଛି ତୁମେମାନେ ପବିତ୍ର ହୁଅ, କାରଣ ଆମେ ପବିତ୍ର।
କାରଣ ଆମ୍ଭେ ପବିତ୍ର।
ତାପରେ
ଆଉ ଯେ ମୁଖାପେକ୍ଷା ନ କରି ପ୍ରତ୍ୟେକ ଲୋକର କର୍ମାନୁସାରେ ବିଚାର କରିବେ।
ଆପଣ 15 16 ମିଶେଇକି ପଢନ୍ତୁ, 15 ଆଉ 16।
ମାତ୍ର ତୁମ୍ଭମାନଙ୍କର ଆହ୍ୱାନ
ହଁ, ମାତ୍ର ତୁମ୍ଭମାନଙ୍କର ଆହ୍ୱାନକର୍ତ୍ତା କିପରି ପବିତ୍ର?
ଯେପରି ପବିତ୍ର,
ହଁ, ତୁମର ଆହ୍ୱାନକର୍ତ୍ତା ଯେପରି ପବିତ୍ର,
ତୁମ୍ଭେମାନେ ମଧ୍ୟ ଆଜ୍ଞାବହ ସନ୍ତାନମାନଙ୍କ
ତୁମ୍ଭେମାନେ ମଧ୍ୟ ଆଜ୍ଞାବହ ସନ୍ତାନମାନଙ୍କ ପରି ସମସ୍ତ ଆଚରଣରେ।
ସମସ୍ତ ଆଚରଣରେ ସେହିପରି।
ଆମେ କୋଉଠି ପବିତ୍ର? ଉଚ୍ଚାରଣରେ ପବିତ୍ର, ଆଚରଣରେ ଆମେ ସବୁ ଉଚ୍ଚାରଣ ବାଲା ଗୁଡ଼ାକ ସବୁ ବଡ଼ ବଡ଼ କଥା କହିବୁ, ପବିତ୍ରତା ବିଷୟ କହିବୁ, ଶିକ୍ଷା ଦେବୁ, ଧାର୍ମିକ ବିଷୟ କହିବୁ, ବଡ଼ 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 ବଡ଼। ଥରେ ଜଣେ ଲୋକଙ୍କୁ ଯଦି ମିଟିଂରେ ଡାକିଦେଲେ ପ୍ରାର୍ଥନା କରିବା ପାଇଁ, ସେ ମାଇକ୍ ଧରି କଣ ବୋଲି ପ୍ରାର୍ଥନା କରୁଛି? ପ୍ରଭୁ, ମୁଁ ଆପଣଙ୍କୁ କେତେ ଭଲ ପାଏ ପ୍ରଭୁ, ଆପଣ ବି ବୁଝିପାରିବେ ନାହିଁ। ବୋଲେ ଭାବି ଦେଖନ୍ତୁ, ପ୍ରଭୁକୁ କେମିତି ଭଲ ପାଇବା ଲୋକ ଇଏ ଯେ ପ୍ରଭୁ ବି ବୁଝିପାରିବେ ନାହିଁ। ପ୍ରଭୁ ଆମକୁ ଗୋଟେ କହିଲେ ତୁମେ ପବିତ୍ର ହୁଅ, ଆମେ କହୁଛୁ କେ ପବିତ୍ର? ଆମେ ଭାବି ଦେଖନ୍ତୁ ଉଲ୍ଟା ଖୋପଡ଼ି ଗୁଡାକ କଣ, କେ ପବିତ୍ର? ଅବ୍ରାହମ ପବିତ୍ର ଥିଲା କି? ଅବ୍ରାହମ ଆଡ଼େ ପଳେଇଲେ। ଦାଉଦ ପବିତ୍ର ଥିଲା କି? କିଏ ପବିତ୍ର? ମାନେ ସିଆଡ଼େ ପଳେଇଗଲେ। ପ୍ରଭୁ କହିଲେ କେ ପବିତ୍ର ନାହିଁ ରେ ବାବୁ, ମୁଇଁ ପବିତ୍ର, ତୁମେ ପବିତ୍ର। ପ୍ରଭୁ କହିବେ ନାହିଁ ସେ ଅବ୍ରାହମ କଥା, ଦାଉଦର କଥା, ସଲୋମନର କଥା ଆମକୁ କହିବେ ନାହିଁ, ଆପଣଙ୍କର ମୋର କଥା। ପ୍ରଭୁ କହୁଛନ୍ତି ମୁଁ ପବିତ୍ର, ତୁମେ ପବିତ୍ର ହୁଅ। ଆମେ ଚାହୁଁଛୁ ପ୍ରିୟ ଭାଇ ଭଉଣୀ ମାନେ, ଆମେ minority but more than majority. ଯଦି ପବିତ୍ର ହେଇଯିବୁ ଏ ଦେଶ ଥରିବ ପ୍ରିୟ ଭାଇ ଭଉଣୀ ମାନେ, ଥରିବ। ମୁଁ କହୁଥିଲି ଆମେ ଅର୍ଡିନାରୀ ଲୋକ ଅଟୁ, ବଟ୍ ଅର୍ଡେଇଡ ଲୋକ ଅଟୁ। ମୁଁ କହିପାରିବା we are ordinary but ordained. ପ୍ରଭୁଙ୍କ ଦ୍ୱାରା ପବିତ୍ର ଜାତି, ମନୋନୀତ ବଂଶ ଆମେ। ତେଣୁ କଣ ହେବାର ଅଛି? ପବିତ୍ର। ଆଜି ପ୍ରାର୍ଥନା କରିବା ତ ଛାଡ଼ବାଟା ନାହିଁ, ଏବେ କୁଆଡ଼େ ଯିବାର ନାହିଁ, ଯିବା ଲୋକ କଣ ପଳେଇଲେ ପରା। ପ୍ରେଜ ଦ ଲର୍ଡ। ହେଲା, କିଛି ବାଧା ନାହିଁ, ସେମାନେ ଡେରିରେ ଗଲେ ହବ। କବାଟ ବନ୍ଦ କର ସବୁ, ପ୍ରାର୍ଥନା କରିବା, ଯେତିକି ଅଛି ଭିତରେ ସବୁ ଛାଡ଼ବା, ତାପରେ ଯିବା। ଗୀତ ଗାଇଦେଲୁ, ତାଳି ମାରିଦେଲୁ, ନାଚିଦେଲୁ, ଏବେ ବାକି ଯାହା ଅଛି ଆଣ୍ଠେଇବାଟା କାନ୍ଦବାଟା ବାକି ଅଛି, ସେତିକି କରିବାର ଅଛି, ଏଠୁ ଯିବାର ଅଛି। ତେଣୁ ଆପଣ ୱରିଡ ହୁଅନ୍ତୁ, ଆସିଛନ୍ତି କଣ ପାଇଁ? ପ୍ରଭୁ ଆଣିଛନ୍ତି। ଆରେ ଆପଣମାନେ ମୋର ହାତରେ ଧରା ପଡ଼ିଛନ୍ତି, ମୋର ହାତରେ ଧରା ପଡ଼ିଛନ୍ତି ମାନେ ବିନା ଆଣ୍ଠେଇ କରି ଯିବେ ନାହିଁ, ବିନା କାନ୍ଦି କରି ଯିବେ ନାହିଁ, ବିନା ପାପ ଛାଡ଼ି କରି ଯିବେ।
ମୋର କାମ ପ୍ରଭୁ ମତେ ସେତିକି କାମ ଦେଇଛନ୍ତି, ଆଉ ବେଶୀ କିଛି ନାହିଁ। ମୁଁ ଗଭୀର କଥା, ନିଗୂଢ଼ କଥା, ଏତେ କଥା ମତେ ଜଣା ନାହିଁ। ସିଧା କଥା, ଆଣ୍ଠା ପାପ ଛାଡ଼, ଭଲକି ସ୍ୱର୍ଗକୁ ଯାଅ। ପ୍ରଭୁ ଯାଉ ଯାଉ ତ ପଚାରିବେ ନାହିଁ ନିଗୂଢ଼ କଥା ଗୁଡାକ, ତାର ନିଗୂଢ଼ ତତ୍ତ୍ୱ କଣ? ପ୍ରଭୁ ନିଗୂଢ଼ ନାହିଁ, ପ୍ରଭୁ ତମେ ତ ନିଗୂଢ଼ ତତ୍ତ୍ୱ ଥିଲ, ତମେ ମୋ ସାମ୍ନାରେ ଅଛ। କଥା ନା ନାହିଁ? ବାଇବଲର ନିଗୂଢ଼ ତତ୍ତ୍ୱ କିଏ? ପ୍ରଭୁ। ସେ ନିଜକୁ ପ୍ରକାଶ କଲେ ଆଉ ତାଙ୍କର ପାଖରେ ଆମେ ପହଞ୍ଚିଲେ ହେଲା। ଆଉ କେମିତି ପହଞ୍ଚିବା ଅଛି? ପବିତ୍ରତା ହେଲେ ପହଞ୍ଚିବ। ତ ପ୍ରଭୁ କଣ କହୁଛନ୍ତି? ମୁଁ ଯେମିତି ପବିତ୍ର, ମୁଁ ଯୋଉ ଡିଗ୍ରୀର ପବିତ୍ର, ତୁମେ ସେ ଡିଗ୍ରୀର ପବିତ୍ର ହେବା ଦରକାର। ପ୍ରିୟ ଭାଇ ଭଉଣୀ ମାନେ, 430 ବର୍ଷ ମିଶର ଦେଶରେ ଥିଲେ ଲୋକମାନେ। କାହାକୁ ଦେଖିଛନ୍ତି? ମିଶରର ପ୍ରଭୁମାନଙ୍କୁ ଦେଖିଛନ୍ତି। ମିଶରର ପ୍ରଭୁ କେମିତିଟା? ନଦୀ, ନୀଳ ନଦୀ। ଆମର ଗୋଟେ ନଦୀ ଅଛି ଗଙ୍ଗା ମା। ଥରେ ଜଣେ ଲୋକ କଣ ବୋଲି କହୁଛି, ଆଜ୍ଞା ଜଣେ ଲୋକର ଆଜ୍ଞା ଜୀବନ ଯାଉନଥିଲା, ସେ ଖାଲି ଏମିତି ହଉଛି, ଜୀବନ ଯାଉନି ଆଜ୍ଞା। ତାକୁ ନେଇକିରି ଗଙ୍ଗା ଜଳ ଟିକେ ପକାଇଦେଲାରୁ ଆଜ୍ଞା ସେ ମରିଗଲା। ଜଣେ କହୁଛି ସେଟା ପିଆଇଲାରୁ ମଲା, ମରିନଥାନ୍ତା, ତାକୁ ଯଦି ମିନେରାଲ ୱାଟର ଦେଇଥିଲେ ବଞ୍ଚି ଯାଇଥାନ୍ତା। କାରଣ ପୃଥିବୀର ସବୁଠାରୁ ଦୂଷିତ ପାଣି ହେଉଛି ସେଠିର ପାଣି। ପୃଥିବୀର, ମୁଇଁ କହୁନାହିଁ, ବୈଜ୍ଞାନିକ ମାନେ କହୁଛନ୍ତି, ଆର୍କିଓଲୋଜିକାଲ ଡିପାର୍ଟମେଣ୍ଟ କହୁଛି, ଜଳ ବାଲା କହୁଛନ୍ତି, ସବୁଠାରୁ କାରଣ ସେଠି ମଳ ଭାସୁଥିବ, ସବୁ ଅସ୍ନାନ ଭାସୁଥିବ, ସେ ପାଣି ଆଣିକରି ଯଦି ରୋଗୀ ଲୋକ ପିଆଇଲେ ସେ ତ ଯିବ। ପ୍ରିୟ ଭାଇ ଭଉଣୀ ମାନେ, ଆମ ଲୋକମାନେ ଜାଣିନାହାନ୍ତି। କହିଲି ପରା, ଯୋଉ ଲୋକମାନେ, ଶୁଣନ୍ତୁ ମୋର କଥା, ବ୍ରାହ୍ମଣ ମାନେ କଣ କରୁଛନ୍ତି? ତାଙ୍କର ପିଲାମାନେ ଶିକ୍ଷିତ ହଉଛନ୍ତି, ଡକ୍ଟର ହଉଛନ୍ତି, ଇଞ୍ଜିନିୟର ହଉଛନ୍ତି, ଗଭର୍ଣ୍ଣର ହଉଛନ୍ତି, କଲେକ୍ଟର ହଉଛନ୍ତି। ଆମର ଭକୁଆ ମାନେ ପାଣି ଧରିକରି ବୁଲୁଛନ୍ତି, ପାଣି ଧରିକରି, କାଉଡ଼ି ପାଣି ଧରିକରି କୁଆଡ଼େ କୁଆଡ଼େ ବୁଲୁଛନ୍ତି। କଣ ନାଇଁ, ଆମର ଇଚ୍ଛା ପୁରା କରିବ, ପାର କରେଗା। ତାଙ୍କୁ ପାର ହେବାକୁ ଇଚ୍ଛା ନାହିଁ। ସେମାନେ ପାର ହେଇଗଲେ, ବିଦେଶକୁ ପାର ହେଇଗଲେ, ଡକ୍ଟର ହେଇଗଲେ, ଇଞ୍ଜିନିୟର ହେଇଗଲେ। ଆମର ଠେଲା ବାଲା, ପରିବା ବାଲା, ଏବେ ବାଲି ମାନେ ମଧ୍ୟ, ଭଉଣୀ ମାନେ ମଧ୍ୟ। ମୁଁ ଆଶ୍ଚର୍ଯ୍ୟ ହେଇଯାଉଛି ବେଳେ ଭଉଣୀକୁ ମୁଁ ଦେଖିଲି, ଭଉଣୀ ତମେ କୁଆଡ଼େ ଯାଉଛ? ନାଇଁ, ପାଣି ଢାଳିବାକୁ ଯାଉଛି। ପାଣି ଢାଳିଲେ କଣ ହବ? ମନସ୍କାମନା ପୂର୍ଣ୍ଣ ହେଇଯିବ, ମତେ ପୁଅ ଗୋଟେ ଦରକାର, ସେ ଦେବେ। ମୁଇଁ ମୋର ଭାଷାରେ କହିଲି, ବାଇଡି ପାଣି ଢାଲି ଦେଲେ ଯଦି ପିଲା ଥିଲା ହେତା ବୋଲେ ତାର ସ୍ତ୍ରୀ ଗାଗର ମଇଳାରେ ପିଲା ପାଇତା ନାହିଁ ବୋଲେ। ଆପଣ ବୁଝୁଛନ୍ତି କି ନାଇଁ ଛାଡ଼ନ୍ତୁ, ମୁଁ ବୁଝେଇଦେଲି ସେଟା। ଯଦି କୋଉଠି ନେଇ ପାଣି ଢାଲି ଦେଲେ ପିଲା ଥିଲା ହେଇଥାନ୍ତା, ତା ନିଜର ସ୍ତ୍ରୀ ଦେହର ମଇଳାରେ ପୁଅ ପାଇନଥାନ୍ତା। ଲୋକମାନେ କଣ ବୁଝିବାର ଏବେ ଯାଏଁ ଆସିନାହିଁ। ଆମର ଲୋକମାନେ ଏବେ ଯାଏଁ ଜାଣିନାହାନ୍ତି। ଭାଇ ଭଉଣୀମାନେ ଶୁଣିଥାନ୍ତୁ ମୋର କଥାଟା। ଆପଣମାନେ ମନେ ରଖନ୍ତୁ, ଆମର ଆଦିବାସୀ, ST, SC, OBC ଏମାନେ କେବେ ବି ହିନ୍ଦୁ ହେବେ ନାହିଁ, ହିନ୍ଦୁ ନାହିଁ। ଏମାନେ 100 ବର୍ଷ ଘଣ୍ଟି ବଜାଇଲେ ମଧ୍ୟ ଏମାନେ ସେ ଡମ୍ବର ଡମ୍ବ, ଆଦିବାସୀ ଆଦିବାସୀ, ହରିଜନ ହରିଜନ। ଏମାନଙ୍କୁ କେବେ ବୁଦ୍ଧି ହେବ ସତ୍ୟ ପରମେଶ୍ୱରକୁ ମାନିବେ ନାହିଁ। ଈଶ୍ୱର କିଏ? ଯେ ପବିତ୍ର, ସେ ଈଶ୍ୱର। ସକାଳେ ଆମେ ଦେଖୁଥିଲୁ, ତାହାଙ୍କ ଠାରେ ପାପ ନାହିଁ, ପାପର ଲେଶ ମାତ୍ର ନାହିଁ। ସେ ପାପ କଣ ଜାଣନ୍ତି ନାହିଁ। ସେ ଚ୍ୟାଲେଞ୍ଜ କରି କହୁଛନ୍ତି, ମୋର ବି ପାପ ଅଛି ବୋଲି କିଏ ଦେଖାଇବ ଦେଖ। ଏମିତି ପ୍ରଭୁ କହୁଛନ୍ତି, ତୁମେ ପବିତ୍ର ହୁଅ। ଆପଣଙ୍କୁ ମୋ ପ୍ରିୟମାନେ, ପ୍ରଭୁ କହୁଛନ୍ତି ପବିତ୍ର ହେବା ପାଇଁ ଆପଣ କଣ ହେବାର ଅଛି? ପବିତ୍ର ହେବାର ଅଛି। କାରଣ ପବିତ୍ର ଯଦି ହେବେ ନାହିଁ, ସ୍ୱର୍ଗର ସ୍ୱପ୍ନ ସ୍ୱପ୍ନରେ ଏକା ଥିବ। ମୁଇଁ ବି ଭାବୁଥିଲି ସ୍ୱର୍ଗ ଯିବି ବୋଲି ଭାବୁଥିଲି, କାହିଁକି ଭାବି ଭାବି ଗଲୁ ନାଇଁ ଲୋ ଭାଇଣୀ, ପବିତ୍ର ହେଇନାଇଁ ଲୋ ନାନୀ, ପବିତ୍ର ହେଇନାହିଁ। କାରଣ ଏବ୍ରୀ 12:14 କଣ ଲେଖାଯାଉଛି? ଏବ୍ରୀ 12:14,
ସମସ୍ତଙ୍କ ସହିତ ଶାନ୍ତିରେ ରହିବାକୁ
ସମସ୍ତଙ୍କ ସହିତ ଶାନ୍ତିରେ ରହିବାକୁ ଚେଷ୍ଟା କର, ପୁଣି ଯୋଉ ପବିତ୍ରତା ବିନୁ କେହି ପ୍ରଭୁଙ୍କର ଦର୍ଶନ ପାଇବ ନାହିଁ, ସେଥିର ଅନୁସରଣ କର।
ଚେଷ୍ଟା କର। ପୁଣି ଯେଉଁ ପବିତ୍ରତା କେହି ପ୍ରଭୁଙ୍କୁ ଦର୍ଶନ ସେଥିରେ ଅନୁସରଣ
କଣ କର? ପବିତ୍ରତାର ଅନୁସରଣ କର। କାରଣ ବିନା ପବିତ୍ରତାରେ କେହି ପ୍ରଭୁଙ୍କର ଦର୍ଶନ ପାଇବ ନାହିଁ। ମୋର ଭାଇ ଭଉଣୀ ଶୁଣନ୍ତୁ, କେତେ ଗୀତ ଗାଇବେ, କେତେ ଆରାଧନା କରିବେ, କେତେ କେତେ କିଛି କାମକୁ ଦେବ ନାହିଁ, ବିନା ପବିତ୍ରତାରେ ସ୍ୱର୍ଗର ଦର୍ଶନ ହେବ ନାହିଁ। ଏତେ ମୁଁ ଆପଣମାନଙ୍କୁ ସକାଳେ ବି କହୁଥିଲି, ଭଲ ଶାଢ଼ୀ ଥାଉ କି ନଥାଉ ଯାଇ ଆସେନି। ଭଉଣୀମାନେ, ଯଦି ଆପଣଙ୍କୁ ଟିକେ ବି ଅଛି ମୁଣ୍ଡରେ, ଆପଣ କେବେ ବି 20-30 ହଜାର ଟଙ୍କା ଶାଢ଼ୀ କିଣିବେନି। କଣ କରିବେ? 1000 ଟଙ୍କାର ଶାଢ଼ୀ 10ଟା କିଣିଦେବେ, 10ଟା ସବୁବେଳେ ନୂଆ ନୂଆ ପିନ୍ଧି ବୁଲୁଥିବେ। କଣ ଲୋ, ତୁ ଏତେ ନୂଆଟା? ମୁଁ ସେ ଗୋଟେ ଲୋ ବାୟାନି, 30,000 ଟଙ୍କା ଶାଢ଼ୀ ଭଲ କରି ପିନ୍ଧି ବି ପାରିବ ନାହିଁ, ଲଣ୍ଡ୍ରିକୁ ଦେଇପାରିବ ନାହିଁ, ଦେଲେ ପଡ଼ାଇ ଦେବ ଚିନ୍ତା, ଶୁଖାଇଲେ ଚିନ୍ତା, ବସିଲେ ଚିନ୍ତା, ଅଟୋରେ ବସିଲେ ଚିରି ଯିବ ସେ ଚିନ୍ତା। 1000 ଟଙ୍କା ଆରାମରେ ପିନ୍ଧି ବୁଲ କିନା, କୋଉଠି ଲାଗିଗଲେ ଚିରିଗଲେ ବି ଖସରି ଗଲା ପରା, ଆରି ନଅଟା ଅଛି। ଆପଣ ୱାରିଡ ହୁଅନ୍ତୁ ନାହିଁ ସେଗୁଡାକ। ୱାରିଡ କଣ ପାଇଁ ହେବାର ଅଛି? ମୁଁ ପବିତ୍ର ନାହିଁ, ସେଟା ୱାରିଡ ହେବାର ଅଛି। ମୋର ପୁଅ ଚାକିରି କରୁଛି କି ନାହିଁ, ବ୍ୟବସାୟ କରୁଛି କି ନାହିଁ, ପ୍ରମୋସନ ହେଲା କି ନାହିଁ, ସେଟା ନାହିଁ, ପବିତ୍ର କି ନାହିଁ ସେଟା ଚିନ୍ତା କର। ମୋର ପୁଅ ପବିତ୍ର ନାହିଁ, ମୋର ଝିଅ ପବିତ୍ର ନାହିଁ, ମୋର ସ୍ୱାମୀ ପବିତ୍ର ନାହିଁ, ମୁଇଁ ପବିତ୍ର ନାହିଁ। ଏଠି ପ୍ରଭୁ ଆସୁଛନ୍ତି, ଖାଲି ଗାଇଲା ବେଳେ ଗାଇ ଦଉଛୁ ଖାଲି ଖେଟି ଦେବାଇବେ ମୋର ଯୀଶୁ ରାଜା, ଆଲେ ତୋର ମନ କେ ସଜା। ମତେ ସେ ଗୀତ ସେମିତି ଶୁଭୁ ନାହିଁ। ଏ ଗୀତ ଗାଇଲେ ମୋର କାନରେ ଉଲ୍ଟା ଉଲ୍ଟା ଶୁଭୁଛି। ମୋର ଟିକେ ଶୁଣିବାର ପ୍ରୋବ୍ଲେମଟା ଟିକେ ଅଛି। ମତେ କେମିତି ଶୁଭୁଛି ଜାଣିଛନ୍ତି କି? ଖେଟି ଦେବାଇବେ ମୋର ଯୀଶୁ ରାଜା, ଆଲେ ତୋର ପିଠି କେ ସଜା। କଣ ସଜା? ପିଠି କେ ସଜା, ମନ କେ ସଜା ଶୁଭୁ ନାହିଁ ମତେ। କାହିଁକି? ଆମେ ସବୁ ମାଡୁଆ ପାର୍ଟି। କାହିଁକି? ଆମେ ସବୁ ପ୍ରକାର ପାପ କାମ କରିବୁ, ସବୁ ଅଶୁଚି ଜୀବନ କାଟିବୁ, ଆହୁରି କଣ ସ୍ୱର୍ଗକୁ ମଧ୍ୟ ଯିବି ନା ଯିବି। ତ ଗୋଟେ ମଦୁଆ ମତେ ଭେଟି କଣ କହୁଛି, ମୁଇଁ ସ୍ୱର୍ଗକୁ ଯିବି ବାପା, ମୁଇଁ ଯିବି। ବାରେ ବା, ସ୍ୱର୍ଗକୁ କିଏ ଯିବୁ? ଏ ପାନ ଖାଉଛୁ କହୁଛୁ, ଯିବୁ ନା? ଏ ଯିବି ପାଇଁ ରିମୋଟ ଧରିକି ସ୍ୱର୍ଗକୁ ଯିବ। ଗଲାବେଳେ ରିମୋଟ ଛାଡ଼ି ତ ରେପଚରରେ କେମିତି କରିବ? ଛାଡ଼ି ତ ନହେଲେ ରେପଚର ସାଙ୍ଗେ ରିମୋଟ ଧରିକି ଯିବ ଉପରୁ, ହେଲୋ ନେଲ ବୋଲି ପକ। ଲାଜ ନାହିଁ। ଖ୍ରୀଷ୍ଟିଆନ ହେଇଛୁ, ରାତି 2ଟା ଯାଏ ଟିଭି ଦେଖିଥାଉଛୁ, ରାତି ସାରା ମୋବାଇଲ ଦେଖିଥାଉଛୁ, ଖ୍ରୀଷ୍ଟିଆନ ବୋଲି କହୁଛୁ। ଏଟା କୋଉ ଜାତିଆର ଖ୍ରୀଷ୍ଟିଆନ ଏଟା? ପ୍ରିୟ ଭାଇ ଭଉଣୀ ମାନେ, ଆମେ ଶେଷ କାଳର ସବୁଠାରୁ ଘୃଣ୍ୟ କଳଙ୍କିତ ଜୀବନ କାଟିବା ଲୋକ। ଆମକୁ ଦେଖିଲେ ଖ୍ରୀଷ୍ଟିଆନ ବି ହେବେନି, ହେବେ ନାହିଁ। ଆଜି ପ୍ରାର୍ଥନା ପ୍ରଥମ ବିଷୟ ପୃଥକ ଜୀବନ, ପୃଥକ ହେବାର ଅଛି। ଆଉ ଦ୍ୱିତୀୟ ବିଷୟ ଆମେ ଷ୍ଟଡି କରୁଛୁ, ଆମେ ପବିତ୍ର ହେବା ଦରକାର, ପବିତ୍ର ହେବା ଦରକାର। କାରଣ ଆମର ପ୍ରଭୁ ପବିତ୍ର ପ୍ରଭୁ। ଆଜି ପ୍ରାର୍ଥନା କରିବା, ପ୍ରଭୁ ମତେ ପବିତ୍ର ହେବାର ଅଛି। ଆପଣ ବ୍ୟବହାର ହେବେ ଭଉଣୀମାନେ, ଆପଣମାନେ ହୁଏତ ଗୋଟେ ଛୋଟ ଗାଁରୁ ଆସିଛନ୍ତି, ଛୋଟ ପରିବାର ଆସିଛନ୍ତି, ଆପଣଙ୍କୁ କେହି ଜାଣନ୍ତି ନାହିଁ। ଆପଣ ପବିତ୍ର ହୁଅନ୍ତୁ, ଲୋକ ଜାଣିବେ। ପବିତ୍ର ଲୋକ କେବେ ବି ଅନନୋନ ହେଇକି ରହିବ, ପବିତ୍ର ଲୋକ କେବେ ବି ଅଜ୍ଞାତ ହେଇ ରହିବ ନାହିଁ। ପ୍ରିୟ ଭାଇ, ଯଦି ପବିତ୍ର ହେଲେ, ମୁଁ କହିବା ପାଇଁ ଚାହେଁ, ଏଇ ଜୁମ୍ର ଆଗାମୀ ଏପିସୋଡରେ ଏତିକି ଲୋକ ନାହିଁ, ଆଉ କେତେ ଗୁଣ ଲୋକ ଆସିବେ। ଆଉ ଆମେ କହିବା ପାଇଁ ଚାହୁଁଛି, ଆଗାମୀ ମିଟିଂ ଏଠି କରିବୁ ନାହିଁ ଆମେ। Praise the Lord. ଆଗାମୀ ମିଟିଂ ଏଠି ଅଣବ ନା, ଆମକୁ ଷ୍ଟାଡିୟମ ଦରକାର। ଅତି କମରେ କଣ ଗୋଟେ 1500 2000 ଲୋକ ହେବାର ଅଛି କି ନା ଆଜ୍ଞା? ହେବାର ଅଛି ନା। ଏଟା ଆରମ୍ଭ କରିବା ପାଇଁ ଏ ଜାଗା ଆମେ ଇତିହାସରେ କହିପାରିବୁ। କୋଉଠି କରିଥିଲୁ? ସିୟୋନ ମଣ୍ଡଳୀରେ ଆମର ପ୍ରଥମ ବାର୍ଷିକ ସଭା କଲୁ। ତାପରେ ଦ୍ୱିତୀୟ, ତୃତୀୟ, ଆରି କୋଟି କୋଟି କରି କରି ଲାଷ୍ଟକୁ ପଡ଼ିଆ ବଣ୍ଟି କରିବୁ। ସେ ଟାଇମ ଆସୁଛି। ଖାଲି ପବିତ୍ର ହୁଅନ୍ତୁ ତ, ପବିତ୍ର ହୁଅନ୍ତୁ ପ୍ରିୟ ଭାଇ ଭଉଣୀ। ଯଦି ପବିତ୍ର ହେବେ, ଏବେ ପ୍ରଭୁ ମତେ ବ୍ୟବହାର କରୁଛନ୍ତି। କାଲି ଯଦି ପବିତ୍ରତା ଗଲା, ଘରେ ବସିବା କଥା ଚୁପ୍ ହେଇକରି। ମୁଁ ସମସ୍ତଙ୍କୁ କୁହେ, ଯେଉଁମାନେ ଗୀତ ଗାଉଛନ୍ତି, ଆରାଧନା କରୁଛନ୍ତି, ଗୀତ ଲେଖୁଛନ୍ତି, ଯେତେ ସୁନ୍ଦର ଗୀତ ଲେଖିବା ଲୋକ ମଧ୍ୟ ପବିତ୍ରତା ପଳେଇଲେ ତାର ଗୀତକୁ କୁକୁର ପଚାରିବନି। ପରେ ଖାଲି ଦେଖୁଥିବ ସକାଳେ ସନ୍ଧ୍ୟାରେ ଯାଉନାହିଁ। କାଲି 2000 ଥିଲା, ଆଜି 200 ହେଲା, 200 ସେତିକି ବି ଦେଖୁଛନ୍ତି, ଦେଖିବେ ବି ନାହିଁ ଲାଷ୍ଟ। କାରଣ ପବିତ୍ରତା ହରାଇଲା ପରେ ସେ ଲୋକର କିଛି ଭ୍ୟାଲ୍ୟୁ ନଥାଏ, କିଛି ଭ୍ୟାଲ୍ୟୁ ନଥାଏ। ତେଣୁ ଆଜି ଆପଣ ପ୍ରାର୍ଥନା କରିବେ। ମୁଁ କହୁଥିଲି ଆପଣମାନଙ୍କୁ, ଟିକେ ପଢିବେ ଯାତ୍ରା ପୁସ୍ତକ ତାର 15 ପର୍ବ 11 ପଦ। ଯାତ୍ରା 15:11, ଯାତ୍ରା 15:11।
ହେ ସଦାପ୍ରଭୁ,
ହେ ସଦାପ୍ରଭୁ, ହେ ସଦାପ୍ରଭୁ ଦେବ, ଭାଇ ସାଉଣ୍ଡ ଟିକେ ଠିକ କର, ଏଇଟା ସାଉଣ୍ଡ ଟିକେ ଭଲ କର।
ଦେବଗଣ ମଧ୍ୟରେ ତୁମେ
ହଁ, ହେ ସଦାପ୍ରଭୁ, ଦେବଗଣ ମଧ୍ୟରେ ତୁମ୍ଭ ତୁଲ୍ୟ କିଏ?
ଦେବଗଣ ମଧ୍ୟରେ ତୁମ୍ଭ ତୁଲ୍ୟ କିଏ? ତୁମ ସମାନ ପବିତ୍ରତାର
ତୁମ୍ଭ ସମାନ ପବିତ୍ରତାରେ ଆଦରଣୀୟ, ପ୍ରଶଂସାରେ ଭୟାନକ,
ପ୍ରଶଂସାରେ
ଆଶ୍ଚର୍ଯ୍ୟ କର୍ମକାରୀ କିଏ? ଆଉ ଟିକେ ଧୀରେ ଧୀରେ ପଢିବା ଏଇଟା। ସମସ୍ତେ ଦେଖନ୍ତୁ। ହଁ, ହେ ସଦାପ୍ରଭୁ, କି ପ୍ରଭୁ? ସଦାପ୍ରଭୁ ନା, ହେ ସଦାପ୍ରଭୁ। ହଁ, ଦେବଗଣ ମଧ୍ୟରେ ତୁମ୍ଭ ତୁଲ୍ୟ କିଏ? ହଁ, ତୁମ୍ଭ ସମାନ ପବିତ୍ରତାରେ। ପ୍ରଥମଟା କଣ? ପବିତ୍ରତା। ପ୍ରଥମରେ କଣ? ପବିତ୍ରତା। ଏମାନେ କଣ ଦେଖିଲେ? ପ୍ରଥମରେ ପବିତ୍ରତା, ତାପରେ ଆଦରଣୀୟ, ପ୍ରଶଂସାରେ ଭୟାନକ ଓ ଆଶ୍ଚର୍ଯ୍ୟ କର୍ମକାରୀ କିଏ? ଆଶ୍ଚର୍ଯ୍ୟ କ୍ରିୟାକାରୀ କିଏ? ଆଶ୍ଚର୍ଯ୍ୟ ପ୍ରଥମ ନା ଶେଷ? ଶେଷ। ପବିତ୍ରତା ପ୍ରଥମ। ପ୍ରିୟ ଭାଇ ଭଉଣୀ ମାନେ, ମଣ୍ଡଳୀକୁ କୁହନ୍ତୁ, ଆଗ ପବିତ୍ରତା, ତାପରେ ଆଶ୍ଚର୍ଯ୍ୟ କର୍ମ। ଆଜିକାଲି ମଣ୍ଡଳୀ ଖ୍ରୀଷ୍ଟିଆନ ସମ୍ପ୍ରଦାୟରେ ଆଗ କଣ? ଆଶ୍ଚର୍ଯ୍ୟ କର୍ମ। ଆଶ୍ଚର୍ଯ୍ୟ କର୍ମ ନାହିଁ। ଆଶ୍ଚର୍ଯ୍ୟ କର୍ମ ଆପଣଙ୍କ ସ୍ୱର୍ଗକୁ ନେବ ନାହିଁ, ପବିତ୍ରତା ଆପଣଙ୍କ ସ୍ୱର୍ଗକୁ ନେବ। ସେଥିପାଇଁ ଯୋଉଠି ଆଶ୍ଚର୍ଯ୍ୟ କର୍ମ, ଦୌଡ଼ି ବୁଲନ୍ତୁ ନାହିଁ, ପବିତ୍ରତା କୋଉଠି ମିଳିବ ସେଠି ଯାଆନ୍ତୁ। ଦେଖନ୍ତୁ, ଏଇ ଜୁମରେ ବସିବା ଦ୍ୱାରା ଆପଣଙ୍କ ଜୀବନ ବଦଳିଛି, ପ୍ରାର୍ଥନା ଜୀବନ ବଦଳିଛି, ସାକ୍ଷ୍ୟ ବଦଳିଛି, ବ୍ୟବହାର ବଦଳିଛି, ଚାଲିଚଳନ ବଦଳିଛି ନା ନାହିଁ? ନହେଲେ ଏତେ ଦୂର ଆଇବେ କି? ଆଇବୁ ଆମେ ତ ଆମ ପାଖ ଚର୍ଚ୍ଚରେ ନ ଯିବା ଲୋକ। କୋଉଠୁ କୋଉଠୁ ଆସୁଛନ୍ତି ବୋଲି ସକାଳେ କହୁଥିଲେ, ଫୁଲବାଣୀ, ବଲାଙ୍ଗୀର, ସମ୍ବଲପୁର, ବରଗଡ଼, ଉମରକୋଟ, ତାପରେ କଳାହାଣ୍ଡି, ନବରଙ୍ଗପୁର, ଗଜପତି, ଜୟପୁର, ଆରେ ରାୟଗଡ଼ା ବି, ହଁ, କଟକ ଆଉ ଜୟପୁର ହେଲା। ପ୍ରିୟମାନେ, ଏତେ ଦୂରରୁ ହାତର ଖାଇବ ରାସ୍ତା ଖାଇବୁ ଆମେ। ଏଠି ଦଉଛନ୍ତି ୱାନ୍ ୱେ ଫେୟାର? ଏଠି ୱାନ୍ ୱେ ଫେୟାର ନାହିଁ, ଆମେ ଦେଇକି ଯିବା ପାଇଁ ପଡୁଛି। ସକାଳେ ଦାନ ହେଇଛି, ଏବେ ବି ହେବ କି କେମିତି ମୁଁ ଜାଣିନାହିଁ। କାଲିକି ତ ବାଧ୍ୟରେ ହେବ, କାଲିକି ଭଲ କରି ହେବ, ପୁରା ଝାଡ଼ାଝୁଡ଼ି କରିଦେବେ। ଖାଲି ଗାଡ଼ି ଭଡ଼ା, ଅଟୋ ଭଡ଼ା ଧରିକରି ଯିବେ। କାରଣ ଯେତିକି ମିଟିଂର ବଳକା ଖର୍ଚ୍ଚ ତାହେଲେ ହେଇଯିବାର ଅଛି। ଆପଣଙ୍କ ଜୁମ୍ ମିଟିଂର ଲାଷ୍ଟ ଆନାଉନ୍ସମେଣ୍ଟ ଯେବେ ହେବ, କହିବାର ଅଛି ପଇସା ବଳିଲା ବୋଲି ଗୋଟେ ଆସିବାର ଅଛି। ଏଇ ଶବ୍ଦ ଆମେ ଶୁଣିବାର ଅଛି, ପଇସାଟା ବଳିଲା, କଣ କରିବା ମୁଁ ମତେ ପଚାରିଲେ କହିବି। ମୋର ପ୍ରିୟ ଭାଇ ଭଉଣୀ ମାନେ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆମର ଜୀବନ ଏମିତି ହେବା ଦରକାର। କାହିଁକି ଆମର ପ୍ରଭୁ ପବିତ୍ର ପ୍ରଭୁ ଅଟନ୍ତି। ଆଶ୍ଚର୍ଯ୍ୟ, ଏବେ ଦେଖନ୍ତୁ, ଆଶ୍ଚର୍ଯ୍ୟ କର୍ମ କଲେ କେତେ, ନ କଲେ କେତେ। ଶଦ୍ରକ, ମୈଶକ, ଅବେଦନଗୋ କଣ ବୋଲି କହୁଛନ୍ତି? ଡରାଉଛନ୍ତି, ଦେଖ, ଯଦି ପ୍ରଣାମ କରିବ ନାହିଁ, ଅଗ୍ନି ମଧ୍ୟରେ ପକାଇଦେବୁ। ଏ ତିନି ଲୋକ ହସିଦେଲେ, ମହାରାଜ, ଏ କିଣ୍ଡର ଗାର୍ଡେନର କଥା ଆରି କାହାକୁ କୁହନ୍ତୁ, ଏଇଟା ଆମକୁ ଆପଣ କୁହନ୍ତୁ ନା। ଆମର ପ୍ରଭୁ ଅଗ୍ନି ମଧ୍ୟରୁ ରକ୍ଷା କରିବା ପାଇଁ ସାମର୍ଥ୍ୟ ଅଟନ୍ତି। ସେ ରକ୍ଷା କରିବେ। ସେ ରକ୍ଷା କରନ୍ତୁ କି ନ କରନ୍ତୁ, ଆମେ ପ୍ରଣାମ କରିବୁ। ଏଇ ଟେଷ୍ଟିମନି ଆମ ଦେଶରେ ଶୁଣିବାର ଅଛି। ଘର ଭାଙ୍ଗିଦେବୁ, ପ୍ରେଜ ଦ ଲର୍ଡ। ଚର୍ଚ୍ଚ ମିଶା ଭାଙ୍ଗିବୁ, ହାଲେଲୁୟା। ସାମାନ ପତ୍ର ଚପୁ ଚପ କିଛି ଆପଣ ଦେଖୁଛନ୍ତି। ଶୁଣନ୍ତୁ, ମଣିପୁରରେ ଏତେ ବଡ ତାଡ଼ନା ହେଲା, ଏବେ ଯାଏ ଚାଲିଛି, କିନ୍ତୁ 0% ଲୋକ ପଛକୁ ହଟିନା। କିଏ ବି ପଛକୁ କିଏ ବି ହଟିନାହାନ୍ତି। ଏଇଟା ଟେନସନ ଆମର ବୁଢାର ମୁଣ୍ଡରେ। ଏଇଟା ଟେନସନ, ତାକୁ ମଧ୍ୟ ଟେନସନ ହେଇଯାଉଛି। କଣ ଏତେ ତାଡ଼ନା କଲା ପରେ ମଧ୍ୟ ଦେଖନ୍ତୁ, ଆମର କନ୍ଧମାଳର କଥା, ଏ କନ୍ଧମାଳରେ ପୁରା ଗାଁକୁ ଗାଁ ପୁରେଇ ଦେଲେ, ଚର୍ଚ୍ଚ ଭାଙ୍ଗିଦେଲେ, ଲୋକକୁ ମାରିଦେଲେ, ଜିନିଷ ପତ୍ର ନେଇଗଲେ, ଗାଁରୁ ତଡ଼ିଦେଲେ, ଗୋଟେ ସିଙ୍ଗଲ ଲୋକ ମଧ୍ୟ ପଛକୁ ହେଇନାହାନ୍ତି। କଣ ପାଇଁ? ଏଠୁ ବୁଝିବା କଥା, ଆମେ ପଇସା ଖିଆ ଖ୍ରୀଷ୍ଟିଆନ ନୋ, ପଇସା ଦିଆ ଖ୍ରୀଷ୍ଟିଆନ। ଆମେ ପଇସା ଖିଆ ନାହିଁ। ମୋ ପ୍ରିୟମାନେ, ଜାଣିନାହାନ୍ତି ଯୀଶୁ କିଏ। ଜାଣିଥାନ୍ତେ ବୋଲେ କଣ ଛାଡ଼ିକି ଯାଇଥାନ୍ତେ କି? ଆମେ ଏବେ ପ୍ରିପେୟାର ହଉଛୁ, ଖାଲି ପବିତ୍ର ହୁଅନ୍ତୁ। ଆଗାମୀ ସମୟରେ ଆପଣ ଦେଖିବେ ଭାରତରେ କଣ ହେବା ପାଇଁ ଯାଉଛି। ଆପଣ ଯୋଉଠି ଠିଆ ହେବେ, ସେଠି ମିନିଷ୍ଟ୍ରି ହେବ, ପ୍ରିୟମାନେ। ହେବ, ବାଧ୍ୟରେ ହେବ। ଆପଣ କାର୍ଯ୍ୟ କରିବା ଜାଗାରେ, ଆପଣଙ୍କ ଅଫିସରେ, ଆପଣଙ୍କ ଘରେ ଗୁଡ଼ାଏ ବିଷୟ ଘଟିବ। ଖାଲି ପବିତ୍ର ହେବା ଦରକାର। ଆଜି ପ୍ରାର୍ଥନା କରିବା ଦରକାର। କାରଣ ଏମାନେ କହିଲେ, ପ୍ରଭୁ, ତୁମର ସମାନ ପବିତ୍ରତା କିଏ ପ୍ରଭୁ? ଆଶ୍ଚର୍ଯ୍ୟ କର୍ମ। ଆଜିକାଲି ସବୁ ଜାଗା ମିଟିଂରେ ଖାଲି ଆଶ୍ଚର୍ଯ୍ୟ କର୍ମ, ଆଶ୍ଚର୍ଯ୍ୟ କର୍ମ।
ମୋର ମିଟିଂରେ ବେଶୀ ଲୋକ ଆସୁନାହାନ୍ତି। କାହିଁକି? ମୁଁ ରୋଗୀ ପାଇଁ ପ୍ରାର୍ଥନା ବି କରୁନି। ମୁଁ ରୋଗୀ ପାଇଁ ପ୍ରାର୍ଥନା ବି କରୁନି ଆଜିକାଲି। ପ୍ରଭୁ ସୁସ୍ଥ କରିବେ, ସୁସ୍ଥ କଲେ ହାଲେଲୁୟା, ନ କଲେ ପ୍ରେଜ ଦ ଲର୍ଡ, ମରିଗଲେ ସ୍ୱର୍ଗକୁ ତ ଯିବେ। କିଛି ୱରି ନେବା ଦରକାର ନାହିଁ। କିଡନୀ ପ୍ରୋବ୍ଲେମ ଥିଲେ ବି ସ୍ୱର୍ଗକୁ ଯିବେ, ହାର୍ଟ ପ୍ରୋବ୍ଲେମ ଥିଲେ ବି ସ୍ୱର୍ଗକୁ ଯିବେ, ଡାଇବେଟିସ୍ ଥିଲେ ବି ଯିବେ, ବିପି ଥିଲେ ବି ଯିବେ, ମାତ୍ର ପାପ ଥିଲେ ଯିବେ ନାହିଁ। ମୋର ମିଟିଂ ପାପ ଛାଡ଼, ବାସ୍, ତାଠୁ ବଡ଼ ମିରାକଲ କିଛି ନାହିଁ। ମୁଁ ଦେଖୁଛି ଘୋଡ଼ା ମଦୁଆ ସେମାନେ ମଦ ଟୋଟାଲି ଛାଡ଼ି ଦଉଛନ୍ତି, ମୁଁ ସେଟାକୁ ମିରାକଲ ବୋଲି କହୁଛି। ଜଣେ 24 ଘଣ୍ଟା ଟିଭି ନ ଛାଡ଼ି ବୁଝିବା ଲୋକମାନେ ଏବେ ଟିଭିର ମୁହଁକୁ ବି ଦେଖୁନାହାନ୍ତି, ଯାରେ କାଳିଆ ମୁହଁ ତାକୁ ଦେଖୁ ବି ନାହାନ୍ତି, ସେଇଟା ହଉଛି ମିରାକଲ। ଯେଉଁମାନେ ପାଟିରେ ପାନ ପକାଉନାହାନ୍ତି, ପାଟି ସଫା। ଯେଉଁମାନେ ରାସ୍ତାରେ ଠିଆ ହେଇ ଝଗଡ଼ା କରୁଥିଲେ ଏବେ ଝଗଡ଼ା ନାଇଁନି, ଆସି ଆରାଧନା, ସେଇଟା ମିରାକଲ, ସେଇଟା ମିରାକଲ। ପ୍ରିୟ ଭାଇ ଭଉଣୀମାନେ, ଯେଉଁମାନେ ଦିନ ରାତି ଟିଭି ଦେଖୁଥିଲେ, ପ୍ରାର୍ଥନା କରୁନଥିଲେ, ଏବେ ଘରେ ଆଣ୍ଠେଇ ରାତି ଦିନ ପ୍ରାର୍ଥନା କରୁଛନ୍ତି, ସେଇଟାକୁ ମୁଁ ମିରାକଲ ବୋଲି କହୁଛି। ଯେଉଁମାନେ ସ୍ୱର୍ଗ ଯିବା ପାଇଁ ଯୋଗ୍ୟ ନାହିଁ, ଏମିତି ଘୃଣ୍ୟ କଳଙ୍କିତ ଲୋକମାନେ ପରିବର୍ତ୍ତନ ହେଇ ପ୍ରଭୁଙ୍କ ରାଜ୍ୟକୁ ଆସୁଛନ୍ତି। ଥରେ ମୁଁ କଲ୍ୟାଣ ସିଂହପୁର ଯାଇଥିଲି, ସେଠି ମିଟିଂ ଚାଲିଥାଏ। ସେଠି ପ୍ରଭୁ ଆଶ୍ଚର୍ଯ୍ୟ ଭାବରେ କାମ କଲେ। ସେଠି ଆମେ ସେ ମିଟିଂର ଗୋଟେ ବିଷୟ ଆମେ ଜାଣୁ। ଚାରିଆଡ଼େ ବର୍ଷା ହଉଥିଲା, କଲ୍ୟାଣ ସିଂହପୁରରେ ବର୍ଷା ହଉନଥିଲା। ଭାଇମାନଙ୍କର ଭାଇ ଆଜ୍ଞା ବର୍ଷା, ସେଠି ଗୋଟେ ଟୋପା ବର୍ଷା ଚାଲିଛି, ଭୟଙ୍କର ମିଟିଂ। ସେଇ ମିଟିଂରେ କଣ ହେଲା, ମୁଁ ସାକ୍ଷ୍ୟ ପାଇଁ କହୁଛି। ଜଣେ ଭଉଣୀ ସନ୍ଧ୍ୟା ସମୟରେ ସେ ତ ମିଟିଂ ଜାଗାକୁ ଆସିପାରିବେ ନାହିଁ, ସେ ବାହାରେ ଦୂରରେ ଥାଇ ଶୁଣୁଛନ୍ତି। ମୁଁ ପ୍ରଚାର କରୁଥାଏ, ତୁମେ ଯେକୌଣସି ପାପରେ ଥିଲେ ମଧ୍ୟ ଆଜି ଯଦି ପ୍ରଭୁକୁ କ୍ଷମା ମାଗିବ, ପ୍ରଭୁ ତୁମକୁ କ୍ଷମା ଦେବେ। ସେ ଭଉଣୀ ଜଣକ ଅନେକ ଦିନ ପରେ ମତେ ଗୋଟେ କଲ୍ କଲେ। ସେ ଯେତେବେଳେ କଲ୍ କଲେ, ମୁଁ ଯାଉଛି, ଚିନୁ ଗାଡ଼ି ଚଲାଉଛି, ମୋ ୱାଇଫ ବସୁଛନ୍ତି। ମୁଁ କଣ କଲି, ସେ ଲାଉଡ ସ୍ପିକରଟା ଅନ୍ କରିଦେଲି। ତାର କଥାବାର୍ତ୍ତା କିଛି ଭଲ ନାହିଁ, କିଛି ଭଲ ନାହିଁ। ମୋ ସ୍ତ୍ରୀ କହିଲେ, କାଟ ମ, ଏ ସ୍ତ୍ରୀ ଲୋକ କି ବିଟା କରୁଛି, କାଟ, କଥାବାର୍ତ୍ତା ହିଁ ଜଣା ନାହିଁ, କାଟ ବୋଲେ କାଟିଦେଲି। ମତେ କଥାବାର୍ତ୍ତା ପସନ୍ଦ ଲାଗୁନି ତାର କଥାବାର୍ତ୍ତା। ତାପରେ ଆଉ କେତେ ଦିନ ପରେ ଫୋନ କଲା। ମୁଁ କହିଲି, ଏ ସ୍ତ୍ରୀ ଲୋକ କାହିଁକି ବାରମ୍ବାର ଫୋନ କରୁଛି? ଉଠାଇଲା ପରେ ସେ କହୁଛି, ଆଜ୍ଞା ଦୟାକରି ଆପଣ ଫୋନ କାଟିବେନି, ମୋ କଥା ଶୁଣନ୍ତୁ। ମୁଁ ସେ ମିଟିଂରେ ଆଜ୍ଞା ଅନ୍ଧାର ଜାଗାରେ ଥିଲି, ଆପଣ ପ୍ରଚାର କରୁଥିଲେ ଆଜ୍ଞା। ମୁଁ ମୋର ଜୀବନରେ କେତେ ଜଣ ପୁରୁଷ ସହିତ ସମ୍ପର୍କ ରଖିଛି ମୁଁ ବି ଜାଣିନି। ମୁଁ ମଦ ବି ପିଏ, ମୁଁ ଅନେକ ଲୋକଙ୍କ ସହିତ ସମ୍ପର୍କ ରଖିଛି ଆଜ୍ଞା, କିନ୍ତୁ ମୋର ଏ ପାପ ସକାଶେ ସେଥିରେ ଆପଣ କହିବା ଦ୍ୱାରା ମତେ କିଏ ଗୋଟେ କହିଲା ପରେ ଲାଗିଲା ତୁ ପାପ ଛାଡ଼ ବୋଲି। ଆଜ୍ଞା ମୁଁ ସେଇଠି ପାପ ଛାଡ଼ିଲି ଆଜ୍ଞା, ଆଉ ସେଇ ଦିନରୁ ମୁଁ ସେ କାମ ଛାଡ଼ିଲି ଆଜ୍ଞା। ଏବେ ମୁଁ କୁଲି କାମ କରୁଛି, ଅନ୍ୟ କାମ କରିକି ମୁଁ ବଞ୍ଚୁଛି ଆଜ୍ଞା। ଖାଲି ଆପଣଙ୍କୁ କଥା ହେବା ପାଇଁ ମୁଁ କଲ୍ କରିଛି ବୋଲି କହିଲି। ଏଟାକୁ ମିରାକଲ ବୋଲି କହିବୁ କି ନାହିଁ? ମୁଁ ଏଇଟାକୁ ମିରାକଲ ବୋଲି ଭାବେ। ଥରେ ଗୋଟେ ମିଟିଂରେ ମୁଁ ଯାଇଛି, ଜଣେ ମତେ କଣ ବୋଲି କହୁଛି ଆସିକରି, ଆଜ୍ଞା ଆପଣ ତ ଟିଭିରେ ବି ପ୍ରଚାର କରୁଛନ୍ତି ଆଜ୍ଞା, ସବୁ ମିଟିଂରେ ତ ଆପଣ ଏକା ଥାଉଛନ୍ତି, ଯୁଆଡ଼େ ଗଲେ ଆଜି ଏଠି କାଲି ସେଠି କାଲି ଏଠି କାଲି ଏଠି, ଏତେ ପ୍ରଚାର କରି ବୁଲୁଛନ୍ତି ଆଜ୍ଞା। ଆରେ ମୋବାଇଲରେ ତ ଖାଲି ଆପଣଙ୍କର ଏକା ଗଦା ଆଜ୍ଞା, ନିରଞ୍ଜନ ଦୁର୍ଗ ମାରିଦେଲେ କେତେଟା ଚ୍ୟାନେଲରେ ଆଜ୍ଞା, ଯୋଉଠି ବି ଆପଣ ଏକା ଆଜ୍ଞା। ହେଲେ ମତେ ଗୋଟେ କଥା କୁହନ୍ତୁ ଆଜ୍ଞା, ଆପଣ ସତ କହିବେ ଆଜ୍ଞା, ହେଲା, ଆପଣ ପ୍ରାର୍ଥନା କଲା ବେଳକୁ ଲୋକମାନେ ପଢୁଛନ୍ତି କି ନାହିଁ? ଟେନସନ ହେଇଗଲି ମୁଇଁ, କାରଣ ପଢୁଛନ୍ତି ବୋଲେ ମିଛ। ସେ କାହିଁକି ପଚାରୁଛି ମୁଁ ଜାଣିଛି। ପଢୁଛନ୍ତି ବୋଲେ ମିଛ, ପଢୁନାହାନ୍ତି ବୋଲେ ଭାବିବ କଣ ଆକୁ ପାୱାର ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ସତ କଥା କହିଲି, ମୁଁ ପୁରା ଟେନସନ ହେଇଗଲି। ଆମର ଭାଷାରେ କହିଲେ କୁପି ଗଲି। କଣ କହିବି ମୁଇଁ ବୁଝିପାରୁନି। ସତ ତ କହିବାର ମୁଁ କହିଲି, ନାଇଁ ଆଜ୍ଞା, କିଏ ପଢୁନାହାନ୍ତି। ସେ କଣ କହୁଛି, ହେଁ କେହି ପଢୁନାହାନ୍ତି, କେହି ବି ପଢୁନାହାନ୍ତି। ପୁରା ହୀନସ୍ତା କଲା। 10ଟା ପୁରା ପାଷ୍ଟର ଥିଲେ, ପୁରା ହୀନସ୍ତା କରିଦେଲା ମତେ ସେ, ପୁରା ବେଇଜ୍ଜତ ହେଇଗଲି, କେହି ପଢୁନାହାନ୍ତି। ସେ ପଳେଇଲା ବେଳକୁ ତାକୁ ଡାକିଲି, ଆଜ୍ଞା ଟିକେ ଆସ। ଗୋଟେ କଥା କହିଲି ତାକୁ, ମତେ ପ୍ରଭୁ ଲୋକମାନଙ୍କୁ ତଳେ ପକାଇବାକୁ ଡାକି ନାହାନ୍ତି, ପଡ଼ିଥିବା ଲୋକମାନଙ୍କୁ ଉଠାଇବାକୁ ଡାକି। ମୋର ମିନିଷ୍ଟ୍ରି ତଳେ ପକାଇବାଟା ନାଇଁ, ପଡ଼ିଥିବା ଲୋକମାନଙ୍କୁ। ମୁଁ ଆପଣମାନଙ୍କ ଆତ୍ମିକ ଜୀବନର ପୁନରୁତ୍ଥାନ ପାଇଁ ଆଜି ମୁଁ ଏଠି ଆସିକି କହୁଛି, ଆପଣ ଟିକେ ପବିତ୍ର ହେଇଯାଆନ୍ତୁ, ପବିତ୍ର ହୁଅନ୍ତୁ। ଆମେ ସମସ୍ତେ ମିରାକଲ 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 ହଉଛୁ। ପ୍ରିୟ ଭାଇ ଭଉଣୀ ମାନେ, ମିରାକଲ ପାଇଁ ଆପଣ ୱରି ଦେବା ଦରକାର ନାହିଁ। ପ୍ରଭୁ ଆପଣଙ୍କ ଜୀବନରେ ଆଶ୍ଚର୍ଯ୍ୟ କର୍ମ କରିବେ, ସେଟା ତାଙ୍କର କାମ, ଆପଣ ୱରି ଦେବା ଦରକାର ନାହିଁ। ପ୍ରଭୁ ଆଶ୍ଚର୍ଯ୍ୟ କର୍ମ କରିବେ। ଏଇଠୁ ଗଲା ପରେ।
ପର୍ବ ତାର 5 ପଦ।
ପ୍ରତ୍ୟୁତ୍ତରେ ଯିହୋଶୂୟ ଲୋକମାନଙ୍କୁ କହିଲେ,
ହଁ, ଯିହୋଶୂୟ ଲୋକମାନଙ୍କୁ କହିଲେ,
ତୁମ୍ଭେମାନେ ଆପଣା ଆପଣାକୁ ପବିତ୍ର କର,
ତୁମ୍ଭେମାନେ ଆପଣା ଆପଣାକୁ ପବିତ୍ର କର, କାରଣ କାଲି ସଦାପ୍ରଭୁ ତୁମମାନଙ୍କ ମଧ୍ୟରେ ଆଶ୍ଚର୍ଯ୍ୟ କ୍ରିୟା କରି।
କାରଣ କାଲି ସଦାପ୍ରଭୁ ତୁମ୍ଭମାନଙ୍କ ମଧ୍ୟରେ ଆଶ୍ଚର୍ଯ୍ୟ କ୍ରିୟା କରିବେ।
ଅଣ୍ଡରଲାଇନ କରିଥାନ୍ତୁ। ଆଜି ଯଦି ପବିତ୍ର ହେବେ, ଶୁଣନ୍ତୁ ମୋର ଭାଇ ଭଉଣୀମାନେ, ଆଜି ଯଦି ପବିତ୍ର ହେବେ, ଆସନ୍ତା କାଲି ଆପଣଙ୍କ ପାଇଁ ଗୋଟେ ମିରାକଲ ଅପେକ୍ଷା କରୁଛି। ଆପଣଙ୍କ ଲାଇଫରେ ଆପଣ ଗୋଟେ ମିରାକଲ ଏକ୍ସପେକ୍ଟ କରୁଛନ୍ତି। ଆମେ ସମସ୍ତେ ଅପେକ୍ଷା କରୁଛୁ, ପ୍ରଭୁ ମୋର ମିନିଷ୍ଟ୍ରିରେ ଉନ୍ନତି ହଉ, ପ୍ରଭୁ ମୋର ସ୍ୱାସ୍ଥ୍ୟରେ, ମୋର ଚାକିରିରେ, ମୋର ବ୍ୟବସାୟରେ। ଗୋଟିଏ ବିଷୟ ପ୍ରଭୁ କହୁଛନ୍ତି, ତୁମେ ପବିତ୍ର ହୁଅ, ମୁଁ ଆଶ୍ଚର୍ଯ୍ୟ କର୍ମ କରିବି। ଆଜି ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ ଗୋଟିଏ ବିଷୟ, କଣ କରିବେ? ପବିତ୍ର ହେବେ। ପବିତ୍ର। ମୁଁ ଆପଣ କହୁଥିଲି, ଆମର ପ୍ରଭୁ ପବିତ୍ର ଅଟନ୍ତି, ଆଉ ସେ ଚାହାନ୍ତି ତାଙ୍କର ପଛରେ ଆସିବା ଲୋକ ବି ପବିତ୍ର ହୁଅନ୍ତୁ। ଆଉ ପବିତ୍ର କେମିତି ହେବା? ସେ ଯେପରି ପବିତ୍ର, ଆମେ ସେପରି ପବିତ୍ର ହେବା ଦରକାର। କାରଣ ପବିତ୍ର ନହେଲେ ପ୍ରଭୁଙ୍କ କତିକି ଯାଇ ହେବ ନାହିଁ। ପବିତ୍ର ନହେଲେ ଆମେ ସ୍ୱର୍ଗକୁ ଯାଇପାରିବା ନାହିଁ। ଆଉ ପବିତ୍ର ନହେଲେ ମିରାକଲ ବି ହେବ ନାହିଁ। ମୋର ପ୍ରିୟ ଭାଇ ଭଉଣୀମାନେ, ମନେ ରଖିଥାନ୍ତୁ, ଯୋଉ ଲୋକ ପବିତ୍ର ହେବ ସେ ଆଗ ବଳବାନ ହେବ। ପବିତ୍ର ଲୋକ ଏକ ବଳବାନ ଲୋକ, ସେ ପାପକୁ ନାହିଁ ବୋଲି କହିପାରିବ। ଦୁର୍ବଳ ଲୋକ ଯୋଉଠି ସୁବିଧା ମିଳିଲେ ସେଠି କୁ ମଦୁଆ ଦେଖିଲେ ବୋଲେ ଯିବା ଭାଇନା, ଗାଡ଼ିରେ ବସି ପଳେଇବ। କିଏ ପୁଡ଼ିଆ ଖାଉଥିବ, ଦିଅ ଖାଇବ। କିଏ ଡିବି ପକାଉଥିଲେ ଯାଇ ବସେଇଦବ। କୋ ସ୍ତ୍ରୀକୁ ଦେଖିଲେ, ଭଲ ସିଷ୍ଟର, ଭଲ ଅଛନ୍ତି? ଏଇଟା ତ ସ୍ତ୍ରୀକୁ ପଚାରିଲେ ହେବ କି ନାହିଁ? ନାଇଁ। ଖାଲି ସିଷ୍ଟର ମାନେ ଭଲ ଅଛନ୍ତି କି ନାହିଁ ଆର ଟେନସନ ହଉଛି। ଏ ଘୋଡ଼ା ମୁହାଁ ଇଏ ପବିତ୍ର ନାହିଁ। ମୁଁ କହିବା ପାଇଁ ଚାହେଁ, ପବିତ୍ର ଲୋକ ଏକ ବଳବାନ ଲୋକ, ତାକୁ ଯୋଉଠି ପକାଅ ସେ ସେଠି ପବିତ୍ର ରହିବ, ସେ ରହିବ। ସେ ଦେଖନ୍ତୁ ଦାନିଏଲ ଖାଇବ କି? ଶାଗ ଖାଇବି ସିନା, ସେ ଖାଇବି ନାହିଁ। ଦୁର୍ବଳ ହେଇଯିବୁ, କିଛି ହେବାର ନାହିଁ। ଜ୍ଞାନ କମିଯିବ, କିଛି କମିବାର ନାହିଁ। ସବୁଠାରୁ 10 ଗୁଣ ଅଧିକ ଏମାନେ ଦେଖାଗଲେ। ପବିତ୍ରତା ଥିବା ଲୋକ ଭିନ୍ନ ଏକା ଦେଖନ୍ତି। ଆପଣ ପବିତ୍ରତା ଥାଇ କରି ଟିକେ ସମୟ ଅପଦସ୍ଥ ହେଇପାରିବେ, ଟିକେ ସମୟ ହୀନସ୍ତା ହେଇପାରିବେ, ଯୋସେଫ ଭଳିଆ। ପବିତ୍ର ଥାଇ କରି 2 ବର୍ଷ ଜେଲ, କିନ୍ତୁ ବାହାରିଲା ପରେ 2 साल बाद, 20 साल बाद नहीं, के साल बाद? 2 साल बाद, 2 ବର୍ଷ ପରେ ଯୋସେଫ ପୁଣି ଥରେ ଆସି ଠିଆ ହେଲା। ସେ ସ୍ତ୍ରୀକୁ ବି ମୁଁ ଦେଖାଇଥିବ, ଆଜି ଦେଖାଇବ। ଆପଣଙ୍କୁ ଯିଏ ଯେ ହୀନସ୍ତା କରିଛନ୍ତି, ପବିତ୍ର ହୁଅନ୍ତୁ, ତାଙ୍କର ଆଗରେ ଆଗେ ଆପଣ ଠିଆ। ତାହେଲେ ମତେ କଣ ବୋଲି କହିଲେ ଲୋକମାନେ, ଆକୁ କଟକରେ କେହି ଭଲ ପାଉନାହାନ୍ତି, କେହି ଲାଇକ୍ କରୁନାହାନ୍ତି, ଆକୁ ସଂସ୍ଥାରୁ କାଢି ଦିଅ। ମତେ କାଢବା ଲୋକମାନେ ସଂସ୍ଥା ଛାଡି ପଳେଇଲେ, ମୁଇଁ କଟକରେ ଏକା ଅଛି। ମୁଇଁ ସେଇ କଟକରେ ଏକା ଅଛି, 17 ବର୍ଷ ହେଲା ଅଛି। ପ୍ରଭୁ ଯାର ସାଙ୍ଗରେ ଥିବେ ତାର କେହି ମିଶା କିଛି କରିପାରିବ। ସିଂହ ମଧ୍ୟ କଣ କରିବ? ଶୁଙ୍ଘି ଦେଇଥିବ ଆରେ ବୋଲି ଚୁପଚାପ। ଦେଖନ୍ତୁ, ସେଇଦିନ ସିଂହ ଗର୍ତ୍ତରେ କିଏ ଟେନସନରେ ଅଛି? ଦାନିଏଲ ଟେନସନରେ ନାହିଁ। ଟେନସନରେ କିଏ? ସିଂହମାନେ ଟେନସନରେ। ହେ ପ୍ରଭୁ, କି ପାପ କଲୁ ରାଜା, ଆମର ଗାତରେ କରି ପକାଇ ଦେଇଛ, ଶୁଣି ମିଶା ପାରୁନୁ, ନିଶ୍ୱାସ ବି ନେଇ ପାରୁନୁ, ଖାଇବାଟା ଦୂର, ଭୁକେ ପରା ଏମିତି ଅଛନ୍ତି। କିନ୍ତୁ ପବିତ୍ର ଲୋକ ସୁରକ୍ଷିତ ରହିବେ। ପବିତ୍ର ହୁଅନ୍ତୁ। ମୋର ପ୍ରିୟ ଭାଇ ଭଉଣୀମାନେ, ପବିତ୍ରତା ପାଇଁ ମୂଲ୍ୟ ଦେବା ପାଇଁ ପଡ଼ିବ। ବିନା ମୂଲ୍ୟରେ ପବିତ୍ର ହେଇ ହେବ ନାହିଁ। କେତେ ବିଷୟକୁ ଆପଣ ନାହିଁ ବୋଲିକରି କହିବାର ଅଛି। ଦେଖନ୍ତୁ, ଆପଣ ଘରେ ଗଲା ପରେ ଟିଭି ଦେଖିବେ, ମନା କରୁନାହିଁ, ଦେଖ ନାହିଁ। କୋଉଟା ଦେଖିବ, କୋଉଟା ଦେଖିବ ନାହିଁ। ମୋବାଇଲ ଦେଖିବେ, କୋଉଟା ଦେଖିବେ, କୋଉଟା ଦେଖିବେ ନାହିଁ। କଥା ହେବେ, କାହା ସହିତ କଥା ହେବେ, କାହା ସହିତ କଥା ହେବେ ନାହିଁ। କୋଉଠି ଯିବେ, କୋଉଠି ଯିବେ ନାହିଁ, ଆପଣ ଫାଇନାଲ କରନ୍ତୁ। ଆପଣ ଯିବି ନାହିଁ ବୋଲେ କିଏ ନେବେ ନାହିଁ। ମୁଁ ଆଇବି ନାହିଁ, ଆଇବି ନାହିଁ, ଯା ବାସ୍। ଆଲୋ ନାନୀ, ଟିକେ ବସି କଥାବାର୍ତ୍ତା ହେବା। ନିନ୍ଦକମାନଙ୍କ ସଭାରେ ବସିବା କାମ ମୋର ନାହିଁ, ନାହିଁ। ହେଲା। ଯଦି କିଏ କାହାର କାହାର ପଇସା ନେଇ ଖାଇକରି ଆପଣଙ୍କୁ ଭାଷଣ ମାରୁଛି, ତାର କଥା ଶୁଣିବେନି, ସେ ଦୁଷ୍ଟଟା। ବାଇବଲ ସେଟା କହୁଛି, ଦୁଷ୍ଟ ଲୋକ ଋଣ କରି ପରିଶୋଧ କରିବ ନାହିଁ। ସେ ଭାବବାଣୀ କହୁ, ପରଭାଷା କହୁ, ତା ପାଖକୁ ଯିବେ ନାହିଁ, କାରଣ ସେ ଦୁଷ୍ଟଟା। କେତେଜଣ କଣ କରିବେ? ବେଶୀ ପ୍ରାର୍ଥନା କରୁଥିବେ, ହାଲେଲୁୟା, ପ୍ରେଜ ଦ ଲର୍ଡ, ରାଜା ଏ ଉଧାର ନେଲାଟାକୁ ଫେରା। ଆଗ ଯାହାର ଯାହାର ଧାର ନେଇଛୁ ଆଗ ଫେରା। ଭାବବାଣୀ କହୁଛି ପଇସା ନେଇ ଖାଇ ଦେଇକରି ଆଗ ଦିଅ ପଇସା। ପ୍ରିୟ ଭାଇ ଭଉଣୀ ମାନେ, ତାର କଥା ବି ଶୁଣିବ। ଯୋଉ ଲୋକ ହଉନା ପଇସା ନେଇ ଫେରାଉ ନାହିଁ, ସେ ଲୋକ ଦୁଷ୍ଟ ଲୋକ, ସେ ଦୁଷ୍ଟ। ପଢିବେ କି? ମୁଁ କହିଦେଲି ବୋଲି ଭାବୁଛନ୍ତି କାହିଁକି ବେକାର କହିଲି ବୋଲି ମତେ ଖୋଲନ୍ତୁ ଆପଣମାନେ, ମୁଁ ବେକାର କୁହେ ନାହିଁ। ଗୀତ ସଂହିତା 37 ପର୍ବ 21 ପଦ। ଗୀତ ସଂହିତା 37:21। ହଁ,
ଦୁଷ୍ଟ ଲୋକ ଋଣ କରି ପରିଶୋଧ
ଦୁଷ୍ଟ ଲୋକ ଋଣ କରି ପରିଶୋଧ କରେ ନାହିଁ। ସେତିକି ଅଣ୍ଡରଲାଇନ କରିଥାନ୍ତୁ। କଣ ଲେଖା ହେଇଛି? ଦୁଷ୍ଟ ଲୋକ ଋଣ କରି ପରିଶୋଧ କରେ ନାହିଁ। ସେ ଭାବବାଣୀ କହୁ, ପରଭାଷା କହୁ, ଶିକ୍ଷା ଦଉ, ତାର କଥା ଶୁଣିବାର ଆବଶ୍ୟକ। ସେ ଦୁଷ୍ଟଟା, ସେ ଦୁଷ୍ଟଟା, ସେ ପଇସା ନେଇ ଫେରାନ୍ତୁ। ଯାହାର ପଇସା, ଭଉଣୀ ମାନେ ଯଦି କାହାର ପଇସା ପତ୍ର ନେଇଛ, ଗଲା ପରେ ଫେରେଇ ଦେବ। ନ ଫେରେଇ ପାରିଲେ ବି କହିବ, ଦିଦି ମତେ ଆରେ ମାସେ ଟାଇମ ଦେଲ, 6 ମାସ ଟାଇମ ଦେଇ ଫେରେଇ ଦେବି ବୋଲେ ଆପଣଙ୍କ ଦୁଷ୍ଟତା ପଳେଇଲା। ଯଦି ଭୁଲି ଯା ସେଦିନ ଦେଖିବ, ଅନେକ ଲୋକଙ୍କୁ ଦେଖୁଛି ମୁଁ, ଅନେକ ଲୋକ ରାସ୍ତା କଥା ହଉଥିଲୁ, ଜଣେ ଲୋକ ଜଣଙ୍କର ପଇସା ଖାଇ ଦେଇକରି ଏବେ ସ୍ୱାମୀ ସ୍ତ୍ରୀ ପ୍ରଚାର କରି ବୁଲୁଛନ୍ତି। ବାରେ ପ୍ରଚାର, କଣ ପ୍ରଚାର? ଆଗେ ଡାବୁ ଫେରାଅ, ତାପରେ ପ୍ରଚାର କରି। ଆଗ ପଇସା। ମୋର ପ୍ରିୟମାନଙ୍କୁ କହିବା ପାଇଁ ଚାହେଁ, ଦୁଷ୍ଟ ଲୋକ କଥା ଶୁଣିବେ ନାହିଁ। ଯେଉଁ ଜଣ ଦୁଷ୍ଟମାନଙ୍କ ମନ୍ତ୍ରଣାରେ ଚାଲେ ନାହିଁ, ତାପରେ ପାପୀମାନଙ୍କ ମାର୍ଗରେ ଠିଆ ହୁଏ ନାହିଁ, ନିନ୍ଦକମାନଙ୍କ ସଭାରେ ବସେ ନାହିଁ, ବସିଲା ପରେ ଅଣ୍ଟା ଉଠେ ନାହିଁ। ସେ ଲେଖିବା ପାଇଁ ଭୁଲିଗଲେ ଭଲ ଲାଗୁଛି। ସେଇଟା ଦୁଷ୍ଟମାନଙ୍କ ମନ୍ତ୍ରଣାରେ ଚାଲିବ ନାହିଁ, ପାପୀମାନଙ୍କ ମାର୍ଗରେ ଠିଆ ହେବ ନାହିଁ, ନିନ୍ଦକମାନଙ୍କ ସଭାରେ ବସିବ ନାହିଁ, ବ୍ରାକେଟରେ ବସିଲା ପରେ ଅଣ୍ଟା ଉଠିବ ନାହିଁ, ସେ ଉଠି ପାରିବ ନାହିଁ ସେ ଆଉ। କାରଣ ଏମିତି ମନ୍ତ୍ରଣା ଦେବେ କିଏ? ଏ ପଇସା ନେଇକି ନ ଫେରେଇବା ଲୋକମାନେ। ଦେବୀ ଲୋ ଦେବୀ, ସେ ଗୋଟେ ଦେବୀ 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 ବୋଲି ଦଉନାହିଁ, ଏଟା ଦ୍ୱିତୀୟ ଦେବୀ, ଏଟା ଗୋଟେ ଦେବୀ, ଏ ବି ଦେବ, ତାର କଥା ଶୁଣିବ ନାହିଁ। ଯଦି କୌଣସି ଲୋକ ପ୍ରଚାରକ ପାଳକ ବୋଲି ତାର ପଇସା ଖାଇକରି ଭାବବାଣୀ କହି ବୁଲୁଛି, ତାକୁ ଘରେ ପୁରାଇବେ ନା, ଆପଣଙ୍କ ଘରେ ଭାବବାଣୀ କହି ଧରି ପଳେଇବ। ପ୍ରିୟ ଭାଇ ଭଉଣୀ, କଣ ଥରେ ଜଣେ ଜଣଙ୍କ ଘରେ ଯାଇ କଣ କହୁଛି, ପ୍ରଭୁ ମତେ ଜଣାଉଛନ୍ତି, ଭଉଣୀ ତମର ହାର ଦିଅ ମତେ, ଯଦି ହାର ଦେବ ନାହିଁ ତମର ଘରେ ବିପତ୍ତି ଆସିବ। ମରିଗଲା। ସେ ସ୍ୱାମୀ କହୁଛି ଦେଇଦେ ଦେଇଦେ, ସେ କହିଲା ମୁଇଁ କାହିଁକି ଦେବି, ମୋର ମା ଦେଲା, ତମେ କିଣିଲା ନା ନାହିଁ, ମୁଇଁ ଦେବି ନାହିଁ। ଇଏ ଯାଉନାହିଁ। ସେ ତାର ସେ ଭାବବାଣୀର ସ୍ତ୍ରୀ ସିଆଡ଼େ କହୁଛି, ମାଗ କେମିତି ବି ମାଗିକରି ଆଣ, ମୋର ଇଚ୍ଛା ତାର ପ୍ରତି ଅଛି। ସେ କଣ କରିବୁ ପ୍ରିୟ? ଏବେ ଖ୍ରୀଷ୍ଟିଆନ ମାନେ ଏ ଲୁଣ୍ଠନ ସେବା କାର୍ଯ୍ୟରୁ ରକ୍ଷା ପ୍ରାପ୍ତ ହୁଅନ୍ତୁ, ପବିତ୍ର ହୁଅନ୍ତୁ। ପବିତ୍ର ହେବା ଦରକାର ଆମେ, କାରଣ ବିନା ପବିତ୍ରତାରେ ସ୍ୱର୍ଗକୁ ଯାଇ ହେବ ନାହିଁ, ସ୍ୱର୍ଗକୁ ଯାଇ ହେବ ନାହିଁ। ମୋର ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆପଣମାନଙ୍କୁ ଅନୁଗ୍ରହ କରନ୍ତୁ। ଆଜି ପବିତ୍ର ପବିତ୍ର ହେବା ପାଇଁ ଗୋଟେ ପ୍ରାର୍ଥନା କରିବା ଆମେ। ପ୍ରଭୁ ମତେ ପବିତ୍ର କର, ମତେ ଦୟା କର ପ୍ରଭୁ। ମୋର ପ୍ରିୟ ଭାଇ ଭଉଣୀ ମାନେ, ଆପଣମାନେ ଚାହୁଁଛନ୍ତି ପ୍ରଭୁଙ୍କ ପାଇଁ ବ୍ୟବହାର ହେବା ପାଇଁ? କାହାକୁ ଇଚ୍ଛା ନାହିଁ ବ୍ୟବହାର ହେବା ପାଇଁ? ସମସ୍ତଙ୍କୁ ଇଚ୍ଛା, କିନ୍ତୁ କାହାକୁ ବ୍ୟବହାର କରିବେ? ଯେ ପବିତ୍ର ହବ ତାକୁ ଆଗ ବ୍ୟବହାର କରିବେ, ସମସ୍ତଙ୍କୁ ନାହିଁ। ଗୋଟେ ପଦ ପଢନ୍ତୁ ମସ୍ତ, ଦ୍ୱିତୀୟ ତୀମଥି 2 ପର୍ବ 20-21। ଦ୍ୱିତୀୟ ତୀମଥି 2 ପର୍ବ 20 ଆଉ 21।
ଗୋଟିଏ ବଡ଼ ଘରେ ଯେ କେବଳ ସୁନା ଓ ରୂପାର ପାତ୍ର ଥାଏ,
ଗୋଟିଏ ବଡ଼ ଘରେ ଯେ କେବଳ ସୁନା ଓ ରୂପାର ପାତ୍ର ଥାଏ ତାହା ନୁହେଁ, ମାତ୍ର କାଠ ଓ ମାଟିର ପାତ୍ର ମଧ୍ୟ ଥାଏ,
ମାତ୍ର କାଠ ଓ ମାଟିର ପାତ୍ର ମଧ୍ୟ ଥାଏ। କେତେକ ସମାଦର ଓ କେତେକ
କେତେକ ସମାଦର ଓ କେତେକ ଅନାଦର ନିମନ୍ତେ ଥାଏ।
ଅନାଦର ନିମନ୍ତେ ଥାଏ।
ହଁ, ଅତଏବ ଯଦି କେହି ସେଇ ସମସ୍ତ ଠାରୁ ଆପଣାକୁ ପରିଷ୍କାର କରେ, କଣ କରେ?
ଅତଏବ ଯଦି କେହି ସେହି
ଆଜି ପ୍ରାର୍ଥନା କରିବା, ପରିଷ୍କାର କରେ। ଯଦି କେହି ଆପଣଙ୍କୁ ପରିଷ୍କାର କରେ ତାହେଲେ ସେ ପବିତ୍ରୀକୃତ।
ତାହାହେଲେ ସେ
ଆଜି ପ୍ରାର୍ଥନା କରିବା, ପ୍ରଭୁ ମତେ ପରିଷ୍କାର କର। ଯେ ପରିଷ୍କାର ହବ ସେ ପବିତ୍ରୀକୃତ ହବ। ତାପରେ କର୍ତ୍ତାଙ୍କ ବ୍ୟବହାର ପାଇଁ ଉପଯୁକ୍ତ। ପ୍ରଥମ ପବିତ୍ରୀକୃତ, ଦ୍ୱିତୀୟରେ କର୍ତ୍ତାଙ୍କ ପାଇଁ ବ୍ୟବହାର ଉପଯୁକ୍ତ, ସମସ୍ତ କାର୍ଯ୍ୟ ନିମନ୍ତେ ପ୍ରସ୍ତୁତ, ଆଉ ସମାଦର ପାତ୍ର ହବ। ଚାରିଟା ବିଷୟ ହବ, ଚାରିଟା ବିଷୟ ହବ। ଯଦି ଆପଣ ପବିତ୍ର ହେବେ, ପ୍ରଭୁ ଆପଣଙ୍କୁ ଚାରିଟା ବିଷୟ କରିବେ। କଣ କରିବେ?
ସମସ୍ତ ଉତ୍ତମ କାର୍ଯ୍ୟ ପାଇଁ ପ୍ରସ୍ତୁତ ହେବେ। ତା ସହିତ କଣ ହେବେ? ସମାଦରର ପାତ୍ର। ସମାଦର ପାଇବେ। ଯୋଉଠି ଗଲେ ସମାଦର ପାଇବେ। ପବିତ୍ର ଲୋକ ସମାଦର ପାଇବେ। ପବିତ୍ର ଲୋକକୁ ପ୍ରଭୁ ବ୍ୟବହାର କରିବେ। ପବିତ୍ର ଲୋକକୁ ପ୍ରଭୁ ତା ସାଙ୍ଗରେ ମଧ୍ୟ ରହିବେ। ପବିତ୍ର ଲୋକ ନହେଲେ ରହିବେନି। ପ୍ରିୟ ଭାଇ ଭଉଣୀ ମାନେ, ଆମେ ଖାଲି କହୁଛୁ ମୁଁ ପବିତ୍ର ଆତ୍ମା ପାଇଛି, ପବିତ୍ର ଆତ୍ମା ପାଇଛି। ପବିତ୍ର ଆତ୍ମା ପାଇ କଣ କରୁଛ? ଭାବବାଣୀ କହୁଛ, ପରଭାଷା କହୁଛ, ଆତ୍ମା ଚିହ୍ନୁଛ, ସେଟା ଦ୍ୱିତୀୟ କାମ। ସେଟା ପବିତ୍ର ଆତ୍ମା ପାଇବାର ପ୍ରଥମ କାମ, ସେ ଲୋକ ପବିତ୍ର ହେବ। ପବିତ୍ର ଆତ୍ମାଙ୍କର ପ୍ରଥମ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କଣ? ଯେତେବେଳେ ଜଣଙ୍କ ଜୀବନରେ ଆସନ୍ତି, ତାକୁ ସେ କଣ କରନ୍ତି? ପବିତ୍ର କରନ୍ତି। ଏଇଟା ମୁଖ୍ୟ ବିଷୟ। ଯଦି ମୁଁ ପବିତ୍ର ଆତ୍ମାକୁ ପାଇଛି, ମୁଁ ପବିତ୍ର ଜୀବନ କାଟିବି। ଏଇଟା ପବିତ୍ର ଆତ୍ମାଙ୍କର ମୂଳ କାମ। କାରଣ ପବିତ୍ର ଜୀବନ କାଟିଲେ ହିଁ ପ୍ରଭୁଙ୍କ ରାଜ୍ୟକୁ ଯାଇପାରିବେ, ନହେଲେ ଚୁଚା କଥା। ଗୀତ ଗାଇ ଆରାଧନା କରି କେତେ 40 ଦିନ ଫାଷ୍ଟିଂ କଲେ କାହାକୁ ଲୋଡ଼ା? ଜଣେ କହୁଥିଲା, ଆଜ୍ଞା ମୁଁ 3 ଥର ଆଜ୍ଞା 40 ଦିନ ଲେଖା ଫାଷ୍ଟିଂ ପ୍ରେୟର କରିଛି। ତୃତୀୟ ଥର ଫାଷ୍ଟିଂ ପ୍ରେୟର କଲା ବେଳକୁ ତା ସ୍ତ୍ରୀକୁ କାଠ ଫଡ଼ାରେ କୁଟକୁଟା ମାରି ପକାଇଛି। ସେଠି ମୁଁ ଏକ ବକ୍ତା ହେଇ ପଳେଇଛି। ଆଜି ମୋର ପରା ବକ୍ତାକୁ ତାର ପରା ଫାଷ୍ଟିଂ ସମାନ ହେଇଯାଇଛି। ଆଉ ତା ସ୍ତ୍ରୀ ଆସି କହୁଛି, ଆଜ୍ଞା ମୋ ସ୍ୱାମୀକୁ କଣ ପ୍ରେମ କରିବି? ଆଜ୍ଞା ଆପଣ କହୁଛନ୍ତି ସ୍ୱାମୀକୁ ପ୍ରେମ କର ବୋଲି, ସେଠି ଆଜ୍ଞା କାଠ ଫଡ଼ାରେ ମାରି ପୁରା ଲଚି ଦେଇଛି, ଖାଲି ଏତିକି ଦେଖାଉଛି। ସେ ଆମ ସ୍ୱାମୀ ସ୍ତ୍ରୀ ଠିଆ ହେଇଥିଲୁ, ଏ ପୁରା ଲୋଳା ବସି ଯାଇଛି, ପିଟି ପିଟି ସବୁ ପିଟି ପକାଇଛି। ଏ 3 ଥର ଫାଷ୍ଟିଂ ପ୍ରେୟର କରିଛି 40 ଦିନ ଲେଖା। ତା ପାଇଁ ମୁଇଁ କରିନାହିଁ ବାପା, ସେ ଫାଷ୍ଟିଂ ଦରକାର ନାହିଁ, ସେ ପାୱାର ବି ଆମକୁ। ଶୁଣନ୍ତୁ, ଫାଷ୍ଟିଂ କଣ କରେ ପ୍ରିୟ ଭାଇ ଭଉଣୀ ମାନେ? ଫାଷ୍ଟିଂ ପ୍ରଭୁକୁ ପରିବର୍ତ୍ତନ କରେ ନାହିଁ, ଫାଷ୍ଟିଂ ଆମକୁ ପରିବର୍ତ୍ତନ କରେ। ଏଇଠି ଆମେ ଆସିଛୁ କଣ ପାଇଁ? ନିଜକୁ ପରିବର୍ତ୍ତନ କରିବା ପାଇଁ, ନିଜକୁ ସଜାଡ଼ିବା ପାଇଁ। ଆପଣ ଏଇଠି ଟିକେ ପ୍ରସ୍ତୁତ ହେଇକରି ଯାଆନ୍ତୁ, ଗଲା ପରେ ଆପଣଙ୍କ ଲାଇଫରେ ଗୋଟେ ଚେଞ୍ଜେସଟା ଆପଣ ଦେଖିବେ ପବିତ୍ର ହେଲା ପରେ। ଆଉ ପ୍ରଭୁ ଆପଣଙ୍କୁ ବ୍ୟବହାର କରିବେ, ଆପଣଙ୍କ ପ୍ରାର୍ଥନା, ଆପଣଙ୍କ ଜୀବନ, ଆପଣଙ୍କ ସାକ୍ଷ୍ୟ ମଧ୍ୟ ଗୋଟେ ପରିବର୍ତ୍ତନ ଆପଣ ଦେଖିପାରିବେ। ବାଦରେ ଦେଖିବେ ହୁଏତ ଆପଣଙ୍କ ପୋଷାକ ପତ୍ର ପରିବର୍ତ୍ତନ ହେଇନପାରେ। ମୁଁ ତ ଗୋଟେ ମିଟିଂରେ ଯାଇଛି, ମତେ ବକ୍ତା ବୋଲି ବି ଚିହ୍ନି ପାରୁନାହାନ୍ତି। ଗୋଟେ ମିଟିଂରେ ଏବେ ଆଗ ଯଦି ଫଟୋ ବି ନଥିଲା, ସେ ସାନ ସାନ ମୋବାଇଲ, ତାଇରେ ଯୋଗାଯୋଗ, ନହେଲେ ଚିଠି ପଠାଉଥିଲେ। ଗୋଟେ ମିଟିଂରେ ପଳେଇଛି, କିଏ ତ ଚିହ୍ନି ନାହାନ୍ତି, ଅଟୋରେ ଉଲିକରି ପଛଆଡ଼େ ଠିଆ ହେଇଛି। ଗୋଟେ ଚେୟାର ଖାଲି ଥିଲା, ବସିବି ବୋଲା। ସେ ଲୋକ କଣ କରୁଛି, ନାଇଁ ଆଜ୍ଞା ମୋର ଭାଇ ପାଇଁ ରଖିଛି ବୋଲି ସେ ବାଇବଲ ରଖିଦେଲା। ତାପରେ ଠିଆ ହେଇଛି, ଠିଆ ହେଇଛି, ଆଉ କଣ କରିବି? ତାପରେ ଶୁଣିଦେଲେ ବକ୍ତା ଆସି ଯାଇଛନ୍ତି ବୋଲିକରି। କଣ କହୁଛନ୍ତି, ବକ୍ତା ଆଜ୍ଞା ଏଠି କୋଉଠି ଅଛନ୍ତି, ଦୟାକରି ସେ ଷ୍ଟେଜକୁ ଆସନ୍ତୁ, ଆସନ୍ତୁ। ଗଲି, ବକ୍ତା ପୁରା ଦୁଶୁ ବି ନାହିଁ, କାରଣ ଆଜିକାଲି ବକ୍ତା ପୁରା ଦୁଶୁବାର ବି ଅଛି ସତ ନା ନାହିଁ? ସେଇଥିପାଇଁ ଆଜିକାଲି ଲୋକ ବକ୍ତା ପୁରା ଦୁଶୁଛନ୍ତି। ଆଉ ଆଜିକାଲି ଭଲ ବକ୍ତା ହେବା ପାଇଁ କିଛି ଦରକାର ନାହିଁ। 3ଟା ବୁଟ୍ 4ଟା ସୁଟ୍ ଯଦି ଯୋଗାଡ଼ କରିଦେଲେ ବୋଲେ ଆପଣଙ୍କ ବକ୍ତା ହେବାର ମୂଳ ବିଷୟ ଆପଣ ପାଇଗଲେ। 3ଟା ବୁଟ୍ 4ଟା ସୁଟ୍ ଯଦି ହେଇଗଲା, ଆପଣ ବକ୍ତା ହେବାର ପ୍ରଥମ ଯୋଗ୍ୟତା ପାରି କରିଦେଲେ। ତାପରେ କଣ ଅଛି, ଟିକେ ବାକ୍ୟ ଇଆଡ଼େ କହିବାର ଅଛି, ରେଫରେନ୍ସ ଦରକାର ନାହିଁ। ଲେଖା ଅଛି, ଲେଖା ଅଛି, କୋଉଠି ଲେଖା ଅଛି ମତେ କିଏ ପଚାରିବେ ନାହିଁ। କିଏ ପଚାରିବେ କି? କୋଉଠି ପଚାରିବେ? କୋଉଠି ଲେଖା ଅଛି? ବାଇବଲରେ ଲେଖା ହେଇଛି, ଲେଖା ହେଇଛି, ଲେଖା ହେଇଛି, ଲେଖା ହେଇଛି। ଟିକେ ଡିଆଡି କରିବାର ଅଛି, ଟିକେ ପାଟି କରି କହିବାର ଅଛି। ଆଜି ଗୋଟେ ନୂଆ ଟେକ୍ନିକ ଶୁଣୁଥିଲି, ଶୁଦ୍ଧ ଓଡ଼ିଆ କହିବାର ଅଛି। ଶୁଦ୍ଧ ଓଡ଼ିଆ ଆପଣମାନେ ତାହେଲେ ଟିକେ କହିଲେ ବୋଲେ ସେ ବକ୍ତା ହେଇପାରିବ। ଆଜି ଏକା ଶିଖିଲି ସେଟା ଗୋଟେ। ମୋର ପ୍ରିୟ ଭାଇ ଭଉଣୀମାନେ, ମୁଁ କହିବା ପାଇଁ ଚାହେଁ, ଏମିତି କେମିତି ଚଳିବ ଏଇଟା? ଆପଣ କିଛି ନାହିଁ, ଭଲ ଡ୍ରେସ୍ ନଥାଉ, ପବିତ୍ର ଥାଆନ୍ତୁ। ଭୂତ ଧରିଲା ଲୋକ ଆପଣ ଗଲେ ପଳଉଛି ବୋଲି ପଳେଇବ, ସେ ବାଧ୍ୟରେ ପଳେଇବ। ମୁଁ ଦେଖିଛି କେତେ ଜଣକୁ ଅର୍ଡିନାରୀ ଡ୍ରେସ୍ ପିନ୍ଧିବା ଲୋକମାନଙ୍କ ଠାରୁ ଗୋଟେ ମହାନ ମହାନ ବାକ୍ୟ ମୁଁ ଶୁଣିଛି। ମୁଁ ଯୋଉଟା ଷ୍ଟଡି ବାଇବଲରୁ ପାଇନାହିଁ, ପ୍ରଭୁଙ୍କ ଦାସମାନଙ୍କ ଠାରୁ ମୁଁ ସେଇଟା ପାଇଛି। ଅର୍ଡିନାରୀ ଡ୍ରେସ୍, ସେ ଲୋକ ଯୋଉ ଡ୍ରେସ୍ ପିନ୍ଧିଥିଲେ 25 ବର୍ଷ ଡ୍ରେସ୍, ସେଟା 25 ଇୟର୍ସ ପିନ୍ଧୁଛନ୍ତି, ସେ ଡ୍ରେସଟା ପୁରା ଭଲ ଏକା ଦିଶୁଛି। ସେ ଲୋକ ବାକ୍ୟ ବୁଝାଉଛନ୍ତି, ଆଜି ପର୍ଯ୍ୟନ୍ତ ସେମିତିକା ମାନେ ବାକ୍ୟକୁ ବ୍ୟାଖ୍ୟା କରିବାଟା ମୁଁ କୌଣସି ଷ୍ଟଡି ବାଇବେଲରେ ବି ପାଇନାହିଁ। ସେତିକି ପ୍ରଚାରକକୁ ମୁଁ ଓଡ଼ିଶାରେ ଦେଖିଛି। ଖାଲି ପବିତ୍ର ତ ହୁଅନ୍ତୁ ଆପଣମାନେ। ଆଜି ମୁଁ ସମସ୍ତଙ୍କୁ କହିବା ପାଇଁ ଚାହେଁ ଗୋଟେ ବିଷୟ, କିଛି ନାହିଁ। ସକାଳେ ଯଦି ପ୍ରାର୍ଥନା କଲେ ପ୍ରଭୁ ମତେ ପୃଥକ ଜୀବନ ଦିଅ, ଏବେ ପ୍ରାର୍ଥନା କରିବା ଅଛି ପ୍ରଭୁ ମତେ ପବିତ୍ର ଜୀବନ। ଏଟା ପବିତ୍ର ଯଦି ହେଇଯିବେ ପ୍ରଭୁ ଆପଣଙ୍କୁ ବ୍ୟବହାର କରିବେ, ଆପଣଙ୍କର ବ୍ୟବହାର ଯୋଗ୍ୟ ମନୁଷ୍ୟ ହେଇଯିବେ ଯଦି ପବିତ୍ରତା ଆସିବ। ମୋର ପ୍ରିୟ ଭାଇ ଭଉଣୀ ମାନେ, ଆଜି ଆମେ ଯୋଉ ବାକ୍ୟ ଶୁଣୁଛୁ, ଏ ବାକ୍ୟରେ ଆମେ ବୁଝିପାରୁଛୁ ଯେ ଆମର ଜୀବନରେ ପବିତ୍ରତାର କେତେ ଅଭାବ ଅଛି, ଆଉ ପ୍ରଭୁ ସେ ମୋ ଜୀବନରେ ଦେଖିବା ପାଇଁ ଚାହୁଁଛନ୍ତି। ମୋର ପ୍ରିୟ ଭାଇ ଭଉଣୀ ମାନେ, କାହିଁକି ପବିତ୍ର ହେବାର ଅଛି? ଆମର ପିତା ପରମେଶ୍ୱର ପବିତ୍ର ଅଟନ୍ତି। ହାଲେଲୁୟା। ଆମର ପିତା ପରମେଶ୍ୱର, ଯଦି ଆପଣ ଦେଖିବେ ଯୋହନ 17 ପର୍ବ ତାର 11 ପଦ, ଯୋହନ 17 ତାର 11,
ବିଚାର ବିଷୟରେ, କାରଣ ଏହି ଜଗତର ଅଧିପତି ବିଚାରିତ ହୋଇଅଛି।
17:11।
ମୁଁ ଆଉ ଏ ଜଗତରେ ରହୁନାହିଁ,
ମୁଁ ଆଉ ଏ ଜଗତରେ ରହୁନାହିଁ, କିନ୍ତୁ ଏମାନେ ଜଗତରେ ରହୁଅଛନ୍ତି।
କିନ୍ତୁ ଏମାନେ ଜଗତରେ ରହୁଅଛନ୍ତି। ପୁଣି ମୁଁ ତୁମ୍ଭ ନିକଟକୁ ଯାଉଅଛି।
ପୁଣି ମୁଁ ତୁମ ନିକଟକୁ ଯାଉଅଛି।
ପବିତ୍ର ପିତା।
ପବିତ୍ର ପିତା, ଅଣ୍ଡରଲାଇନ କରିଥାନ୍ତୁ। ଆମର ପିତା କେମିତି ଅଟନ୍ତି? ପବିତ୍ର ପିତା। ପବିତ୍ର ପିତା। ଆମର ପିତା କେମିତି? ପବିତ୍ର ପିତା। ଆମର ବାପା ପବିତ୍ର ଅଟନ୍ତି। ତେବେ କହୁଛନ୍ତି ମୁଁ ଯଦି ତୁମର ବାପା ପବିତ୍ର, ତୁମେ ବି ପବିତ୍ର ହୁଅ। ଲୂକ ତାର 1 ପର୍ବ 35 ପଦ, ଲୂକ ପ୍ରଥମ ଅଧ୍ୟାୟ 35 ପଦ ପଢିବେ।
ତାଙ୍କୁ ଉତ୍ତର ଦେଲେ, ପବିତ୍ର ଆତ୍ମା ତୁମ୍ଭ ଉପରେ ଅବତରଣ କରିବେ
ପବିତ୍ର ଆତ୍ମା ତୁମ ଉପରେ ଅବତରଣ କରିବେ ଓ ପରାତ୍ପରଙ୍କ ଶକ୍ତି ତୁମକୁ ଆବରିବ।
ଓ ପରାତ୍ପର, ଏଣୁ ଯେ ଜାତ ହେବେ ସେ ପବିତ୍ର।
ଏଣୁ ଯେ ଜାତ ହେବେ ସେ ପବିତ୍ର। ଯେ ଜାତ ହେବେ ସେ ପବିତ୍ର ଓ ଈଶ୍ୱରଙ୍କ ପୁତ୍ର ବୋଲି ଖ୍ୟାତ ହେବେ। ଯୀଶୁ ଯେ ଜନ୍ମ ହେଇଥିଲେ ସେ ପବିତ୍ର। ସକାଳେ ଆମେ ଦେଖୁଥିଲୁ ମୋ ଠାରେ ପାପ ଅଛି ବୋଲି କିଏ ଦେଖାଇ ଦେବ? ଏଇଟା ହଉଛି ପବିତ୍ର ଲୋକର ଦମ। ମୋ ପାଖରେ ଗାଡି ନାହିଁ, ବ୍ୟାଙ୍କ ବାଲାନ୍ସ ନାହିଁ, ଭଲ ଲୁଗା ନାହିଁ, କିନ୍ତୁ କଣ ଅଛି? ପବିତ୍ରତା ଅଛି। ଏଇଟା ରହିବା ଅଛି ଆପଣଙ୍କ। କାରଣ ପବିତ୍ରତା ହିଁ ଆପଣଙ୍କ ଶକ୍ତି ଅଟେ। ପ୍ରିୟ ଭାଇ ଭଉଣୀମାନେ, ଆଗାମୀ ସମୟରେ ଯଦି ଆପଣ ପରିସ୍ଥିତିକୁ ସାମ୍ନା କରିବା ପାଇଁ ଚାହୁଁଛନ୍ତି, ତେବେ ପବିତ୍ରତା ଆପଣଙ୍କୁ ଦରକାର ଅଛି। ଆଜି ପ୍ରାର୍ଥନା କରିବା ଆଉ କହିବା, ପ୍ରଭୁ ମତେ କିଛି ଲୋଡ଼ା ନାହିଁ, ପ୍ରଭୁ ମତେ ପବିତ୍ରତା ଟିକେ ଦେଇଦିଅ, ମୁଁ ପବିତ୍ର ହେବା ପାଇଁ ଚାହେଁ। ମା ମାନେ ଯଦି ପବିତ୍ର ହେବେ, ଆପଣଙ୍କ ଘରେ ମନ୍ଦ ଆତ୍ମା ଥିବ କି? ଆମେ ପବିତ୍ର ନାହିଁ, ଆମର ପିଲାମାନେ ମଧ୍ୟ ନାରେ ନାରୀ ହେଉଛନ୍ତି, ହଉଛନ୍ତି କି ନାହିଁ? ମା ମାନେ ବି, ମା ଯଦି ପିଲା ତ ସେତିକି ଥିବ। ଆମର ମା ମାନେ ଏତେ ବଢିଆ ମା ମାନେ, ଆମର ଝିଅ ମାନେ ରାତି ଯାକ କଥା ହେଲେ ମତେ କିଛି କହିବେନି ଫୋନରେ, କିଏ ଲୋ ବୋଲି ପଚାରିବେ କି ନାଇଁ? ଆଉ ଉଲ୍ଟା କଣ ବୋଲି କହିବେ, ଭିତରେ ଯାଇ କଥା ହେଲୋ, ତୋର ବାପା କି ଭାଇ ଜାଣିଲେ ତତେ ପିଟି ପକାଇବେ। ବସ୍ ଆରାମ ଭିତରେ କଥା ହେବ କି ନାହିଁ? ସେ କଥା ହଉଛି। କେତେ ବଢିଆ ମା ମାନେ କି ନାହିଁ? ଆଜିର ମା ମାନେ ତ ଏତେ ବଢିଆ ଯେ ସ୍ୱାମୀ ମଦ ପିଇଲେ ମଧ୍ୟ କିଛି କହୁନାହାନ୍ତି। କହୁଛନ୍ତି କି ପିଉ, ତାର କେତେ ଟେନସନ, ପିଉ, ମତେ ଟିକେ ଗାଲି କରିବ, ମତେ ଟିକେ ମାରିବ, ମୁଇଁ ମାଇଣ୍ଡ କରୁନାହିଁ। ଆଗ ମାଇଣ୍ଡ ଥିଲେ ତ କରିଥାନ୍ତା, ଆଗ ତ ମୂଳକୁ ମାଇଣ୍ଡ ଆକା ନାହିଁ। ଏ ମାଇଣ୍ଡ ନଥିବାଟା ଏ ମାଇଣ୍ଡର କଥା କହୁଛି। କଣ ବୋଲି କହୁଛି? ପିଉ। ଏ ପିଉ କୋଉଠି ଯିବ? ନରକକୁ ଯିବ। ଆମର ଭାଷାରେ ଜୟପୁର। ଏ ପିଉ କୋଉଠି ଯିବ? ଏ ଜୟପୁର ଯିବ। ତାର ପଛରେ ତା ସ୍ତ୍ରୀ ବି ଯିବ। ଶୁଣନ୍ତୁ ଭଉଣୀ ମାନେ, ଯଦି ସ୍ୱାମୀ ମଦ ପିଉଛି, ତା ପାଇଁ ସେ ପ୍ରାର୍ଥନା କରୁନାହିଁ, ତାର ପରିବର୍ତ୍ତନ ପାଇଁ ପ୍ରାର୍ଥନା କରୁନାହିଁ, ତାର ପଛରେ କିଏ ଯିବ? ତା ସ୍ତ୍ରୀ ମଧ୍ୟ ଯିବ। ଯାଇକରି କହିବ, ହଇ ରାଜା, ମୁଁ ତ ପିଉନଥିଲି ରାଜା, ମୋ ସ୍ୱାମୀ ସିନା ପିଉଥିଲେ ରାଜା। ପ୍ରଭୁ କହିବେ, ନାଇଁ ଲୋ ରାଣୀ, ତୁ ପିଉନଥିଲୁ, ମୁଇଁ ବି ଜାଣିଛି, ମାତ୍ର ଆମଲେଟ କିଏ ବନେଇ ଦଉଥିଲା? ଚିକେନ ପକୋଡ଼ା, ମାଛ ଛେଞ୍ଚଡ଼ା ନା ଏଇଟା କିଏ? ମୁଁ ପ୍ରଭୁ। ହେଲେ ତୁ ବନେଇ ଦେବୁ, ସେ ବିଚାରା ଖାଲି ପାଣି ପିଇ ନରକକୁ ଯିବ। ଆଇଟମ ତ ତୁ ହିଁ ବନେଇଦେବୁ, ସେ ତ ଖାଲି ପାଣି, ସେ ପାଣି ଖାଲି ଯିବା ପାଇଁ ସାହାଯ୍ୟ କଲା ସେ ଆଇଟମକୁ, ପକୋଡ଼ିକୁ, ଚିକେନ ପକୋଡ଼ା, ସେ ମାଛକୁ, ସେ ସବୁକୁ। ଏ ପାଣି କଣ କଲା? ସେ ପଳେଇବ। ସାବଧାନ। ମୋର ପ୍ରିୟ ଭଉଣୀମାନେ, ପ୍ରଭୁ ଆମକୁ ସବୁଠାରୁ ସମସ୍ତ କହିବା ପାଇଁ ଚାହେଁ, ଦୁଇଟା ଶକ୍ତିଶାଳୀ ଅସ୍ତ୍ର ଦେଇଛନ୍ତି। ଗୋଟେ ହଉଛି ଆମର ଆଣ୍ଠୁ, ଆଉ ଗୋଟେ ହଉଛି ଆମର ଅଶ୍ରୁ। ଏ ଦୁଇଟା କଣ ବି କରିପାରିବ।
ଗୋଟେ ଘରକୁ, ଗୋଟେ ମଣ୍ଡଳୀକୁ, ଗୋଟେ ଦେଶକୁ ଉଠାଇ ପାରିବ? ଉଠା ବସା କରିବା ଶକ୍ତି ଖାଲି ଅଛି ଆଣ୍ଠୁରେ ଅଛି। ଗୋଟେ ଆଣ୍ଠୁ କରିବା ମା ଯଦି ଗୋଟେ ଘରେ ମିଳିଗଲା, ଧନ୍ୟ ଧନ୍ୟ। ଏଠୁ ଗଲାବେଳେ ଆଣ୍ଠେଇ ଗଲେ ଭାଇମାନେ କାହିଁକି ତାଳି ମାରୁଛି, ଭଉଣୀମାନେ ମାରୁଛି। ମୁଁ କହିବା ପାଇଁ ଚାହେଁ, ଭଉଣୀମାନେ କହିଲେ ଭାଇମାନେ ତାଳି ମାରୁଛନ୍ତି, ଯାହାକୁ କହିଲେ ସେ ତାଳି ମାରୁଛି। ଭଉଣୀମାନେ କଣ କରିବା ଅଛି? ଆପଣମାନେ ଏଠୁ ଗଲା ପରେ ଗୋଟେ ସଂକଳ୍ପ ନିଅନ୍ତୁ, ପ୍ରାର୍ଥନା। ପରିସ୍ଥିତି ବଦଳିଯିବ, ଆସିବ ବାଧ୍ୟରେ। ତ ଆମର ପ୍ରଭୁ ପବିତ୍ର, ପିତା ପବିତ୍ର ଅଟନ୍ତି, ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ ପବିତ୍ର ଅଟନ୍ତି, ପବିତ୍ର ଆତ୍ମା ତ ପବିତ୍ର ଆକାଶ, ସେ ତ ପବିତ୍ର ଅଟନ୍ତି। କିନ୍ତୁ ବଳକା କଣ ଅଛି? ଆମେ ଏକ ପବିତ୍ର। ଆମେ କଥା କଲେ କଣ କହୁଛୁ? ଆମେ ପ୍ରଭୁଙ୍କ ଲୋକ। କାହାର ଲୋକ? ଏବେ ଟିଭି ବାହିନୀ ପ୍ରଭୁଙ୍କ ଲୋକ, ଏ 24 ଘଣ୍ଟା ମୋବାଇଲ ଦେଖିବା ଲୋକ ପ୍ରଭୁଙ୍କ ଲୋକ। ବାଇବଲ ବି ଗୋଟେ ଭଲ କରି ପଢିପାରିବ ନାହିଁ। ଗୋଟେ ଅଧ୍ୟାୟ ପଢ ଗଲେ ମତେ ଇଚ୍ଛା ନାହିଁ। ମୋବାଇଲ ଦିନ ଯାକ ଦେଖ ଗଲେ ଇଚ୍ଛା, ଇଚ୍ଛା ନା ନାହିଁ? ଇଚ୍ଛା ମାନେ ଲୋକମାନେ ସେ ଚାର୍ଜ ସର୍ବା ଯାଏ ଦେଖିବେ ମୋବାଇଲ, ତାପରେ ଚାର୍ଜରେ ବସେ ଶୋଇବେ, ତାପରେ ଉଠିଲା ପରେ ପୁଣି ଥରେ ଫୁଲ ହେଇଯାଇଥିବା ଅଛି। ମୋର ପ୍ରିୟମାନେ, ଆମେ କୋଉ ପ୍ରଜାତିର ମୁଁ ବି ଜାଣିପାରୁନାହିଁ। ଏ ମୋବାଇଲ ଧରି ବାଥରୁମ କାହିଁକି ଯିବାର ଅଛି? କଣ ଡେମୋ? ସେଟା ପାଇଁ ଆମର ପିଲାମାନେ ମଧ୍ୟ ବିନା ମୋବାଇଲରେ ଝାଡ଼ା ବି ବସୁନାହାନ୍ତି। ବସୁଛନ୍ତି କି ନାଇଁ? ଥରେ ଗୋଟେ ଜଣଙ୍କ ରାସ୍ତାରେ ମୁଁ ଯାଉଥିଲି, ଗୋଟେ ଛୁଆଟା ଝାଡ଼ା ବସି କାନ୍ଦୁଛି, ପୁରା ଚିଲେ ଚିଲେ କାନ୍ଦୁଛି। ମୁଁ ଭାବିଲି ଇଏ ହଗି ନ ପାରି କାନ୍ଦୁଛି କାହିଁକି ବୋଲିକି। ଝାଡ଼ା ଫାଡ଼ା ଟାଣ ଟାଣ ଝାଡ଼ା, କଠିନ ଝାଡ଼ା ହେଇଯାଇଥିବ, ଏ ଝାଡ଼ା ବସି ପାରୁନି, ବସି କାନ୍ଦୁଛି। ମୁଁ କହିଲି, ହେଲୋ, ଏ ଛୁଆଟା କଣ ପାଇଁ କାନ୍ଦୁଛି? ସେ କହୁଛି, ନାଇଁ ଭାଇନା, ମୋବାଇଲ ମାଗୁଛି। ଦେଖନ୍ତୁ, ୟାକୁ ଝାଡ଼ା ବସିଲା ବେଳେ ବି ମୋବାଇଲ, ଶୋଇଲା ବେଳେ ମୋବାଇଲ, ଖାଇଲା ବେଳେ। ପିଲାମାନଙ୍କୁ କେତେ ଫୁସାଇ କରି ଟ୍ୟୁସନ, ବାବୁ ଟ୍ୟୁସନ ଯା ବାପା, ହଁ, ଆଇଲା ପରେ ମୋବାଇଲ ଦେବି, ହଁ, ଖାଇଲା ବେଳେ ମୋବାଇଲ ଦେବି, ହଁ। ଥରେ ଜଣେ ଭଉଣୀ ତାର ଛୁଆ ଖାଉନାହିଁ, ମୁଁ ଯାଉଛି, କହୁଛି, ଭାଇ ଟିକେ ପ୍ରାର୍ଥନା କର ଭାଇ, ମୋର ପିଲାକୁ ତାର ଆଖି ପଡ଼ିଗଲା ପରି ଲାଗୁଛି, ଖାଉନାହିଁ, କେତେ ବି ଖାଉନାହିଁ, ଖା ବୋଲ କରି କାନ୍ଦୁଛି, ଟିକେ ପ୍ରାର୍ଥନା କର। ମୁଁ କହିଲି, ଏ ପିଲା ତ ମୋଟା ମୋଟା ଅଛି, କିସ୍ ପାଇଁ ଖାଉନାହିଁ, ଆକୁ କୋଉଠି ଆଖି ପଡ଼ିବ? ମୁଣ୍ଡ ଯାକ ତ କଳା ପଡ଼ିଯାଇଛି, ଏଠି କଳା, ଏଠି କଳା, ତାକୁ କୋଉଠି ଆଖି ପଡ଼ିବାନି? ଆଖି ନ ପଡ଼ିବ ତ କଳା ଲେଟିଛି, ଆକୁ ଆଖି ପଡ଼ିନଥିବ, କଣଟା ପଡ଼ିଥିବ ଦେଖିଲା ବେଳକୁ। ତାପରେ କଣ କଲି, ମୋବାଇଲ ତ ଥିଲା, ଲଗାଇଲି ଆଉ ମୋଟୁ ପତଲୁ କରି ଧରେଇ ଦେଲି ପିଲାକୁ। ସେଠି କହିଲି, ଖୁଆ ଲୋ, ଏବେ ଖୁଆ। ଏତିକି ଭାତ ଖୁଆଇଲା, ସେ ଜାଣି ବି ପାରିଲା, ସେ ଦେଖୁଛି ଏକ। ମୁଁ କହିଲି, ତୋର ପିଲାକୁ କିଛି ମନ୍ଦ ଆତ୍ମା ଧରି ନାହିଁ, କିଏ ନଷ୍ଟ କରି ନାହିଁ, ତୋର ପିଲାକୁ ମୋବାଇଲ ରୁମା ଧରିଛି, ତାକୁ ମୋବାଇଲ ଦରକାର ଅଛି। ଏବେ ଭଉଣୀମାନେ ବି କଣ କହୁଛ, ଏଠି ତମେ କୁଆଡେ କୁଆଡେ ବୁଲି ଥାଉଛ, ମୋବାଇଲକୁ ରିଚାର୍ଜ କରିଦେଇକରି ଯାଅ, ହେଲା, ତମେ ବୁଲୁଥିବ ପୁଣି ଘରେ ବସିଥିବି, ଚାର୍ଜ କର, ଟିଭି ରିଚାର୍ଜ, ମୋବାଇଲ ଚାର୍ଜ, ଏ ଦୁଇଟା ହେଲା ବୋଲେ ସରିଲା। ଭଉଣୀମାନେ ପୁରା ଶାନ୍ତ ହେଇକି ଥିଲେ। ପୁଣି କଣ ଭଉଣୀମାନେ ଦୟାକରି ଶୁଣନ୍ତୁ, ପବିତ୍ର ଯଦି ହେବେ ନାହିଁ ସ୍ୱର୍ଗର ସ୍ୱପ୍ନ ଦେଖନ୍ତୁ ନାହିଁ। ଆମକୁ ଭ୍ରମିତ କରିବାର ଶିକ୍ଷା ଆସୁଛି, ଆମେ ଭ୍ରମିତ ହେଇକରି ଅଛୁ, ଖାଲି ଚିହ୍ନ ଚମତ୍କାର ଆଶୀର୍ବାଦ କର୍ମ ଏ ପଛରେ ଯାଉ ନାହିଁ, ବିନଷ୍ଟ ହେଇଯିବ ଆପଣ, ବିନଷ୍ଟ ହେଇଯିବେ। କଣ? ପବିତ୍ର ହେଇକରି ରୁହନ୍ତୁ। ପବିତ୍ର ହେଇ ରହିଲେ ଆପଣ ପରମେଶ୍ୱରଙ୍କ ରାଜ୍ୟକୁ ଯାଇପାରିବେ। ଆମେ କହୁଛୁ ପ୍ରଭୁଙ୍କ ଲୋକ। ପଢିବେ ଦ୍ୱିତୀୟ ବିବରଣ ତାର 7 ପର୍ବ 6 ପଦ। ଦ୍ୱିତୀୟ ବିବରଣ 7 ପର୍ବ 6 ପଦ।
କାରଣ ତୁମ୍ଭେ ସଦାପ୍ରଭୁ ତୁମ୍ଭ ପରମେଶ୍ୱରଙ୍କ ପବିତ୍ର ଲୋକ।
ତେଣୁ ତୁମେ ସଦାପ୍ରଭୁ ତୁମ ପରମେଶ୍ୱରଙ୍କର, ହଁ, ସେତିକି ଥାଉ, ସେତିକି ଥାଉ। ତମେ କଣ ଲୋକ? ପ୍ରଭୁଙ୍କର ଲୋକ, ପବିତ୍ର ଲୋକ। ଯଦି ଆପଣ କହୁଛନ୍ତି ପ୍ରଭୁଙ୍କ ଲୋକ ବୋଲି, ଆପଣ କଣ ହେଇଥିବାର ଅଛି? ପବିତ୍ର ହେଇଥିବାର ଅଛି। ଯଦି ମୁଁ କହୁଛି ମୁଁ ପ୍ରଭୁଙ୍କ ଲୋକ, କେମିତି ଲୋକ? ପବିତ୍ର। ଯଦି ପବିତ୍ର ନାହିଁ, ପ୍ରଭୁଙ୍କ ଲୋକ କୁହନ୍ତୁ ନାହିଁ। ସବୁ ଲୋକ ପ୍ରଭୁଙ୍କ ଲୋକ ନାହିଁ, ପବିତ୍ର ହେବାର ଅଛି। ଆଉ କଣ ପବିତ୍ର? ପ୍ରଭୁଙ୍କ ସାମ୍ନାରେ ପବିତ୍ର ହେବାର ଅଛି। କାହା ସାମ୍ନାରେ? ପ୍ରଭୁ।
ସାମ୍ନାରେ, ଆମେ ଲୋକ ସାମ୍ନାରେ ପବିତ୍ର। କଲସୀୟ 1 ପର୍ବ 22 ପଦ ଦେଖିବେ, କୋଉଠି ପବିତ୍ର ହେବାର ଅଛି ପଢିବେ ଟିକେ। କଲସୀୟ ତାର ପ୍ରଥମ ଅଧ୍ୟାୟ ତାର 22 ପଦ, କଲସୀୟ 1:22।
କିନ୍ତୁ ଏବେ ସେ ତୁମ୍ଭମାନଙ୍କୁ ମଧ୍ୟ ଆପଣା ସାକ୍ଷାତରେ ପବିତ୍ର।
ଆପଣା ସାକ୍ଷାତରେ ପବିତ୍ର।
ପବିତ୍ର।
କାହା ସାକ୍ଷାତରେ? ଆପଣା ସାକ୍ଷାତରେ। ଶୁଣନ୍ତୁ ଭାଇ ଭଉଣୀ ମାନେ, ଆମେ ତ ପବିତ୍ର ଲୋକ ଆଗରେ ହେଇଗଲୁ, ମଣ୍ଡଳୀ ଆଗରେ, ଅନୁଷ୍ଠାନ ଆଗରେ, ଜୁମ୍ ଆଗରେ ଆମର ପୁରା ପବିତ୍ର କିଏ ମଧ୍ୟ ନାହିଁ। ଏବେ କାହାର ଆଗରେ ପବିତ୍ର ହେବାର ଅଛି? ଲୋକର ଆଗରେ। Praise the Lord, praise the Lord. ବାପରେ ପବିତ୍ର। আর ପୁରା ପବିତ୍ର କୋଉଠି ମଧ୍ୟ ମିଳିବନି। ସ୍ତ୍ରୀ କୁକୁର ଗୁଡା ଚୋପି ଦେଇକି ଆସିକରି ସେ ବି ପବିତ୍ର, ପର ସ୍ତ୍ରୀ ସାଙ୍ଗରେ କଥା ହେଇକରି ସେ ବି ପବିତ୍ର, ରାତି ଯାକ ଟିଭି ଦେଖି ସେ ବି ପବିତ୍ର, ପଇସା ମାରି ଖାଇଦିଏ ସେ ମଧ୍ୟ ସବୁ ପବିତ୍ର। Praise the Lord. ତାର କଥାବାର୍ତ୍ତା ଦେଲେ ଲାଗୁଛି କେତେ ପବିତ୍ର ଲୋକ ବୋଲି। ବୋହୂକୁ କନ୍ଦାଇ ପକାଉଛି ଆସିକରି, ସେ ବୁଢୀ ଆସିକରି ବାଇବଲ ଧରିକରି ସେ ବି ପବିତ୍ର। ଶାଶୁକୁ ହଇରାଣ କରୁଛି ସେ ବି ପବିତ୍ର। କୋଉଠିକାର ପବିତ୍ର? ଏଟା ଖାଲି ଲୋକ ଆଗରେ ଦେଖାଇ ହଉଛି ପବିତ୍ର ବୋଲି। ଯେତେବେଳେ ପ୍ରଭୁ ଆସିବେ ସରିଲା ଖେଳ, ବାକି ଖତମ। ସେତେବେଳେ ଆଉ କିଛି କରିହେବ? ଏବେ ଟାଇମ ଅଛି। ମୁଁ ବି ଡେଇ ଡେଇ ପ୍ରଚାର କରି ବୁଲୁଛି କି ନାହିଁ? ମତେ ବି ଅଛି, ତମକୁ ଆଗ ନାହିଁ, ମତେ ବି ଅଛି। ସେଇଦିନ ପ୍ରଭୁ ମତେ ଧରିବେ ହୋଇରେ କାୟା ଦୁନିଆ ଯାକ ପ୍ରଚାର କରି ବୁଲୁ, ତୋର ଜୀବନକୁ ଟିକେ ସଜାଡୁ ନାହିଁ, କହିବେ କି ନାହିଁ? ସେଟା ପାଇଁ ଆଜିକାଲି ମୁଇଁ ବି ଆଣ୍ଟାଉଛି, ସବୁକୁ ଆଣ୍ଟାଉଛି। ତମେ କାନ୍ଦ, ମୁଇଁ କାନ୍ଦିବି, ଯେତିକି କାନ୍ଦି ପାରବା କାନ୍ଦବା, ଜୀବନକୁ ସଜାଡ଼ି କରି ସ୍ୱର୍ଗକୁ ହେଲେ ଯିବା। ଏଠି ତ କିଛି ମିଳିଲା ପରା ନାହିଁ, ଏଠି ମିଳିବ କି କିଛି? ଏଠି କିଛି ମିଳିଲା ପରା ବି ନାହିଁ। ଏ ଜଗତର ପରିସ୍ଥିତି ଥିଲା ଘର ବି ଥିବ କି ନାହିଁ ଗ୍ୟାରେଣ୍ଟି ନାହିଁ। ସୁନା ଗହଣା ତ ନାହିଁ ନାହିଁ, ଜମି ବାଡ଼ି ବି କାଲିକୁ ପଳେଇବ। ଏ ଚାଉଳ ମାଗଣା ଚାଉଳ ମିଳୁଛି, ଇଲେକ୍ସନ ସରିଗଲେ ବନ୍ଦ ବୁନ୍ଦା ମଧ୍ୟ ହେଇଯିବ। ଲୋକମାନେ ଭୋକରେ ମରିବେ, ତୁରାଣି ପାଣି ମଧ୍ୟ ମିଳିବ ନାହିଁ। ମନେ ରଖିଥାନ୍ତୁ, ଏମାନେ ଆମର ଯତ୍ନ ନେବେ କି? ଏଟା ରାଜନୀତି ଚାଉଳ। ଏ ରାଜନୀତି ଚାଉଳ କେବେ ବନ୍ଦ ହେବ କାହାକୁ ଜଣା ନାହିଁ। 80 କୋଟି ଲୋକ ସେ ରାଜନୀତି ଚାଉଳ ଭରସାରେ ଏବେ ବେଗ ଦେଇଛନ୍ତି ତିଆରି। ବାରେ ବାପ। ପ୍ରିୟ ଭାଇ ଭଉଣୀ ମାନେ, କଣ କରିବାର ଅଛି ଏବେ? ଭୋଟ ପାଇଁ ଆରୁ କଣ କଣ ମିଳିବ କି ମିଳିବ କେତେ ନେବାର ଆମର ବୁଢା 10 ବର୍ଷ କିଛି କଲା ନାହିଁ, ଏବେ କଣ କରୁଛି? ସେଣ୍ଟର ବୁଢା, ସେଣ୍ଟର ବୁଢା, ଦୁଇଟା ବୁଢା ଅଛନ୍ତି, ବୁଢା ବୋଲି ବୁଢା, ସେ ବୁଢା। ସେଣ୍ଟର ବୁଢା କଣ କରୁଛି? अगले 5 साल में, 10 ସାଲ ଦେଲୁ ପରା ତତେ। ଏବେ କଣ କରୁଛି? अगले 5 साल में सबके लिए पक्का घर, अगले 5 साल में सबके जल और नल, अगले 5 साल में सबको शिक्षा, अगले 5 साल में। तो क्यारी 5 साल देबू? ମୋର ପ୍ରିୟ ଭାଇ ଭଉଣୀ ମାନେ, ଇଭିଏମ ତୋର ଭରସା ସିନା, ଭାରତୀୟ ମାନେ ତୋର ଭରସା ନୁହନ୍ତି। ମୋର କଣ କରିବ ମୁଁ ବି ବୁଝିପାରୁନି। ବୁଢାର ଏବେ ସେ ଏକା ସବୁ କିଛି, ସବୁ କିଛି ସେ ଏକା ପରମାତ୍ମା ପରମ। ପ୍ରିୟ ଭାଇ ଭଉଣୀ ମାନେ, ଆଗାମୀ ସମୟ ଏ ଦେଶର ଭଲ ପରିସ୍ଥିତି ନାହିଁ, ପୃଥିବୀରେ ନାହିଁ। ପ୍ରଭୁ କେତେବେଳେ ବାହାରି ଆଇବେ ଜଣା ନାହିଁ। ଯଦି ପବିତ୍ର ନାହିଁ, ପବିତ୍ର ଯଦି ନଥିବେ, ହାତ ଦେଖେଇଲେ କିନା ରାପ୍ୟ ବୋଲବା, ଦୁଇ ହାତରେ ଗୋଟାଇବେ। ଯଦି ପବିତ୍ର ହେଇ ରହିବେ ନାହିଁ, ଆପଣ ସାଫର ହେବା ପାଇଁ ଯାଉଛନ୍ତି। ଏଟା ଟାଇମ। ମୋର ପ୍ରିୟ ଭାଇ ଭଉଣୀ ମାନେ, କଣ ଥାଉ କି ନଥାଉ, ମୁଁ ବି ସେଟା କହୁଛି, କାଲିକୁ ମତେ ପ୍ରଭୁ ସେବା ପାଇଁ ସୁଯୋଗ ଦେବେ କି ନାହିଁ ମୁଁ ଜାଣିନାହିଁ। ମୁଁ ଘରେ ବସିପାରେ, ମୁଁ କଷ୍ଟରେ ରହିପାରେ, ଅଭାବରେ ରହିପାରେ, ଶାରୀରିକ ସମସ୍ୟା ଥାଇପାରେ, ମୋ ପାଇଁ କିଛି ମ୍ୟାଟର ନୁହେଁ ସେଟା। ମୋର ପାଇଁ ମ୍ୟାଟର କଣ? ମୁଁ ପବିତ୍ର ଜୀବନ କାଟୁଛି କି ନାହିଁ। ଯଦି ପବିତ୍ର, ଆରେ କାହାର ସାକ୍ଷାତରେ ପବିତ୍ର? ପ୍ରଭୁଙ୍କ ସାକ୍ଷାତ। ଆଜି ପ୍ରାର୍ଥନା କରିବା, ପୁଣି ଥରେ ପ୍ରଭୁ କହିବା, ପ୍ରଭୁ ତୁମେ ମତେ ପବିତ୍ର ବନା, ପବିତ୍ର ବନା ପ୍ରଭୁ, ଦୟା କର। ଆଉ କଣ? ଆଚରଣରେ ପବିତ୍ର, ଆଚରଣରେ ପବିତ୍ର ହେବାର ଅଛି, ତାଙ୍କ ସାକ୍ଷାତରେ ପବିତ୍ର ହେବାର ଅଛି। ପ୍ରଭୁ କାହିଁକି ଆମକୁ ଡାକିଲେ? ଆମକୁ ଡାକିଲେ। ଗୋଟେ ପଦ ପଢି ପ୍ରାର୍ଥନା କରିବା ପାଇଁ ଯିବା। ପ୍ରଥମ ଥେସଲନୀକୀୟ 4 ପର୍ବ 7 ପଦ। ପ୍ରଥମ ଥେସଲନୀକୀୟ 4 ପର୍ବ ତାର 7 ପଦ।
କାରଣ ଈଶ୍ୱର ଆମ୍ଭମାନଙ୍କୁ ଅଶୁଚିତାରେ ଜୀବନ ଯାପନ କରିବା ନିମନ୍ତେ
କାରଣ ଈଶ୍ୱର ଆମ୍ଭମାନଙ୍କୁ ଅଶୁଚିତାରେ ଜୀବନ ଯାପନ କରିବା ନିମନ୍ତେ ଆହ୍ୱାନ ନ କରି
ପବିତ୍ର ହେବା ନିମନ୍ତେ ଆହ୍ୱାନ
ହଁ, କାହିଁକି ଆହ୍ୱାନ କଲେ ପ୍ରଭୁ? ଆମର ସାକ୍ଷ୍ୟ ଗୁଡାକ ଶୁଣିଥିବେ। ମୁଁ ପ୍ରଭୁଙ୍କ ପାଖରେ ଆସିଲା ପରେ ପକ୍କା ଘର ଗୋଟେ ପ୍ରଭୁ ଦେଲେ। ପ୍ରଭୁଙ୍କ ପାଖରେ ଆସିଲା ପରେ କାର ଗୋଟେ ପ୍ରଭୁ ଦେଲେ। ଏବେ ତ ଜଣେ ଭଣ୍ଡା ସାକ୍ଷ୍ୟ ଦଉଥିଲା, କହିବି କି ନାହିଁ? କହିବି ତ ଜଣେ ସେ କଣ କହୁଛି ଆଜ୍ଞା, ଆଗ ଆମେ ଏତେ ଦରିଦ୍ର ଥିଲୁ ଆଜ୍ଞା, ଆମର ଅବସ୍ଥା କୁକୁର ଭଳିଆ ଥିଲା ଆଜ୍ଞା, ଏବେ ପ୍ରଭୁଙ୍କ ଦୟାରେ କୁକୁର ଚାରିଟା ପୋଷିଛୁ ଆଜ୍ଞା। କହିଲି, କି ସାକ୍ଷ୍ୟ, ୱାଣ୍ଡରଫୁଲ ଟେଷ୍ଟିମନି। ସେ କଣ ଆଜ୍ଞା, ଆଗ ଆମର ଅବସ୍ଥା କୁକୁର ଭଳିଆ ଥିଲା ଆଜ୍ଞା, ଏବେ ଆମେ ଚାରି ଚାରିଟା କୁକୁର ପୋଷି ପାରୁଛୁ, ପ୍ରଭୁ ଆମକୁ କେତେ ଆଶୀର୍ବାଦ କରିଛନ୍ତି। ମୁଁ କହିଲି, ହେ ପ୍ରଭୁ, ଏଟା ବି ଗୋଟେ ଆଶୀର୍ବାଦ। ଜଣଙ୍କ ଘରେ କୁକୁର ନାହିଁ ବୋଲୁଛ, ସାମ୍ନାରେ ଲେଖି ଦେଇଛନ୍ତି କୁକୁର ପ୍ରତି ସାବଧାନ ରହିବେ। ମୁଇଁ ପଳେଇଛି ଡରିକରି ସେ ଗେଟ୍ ପାଖ, ଆଜ୍ଞା ଫୋନ ଲଗାଲେ ଲାଗୁନାହିଁ, ସାଇଲେଣ୍ଟରେ ଅଛି। ମୁଁ କହିଲି ଆଜ୍ଞା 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 ଆସନ୍ତୁ। ମୁଁ କହିଲି ନାଇଁ ନାଇଁ, ଆପଣ ଆଗ ଆସନ୍ତୁ। ପରେ ଗଲି, ଆଜ୍ଞା କୁକୁର କୋଉଠି? କହିଲେ କଣ କହୁଛନ୍ତି? ନାଇଁ ଆଜ୍ଞା, କୁକୁର ନାଇଁ ଆଜ୍ଞା ଆମ ଘରେ। କହିଲେ ଗେଟ୍ରେ କାହିଁ ଲେଖିଛନ୍ତି? ନାଇଁ ଆଜ୍ଞା, ପ୍ରେଷ୍ଟିଜ ପାଇଁ ଲେଖିବା ପାଇଁ ପଡିବ। ମରିଯିବା କଥା, ଏ କୁକୁର ପୋଷିବାଟା ବି ପ୍ରେଷ୍ଟିଜ। ପ୍ରିୟ ଭାଇ ଭଉଣୀମାନେ, ମୁଁ ବୁଝିପାରୁନାହିଁ ଲୋକମାନେ କୋଉଟାକୁ ପ୍ରେଷ୍ଟିଜ ବୋଲି କହୁଛନ୍ତି। ଗୋଟେ ଟାଇମ ଆସିବ, ଯଦି ପବିତ୍ରତା ନାହିଁ, ପ୍ରେଷ୍ଟିଜ କାମ ଦେବ ନାହିଁ। ପ୍ରଭୁ କହିବେ ଗେଟ୍ ଆଉଟ୍, ମୁଇଁ ତତେ ଜାଣିନାହିଁ। ପ୍ରଭୁ ମୋର ପ୍ରେଷ୍ଟିଜ, ତୋର ପ୍ରେଷ୍ଟିଜ ସାଙ୍ଗରେ ଯା, ତୋର ପ୍ରେଷ୍ଟିଜ ସହିତ ନରକକୁ ଯା, ପ୍ରେଷ୍ଟିଜ କାମ ଦେବନି। ମୋର ପ୍ରିୟ ଭାଇ ଭଉଣୀମାନେ, ଆଜିର ସମୟରେ ଆମେ ଗୋଟେ ଉଚ୍ଚ ଆସନ ଚାହୁଁଛୁ, ଆମେ ମର୍ଯ୍ୟାଦା ଚାହୁଁଛୁ, ଆମେ ଦାମିକା ଗାଡ଼ି ଚାହୁଁଛୁ, ଭଲ ଘର ଚାହୁଁଛୁ। କିଛି ମନ୍ଦ ନୁହେଁ, ଏଗୁଡ଼ାକ ଚାହିଁବାଟା ମନ୍ଦ ନୁହେଁ, କିନ୍ତୁ ପବିତ୍ରତା ବିନା କେତେ ଦିନ ଏନ୍ଜୟ କରିବୁ ଆମେ? କେତେ ଦିନ ଏନ୍ଜୟ କରିବୁ? ଆଜି ପ୍ରାର୍ଥନା କରିବା, ପ୍ରଭୁ ମତେ ତୁମ ସାକ୍ଷାତରେ ପବିତ୍ର ହେବାର ଅଛି, ପବିତ୍ର ହେବାର ଅଛି। ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ତାଙ୍କର ବାକ୍ୟ ଜରିଆରେ ଆମମାନଙ୍କୁ ସଚେତନ କରୁଛନ୍ତି। ମୁଁ କହୁଥିଲି ପବିତ୍ରତାର ଦୁଇଟି ପାର୍ଶ୍ୱ, ଧାର୍ମିକତାକୁ ପ୍ରେମ କରିବା, ମନ୍ଦତାକୁ ଘୃଣା କରିବା ଦରକାର। ଯଦି ଆପଣଙ୍କ ଜୀବନରେ କୌଣସି ମନ୍ଦତା ଅଛି, ଅଶୁଦ୍ଧିତା ଅଛି, ଆପଣ କଣ କରିବେ? ପ୍ରଭୁକୁ କହିବେ, ପ୍ରଭୁ ମତେ ଦୟାକରି ସାହାଯ୍ୟ କର, ଯେପରି ମୋର ଜୀବନରୁ ପ୍ରଭୁ ଏ ମନ୍ଦତା ଚାଲିଯିବାର ଅଛି, ଚାଲିଯିବାର ଅଛି। ମୋର ପ୍ରିୟ ଭାଇ ଭଉଣୀମାନେ, ଆଜିର ସମୟରେ ପବିତ୍ରତାକୁ ଗୁରୁତ୍ୱ ଦିଆଯାଉ ନାହିଁ, ପବିତ୍ରତାକୁ କୋଉଠି ବି ଗୁରୁତ୍ୱ ଦଉନାହାନ୍ତି। କିନ୍ତୁ ଆପଣ ମନେ ରଖିଥାନ୍ତୁ, ପବିତ୍ର ଯଦି ହେବେ ନାହିଁ, ପ୍ରଭୁଙ୍କ ରାଜ୍ୟକୁ ଆପଣ ହରେଇବେ, ଆପଣ ହରେଇବେ, ଆପଣ ହରେଇବେ ଯଦି ପବିତ୍ର ନାହାନ୍ତି। ଆଜି ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ପୁଣି ଥରେ କହିବା ପାଇଁ ଚାହେଁ, ଆଗାମୀ ସମୟରେ ଆପଣଙ୍କ ଶାରୀରିକ ଅସୁସ୍ଥତା ବଢିବ, ବଢିବ। ଯଦି ଆପଣଙ୍କୁ ଡାଇବେଟିସ୍ ନାହିଁ, ଡାଇବେଟିସ୍ ହେବ। କିଡନୀ ପ୍ରୋବ୍ଲେମ ନାହିଁ, କିଡନୀ ପ୍ରୋବ୍ଲେମ ହେବ। ଅଣ୍ଟା ବଥା ନାହିଁ, ହେବ। ଏବେ ଆଖି ଭଲ ଦିଶୁଛି, ଦିଶିବ ନାହିଁ, ଆଖି ଦୁର୍ବଳ ହେଇଯିବ ଆପଣଙ୍କର, ଆପଣଙ୍କର ହାର୍ଟ ବି ୱିକ୍ ହେଇଯିବ। ଭାବନ୍ତୁ ନାହିଁ ଗୋଟେ ଏମିତି ପ୍ରାର୍ଥନା କଲେ ଗୋଟେ ଏମିତି ଶରୀର ମିଳିଯିବ, ରୋଗ ଆହୁରି ନଥିବ, ସେମିତି ଶରୀର ନାହିଁ ମୋର ପ୍ରିୟମାନେ। ଯେତେ ପ୍ରାର୍ଥନା ଭାବ କଲେ ବି ଏ ଶରୀର ମାଟିର ଶରୀର, ମାଟିରେ ମିଶିବା ପାଇଁ ଏକା ପ୍ରିପେୟାର ହେବ ସିନା, ଏ ମାଟିର ଶରୀରରେ, ଏ ମୃତ୍ତିକାର ପାତ୍ରରେ ଯୋଉ ପବିତ୍ର ଆତ୍ମାକୁ ପାଇଛୁ, ସେ ପବିତ୍ର ଆତ୍ମା ହିଁ ଆପଣଙ୍କୁ ଖ୍ରୀଷ୍ଟଙ୍କୁ ସାକ୍ଷାତ କରିପାରିବେ। ତେଣୁ ଆପଣ ପ୍ରାର୍ଥନା କରିବେ, ପ୍ରଭୁ ମତେ ପବିତ୍ର। ପ୍ରାର୍ଥନା କରନ୍ତୁ, ସୁସ୍ଥତା ପାଇଁ ପ୍ରାର୍ଥନା କରନ୍ତୁ, ପ୍ରାର୍ଥନା କରେଇ ହୁଅନ୍ତୁ, କିଛି ମନ୍ଦ କଥା ନାହିଁ। ସୁସ୍ଥ ହେଲେ ପ୍ରେଜ ଦ ଲର୍ଡ, ନହେଲେ ହାଲେଲୁୟା, ୱାରିଡ ହୁଅନ୍ତୁ ନାହିଁ। ଚାକିରି ପାଇଁ ପ୍ରାର୍ଥନା କରନ୍ତୁ, କାରଣ ଏ ସରକାର ଚାକିରି ଦେବା ସରକାର ନାହିଁ, ଚାକିରି ନେବା ସରକାର। ତ ଚାକିରି ଚାଲିଗଲେ ମଧ୍ୟ ଆପଣ ୱାରିଡ ହୁଅନ୍ତୁ ନାହିଁ। ଯଦି ଆପଣ ନିଜ ଘର ନାହିଁ, ଭଡ଼ା ଘରେ ଅଛନ୍ତି, ଜମା ୱାରିଡ ହୁଅନ୍ତୁ ନାହିଁ। ଭଡ଼ା ଘର ଥିବା ଲୋକ ଭାଗ୍ୟବାନ ଲୋକମାନେ କିଛି ଟେନସନ ହେବା ପାଇଁ ପଡୁନାହିଁ। କିଛି ଭଡ଼ା ରହିଲ, ଖାଲି କର, ନେକ୍ସଟ। ଦେଖନ୍ତୁ, ଯାହାକୁ ନିଜର ଘର ଅଛି, ସେ କାନ୍ଥ, ସେ କବାଟ, ସେ ଝରକା, ସେ ବାଥରୁମ। ଭଡ଼ା ଥିବା ଲୋକ ଏ ବାପରେ, ଦୁଇ ଦୁଇ ବର୍ଷରେ ନୂଆ ନୂଆ ବାଥରୁମ, ନୂଆ ନୂଆ ବେଡରୁମ, ନୂଆ କିଚେନ, ନୂଆ ନୂଆ, ୱାରିଡ ହେବା ଦରକାର ନାହିଁ। ଭଉଣୀମାନେ ଦାମିକା ପାଟ ଶାଢ଼ୀ ନାହିଁ, ପ୍ରେଜ ଦ ଲର୍ଡ, କିଛି ୱାରିଡ ହେବା ଦରକାର ନାହିଁ। ସୂତା ଶାଢ଼ୀକୁ ମସ୍ତ କରି ମଣ୍ଡ ଦେବେ, ହେଲା। ମଣ୍ଡ ମିଳୁନାହିଁ ବୋଲେ ଆମର ଦେଶୀ ମଣ୍ଡ ଖୋଲି ତୁରାନି ଦେବେ, ତାକୁ ଭଲ କରି ଆଇରନ୍ କରିବେ, ଆରାମରେ ଖଡ଼ଖଡ଼ା କରି ପିନ୍ଧିବେ। ଭାଲୋ ଏତେ ନୂଆ ଶାଢ଼ୀ, ହଁ 500 ଟଙ୍କାରେ ନୂଆ ଶାଢ଼ୀ ମୋର ଏମିତି ଏକା ଥିବ, କିଛି ୱାରିଡ ହେବା ଦରକାର ନାହିଁ, କିଛି ୱାରିଡ ହେବା ଦରକାର ନାହିଁ। ଆପଣଙ୍କ ଘରେ ଭଲ ପ୍ଲେଟ୍ ନାହିଁ ଖାଇବା ପାଇଁ, କିଛି ୱାରିଡ ନାହିଁ, ଯୋଉ ପ୍ଲେଟ୍ ଖାଇଲେ ବି ପେଟ ଫୁଲେ ହେଲା, ହେଲା, ୱାରିଡ ସେଟା ପାଇଁ ନାହିଁ। ପ୍ରଭୁ ଆମମାନଙ୍କୁ ଯଥେଷ୍ଟରୁ ଅଧିକ ଆଶୀର୍ବାଦ କରିଛନ୍ତି। ଆମେ ଯୋଉ ପିଢି ଆଶୀର୍ବାଦ ପାଇଛୁ, ଆମର ଭଳିଆ ଆଶୀର୍ବାଦ ପାଇବା ପିଢି ଆଉ କିଏ ମଧ୍ୟ ନଥିଲେ। ଏତିକି ଆଶୀର୍ବାଦ କରିଛନ୍ତି, ଆଉ ବଳକାଟା ପ୍ରଭୁଙ୍କ ରାଜ୍ୟରେ ଆମକୁ ମିଳିବ ମୋ ପ୍ରିୟମାନେ। ଖାଲି ପହଞ୍ଚିଲେ ହେଲା, ଖାଲି ପହଞ୍ଚିବା ପାଇଁ ପବିତ୍ରତା ଦରକାର।
ମୁଁ ସବୁବେଳେ ଗୋଟେ କଥା କୁହେ, ସ୍ୱର୍ଗ ଯିବା ପାଇଁ ଦୁଇଟା ବିଷୟ ଦରକାର। ସ୍ୱର୍ଗ ଯିବା ପାଇଁ ଦୁଇଟା ବିଷୟ ଦରକାର। ଗୋଟେ ହଉଛି ଫରଗିଭନେସ୍, ଆଉ ଗୋଟେ ହଉଛି ହୋଲିନେସ୍। ଆଉ କିଛି ଦରକାର ନାହିଁ। ଫରଗିଭନେସ୍ ଆଉ ହୋଲିନେସ୍। ଆପଣଙ୍କର ସବୁ ପାପ କ୍ଷମା ହେଇଥିବା ଦରକାର ଆଉ ଆପଣ ପବିତ୍ର ଜୀବନ କାଟୁଥିବା ଦରକାର। ଆଜି ବାକ୍ୟ ଶୁଣିବା ସମୟରେ ଆସନ୍ତୁ ପ୍ରାର୍ଥନା କରିବା ପାଇଁ ଯିବା। ସମସ୍ତେ ବସିବା ସମୟରେ ଚକ୍ଷୁ ବନ୍ଦ କରିବା, ନିଭୃତରେ ପ୍ରଭୁଙ୍କ ସହିତ କଥା ହେବା। ଜଷ୍ଟ ପ୍ରଭୁଙ୍କ ସହିତ କଥା ହୁଅନ୍ତୁ। ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣଙ୍କ ଜୀବନରେ ପବିତ୍ରତା କୋଉଠି ଅଛି? ପବିତ୍ରତାର ସ୍ଥାନ କୋଉଠି? Yes Lord. ସମସ୍ତେ ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ, ଚକ୍ଷୁ ବନ୍ଦ କରନ୍ତୁ। ସକାଳେ ଆମେ ଶୁଣୁଥିଲୁ ଗୋଟେ ପୃଥକ ଜୀବନ ରହିବା ଦରକାର। ଏବେ ଆମେ ଶୁଣୁଥିଲୁ ପବିତ୍ର ଜୀବନ ରହିବା ଦରକାର। ଯଦି ଆପଣଙ୍କ ଜୀବନରେ ପବିତ୍ରତା ନାହିଁ, ଆପଣଙ୍କ ଜୀବନରେ କିଛି ବି ନାହିଁ, କିଛି ବି ନାହିଁ। ପ୍ରାର୍ଥନା କରିବେ କି? ପ୍ରାର୍ଥନା କରିବେ କି? ମୁଁ ସମସ୍ତଙ୍କୁ କହିବା ପାଇଁ ଚାହେଁ, ମୋର ଭଉଣୀମାନେ, ମୋର ମା ମାନେ, ଝିଅମାନେ, ପ୍ରଭୁଙ୍କର ଦାସଦାସୀମାନେ, ଆମେ ଏତେ ଏତେ ବର୍ଷ ସେବା କରିଛୁ ସତ କଥା, କିନ୍ତୁ ପବିତ୍ରତା କୋଉଠି ଅଛି ଆମ ଜୀବନ? ଆସନ୍ତୁ ଆତ୍ମସମୀକ୍ଷା କରିବା, କାରଣ ପବିତ୍ରତା ବିନା କେହି ପ୍ରଭୁଙ୍କ ରାଜ୍ୟରେ ପ୍ରବେଶ କରିପାରିବ ନାହିଁ। ପ୍ରଭୁଙ୍କ ବିନା, ପବିତ୍ରତା ବିନା ପ୍ରଭୁ ଆପଣଙ୍କୁ ବ୍ୟବହାର କରିପାରିବେନି। ପବିତ୍ରତା ବିନା ଆପଣ ପ୍ରଭୁଙ୍କ ଦର୍ଶନ ପାଇପାରିବେନି। ପବିତ୍ରତା ବିନା ଆପଣ ମନ୍ଦତା ଉପରେ ଜୟଲାଭ କରିପାରିବେନି। ପବିତ୍ରତା ବିନା ପ୍ରଭୁ ଆପଣଙ୍କ ଘରେ ରହିପାରିବେ। ଯଦି ବ୍ୟବହାର ହେବା ପାଇଁ ଚାହୁଁଛନ୍ତି, ପବିତ୍ର ହୁଅନ୍ତୁ। Yes, Lord, yes, Lord, yes, Lord, yes, Lord, yes, Lord, yes, Lord. ପ୍ରାର୍ଥନା କରିବା ପାଇଁ ଯିବା କି? ଆମେ ସମସ୍ତେ ସମର୍ପିତ ହେବା। Yes, Lord. Yes, Lord. Hallelujah, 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 hallelujah. Thank you, Lord. Thank you, Lord. Thank you, Lord. Hallelujah, hallelujah. Lord, help us, oh Lord. Hallelujah. ପ୍ରଭୁ ଆମମାନଙ୍କୁ ଦୟା କର ପ୍ରଭୁ, ଦୟା କର ପ୍ରଭୁ, ଦୟା କର ପ୍ରଭୁ। ପବିତ୍ର, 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 ପବିତ୍ର ହେବା ପାଇଁ ପ୍ରଭୁ ଆମମାନଙ୍କୁ ପବିତ୍ରତାରେ ବଢ଼ିବା ପାଇଁ ସାହାଯ୍ୟ କର ରାଜା। ହାଲେଲୁୟା। ମୁଁ ପ୍ରଭୁଙ୍କ ଦାସମାନଙ୍କୁ ଅନୁରୋଧ କରିବି, ସମସ୍ତେ ଦୟାକରି ଷ୍ଟେଜରେ ଆସିବେ ଆଉ ବିଶ୍ୱାସୀ ଭାଇ ଭଉଣୀମାନେ ତଳେ ଯିବେ। ସବୁ ପ୍ରଭୁଙ୍କ ଦାସମାନେ ଷ୍ଟେଜକୁ ଆସନ୍ତୁ। ଆଜିର ସନ୍ଧ୍ୟାରେ ପ୍ରଭୁଙ୍କ ଦାସମାନେ, ଅଭିଷିକ୍ତ ପ୍ରଭୁଙ୍କ ଦାସମାନେ, ପାଳକମାନେ ଦୟାକରି ଷ୍ଟେଜକୁ ଆସନ୍ତୁ। ସମସ୍ତ ପ୍ରଭୁଙ୍କ ଦାସମାନେ ଆଉ ସମସ୍ତ ବିଶ୍ୱାସୀ ଭାଇ ଭଉଣୀମାନେ ତଳେ ରୁହନ୍ତୁ। ଆଉ ଯେତେ ପ୍ରଭୁଙ୍କ ଦାସମାନେ ଷ୍ଟେଜକୁ ଆସୁଛନ୍ତି, ସମସ୍ତେ ଆଣ୍ଠୁରେ ଆସନ୍ତୁ। ମୋର ପ୍ରିୟ ଭାଇ ଭଉଣୀମାନେ, ଆମ ପାଖରେ ଗୋଟେ ଅପସନ ଅଛି ଏବେ। 2024 ପରେ କଣ ହେବ ଆମେ ଜାଣୁନା। ଆମର ଦେଶର ପରିସ୍ଥିତି କଣ ହେବ ଆମେ ଜାଣୁନା। ମଣ୍ଡଳୀର ସ୍ଥିତି କି ପ୍ରକାର ଥିବ ଆମେ ଜାଣୁନା। ବିଶ୍ୱାସୀ ମାନଙ୍କର ପରିସ୍ଥିତି କଣ ହେବ ଆମେ ଜାଣୁନା। ଆଜି ଆମେ ପ୍ରଭୁଙ୍କ ପାଖକୁ ଯିବା। ପ୍ରଭୁ, ଦେଶର ସ୍ଥିତି କଣ ହଉ, ଜଗତର ସ୍ଥିତି କଣ ହଉ, ପ୍ରଭୁ ମତେ ପବିତ୍ର କରି ରଖ ପ୍ରଭୁ। ମୁଁ ରୁହେ ବା ଯାଏ ପ୍ରଭୁ, ମୁଁ ପବିତ୍ର ରହିବି, ମତେ ଦୟା କର। ପ୍ରତ୍ୟେକ ଭାଇ ଭଉଣୀ ମାନେ ତଳେ ଯେଉଁମାନେ ଅଛନ୍ତି ଆଣ୍ଠୁରେ ଆସନ୍ତୁ। ପ୍ରତ୍ୟେକ ଭାଇମାନେ ଭଉଣୀମାନେ ସବୁ ଆଣ୍ଠୁରେ ଆସନ୍ତୁ। ସମସ୍ତେ ଆଣ୍ଠୁରେ।
Lord, hallelujah. Hallelujah, hallelujah, hallelujah. Jesus, thank you, Lord. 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 ଆପଣଙ୍କ ଜୀବନର ଗୁପ୍ତ ଅଧ୍ୟାୟ ସବୁ ଆପଣ ପ୍ରଭୁଙ୍କୁ କହିଦିଅନ୍ତୁ। ଆପଣଙ୍କ ଜୀବନର ଗୁପ୍ତ ଅଧ୍ୟାୟ ସବୁ, ମୋର ଭାଇମାନେ, ମୋର ପ୍ରିୟ ପ୍ରଭୁଙ୍କ ଦାସମାନେ, ଆମେ ଯୋଉ ସେବା କାର୍ଯ୍ୟ କରୁଛୁ, ଏହା ଛଦ୍ମ ବେଶରେ ନ ହଉ, ଏଇଟା ଉପର ଠାଉରିଆ ନ ହଉ, ଏଇଟା ଶକ୍ତିରେ, ସାମର୍ଥ୍ୟରେ। ମୁଁ ଜାଣି ଆପଣମାନଙ୍କୁ ଦିନେ ପ୍ରଭୁ ମହାଶକ୍ତିରେ ବ୍ୟବହାର କରିଛନ୍ତି, ମହା ସାମର୍ଥ୍ୟରେ ବ୍ୟବହାର କରିଛନ୍ତି, ଆଉ ସେଇଟା ଦ୍ୱିଗୁଣ ହେବାର ଆବଶ୍ୟକ, ତା ଆହୁରି ଅଧିକ ବଢିବା ଦରକାର। Yes, Lord, hallelujah, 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 hallelujah. ପ୍ରାର୍ଥନା କରନ୍ତୁ, ସମସ୍ତେ ମୁଖ ଖୋଲନ୍ତୁ, ଗୋଟିଏ ପ୍ରାର୍ଥନା କରିବା। ପ୍ରଭୁ, ମତେ ପବିତ୍ର କରିଦିଅ ରାଜା, ମତେ ପବିତ୍ର କରିଦିଅ ପ୍ରଭୁ, ମତେ ପବିତ୍ର କର ପ୍ରଭୁ। ମୁଁ ଚାକିରି ମାଗୁନାହିଁ, ମୁଁ ଘର ମାଗୁନାହିଁ, ମୁଁ ସୁନା ମାଗୁନାହିଁ, ମୁଁ ଡ୍ରେସ ମାଗୁନାହିଁ, ମୁଁ ଗାଡ଼ି ମାଗୁନାହିଁ ପ୍ରଭୁ, ମୁଁ ପବିତ୍ରତା ମାଗୁଛି ପ୍ରଭୁ, ମତେ ପବିତ୍ର କରିଦିଅ, ମତେ ପବିତ୍ର କରିଦିଅ ରାଜା। Yes, Lord. Yes, Lord, yes, Lord, yes, Lord. ସମସ୍ତେ ଆପଣା ଜୀବନର ଗୁପ୍ତ ଅଧ୍ୟାୟ ସବୁ ଆପଣ ପ୍ରଭୁଙ୍କୁ ଦେଖାନ୍ତୁ। ଆପଣଙ୍କ ଲାଇଫର ହିଡେନ୍ ପାର୍ଟ ସବୁ ପ୍ରଭୁଙ୍କୁ ଦେଖାନ୍ତୁ ଆଉ କୁହନ୍ତୁ, ପ୍ରଭୁ, ମତେ ଦୟା କରି ପବିତ୍ର କରିଦିଅ ପ୍ରଭୁ। ମୁଁ କେବେ ବି ପବିତ୍ରତା ପାଇଁ ପ୍ରାର୍ଥନା କରିନାହିଁ, ମତେ ପବିତ୍ର କର ବୋଲି ମୁଁ କହିନାହିଁ ପ୍ରଭୁ। ଆଜି ମୁଁ କହୁଛି ରାଜା, ହେ ମୋର ପ୍ରଭୁଙ୍କ ଦାସମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଷ୍ଟେଜରେ ଯେତେ ପ୍ରଭୁଙ୍କ ଦାସମାନେ ଆଉଥରେ ଅଛନ୍ତି, ମୁଁ କହିବା ପାଇଁ ଚାହେଁ, ଆଗାମୀ ସମୟ ଆପଣଙ୍କ ମିନିଷ୍ଟ୍ରିରେ ଗୋଟେ ଭିନ୍ନ ପରିବର୍ତ୍ତନ ଆସିବା ପାଇଁ ଯାଉଛି। ଆପଣଙ୍କ ସେବା କାର୍ଯ୍ୟକୁ ଆପଣ ଫଳ ଦେଖିବେ, ଦ୍ୱିଗୁଣିତ ଦେଖିବେ, ଅଭିଷେକ ଦେଖିବେ, ଆପଣଙ୍କ ସାମର୍ଥ୍ୟ ଫେରି ଆସୁଛି, ଆପଣଙ୍କ ଶକ୍ତି ଆପଣ ଫେରି ପାଉଛନ୍ତି। Yes, Lord, hallelujah, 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 hallelujah. ଓ ଝିଅମାନେ, ମୋର ମା ମାନେ, ମୋର ଭଉଣୀମାନେ, କାନ୍ଦନ୍ତୁ ସେ ପବିତ୍ରତା ପାଇଁ। ଅନୁତାପର ସହିତ ପ୍ରଭୁଙ୍କ ମୁଖ ଅନ୍ୱେଷଣ କରନ୍ତୁ। ପ୍ରଭୁଙ୍କୁ କୁହନ୍ତୁ, ପ୍ରଭୁ, ମତେ ସେ ପବିତ୍ରତା ପୁଣି ଥରେ ଫେରେଇ ଦିଅ ପ୍ରଭୁ, ସେ ପବିତ୍ରତାରେ ମତେ ଭରି ଦିଅ ପ୍ରଭୁ। Oh Lord, fill me with thy Holy Spirit, O Lord. Lord, fill me with thy Holy Spirit. Fill me with thy Holy Spirit, O Lord. Oh ପ୍ରଭୁ, ମତେ ଦୟା, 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 ଦୟା କର ପ୍ରଭୁ। Yes, Lord. Yes, Lord, yes, Lord, yes, Lord, yes, Lord, yes, Lord. Yes, Lord, hallelujah. ପ୍ରଭୁ, ଦୟା କର ରାଜା, ଦୟା କର ବାପା, ଦୟା କର ପ୍ରଭୁ, ଦୟା କର ପ୍ରଭୁ। ଓ ରାଜା, ହାଲେଲୁୟା, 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 ହାଲେଲୁୟା। ପ୍ରଭୁ, ଦୟା କର ପ୍ରଭୁ, ଅନୁଗ୍ରହ କର ରାଜା। ହାଲେଲୁୟା, ହାଲେଲୁୟା, ହାଲେଲୁୟା। ପ୍ରଭୁ, ଦୟା, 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 ଦୟା କର ପ୍ରଭୁ। ଆମେ ମଞ୍ଚରେ ରହିଥିବା ପ୍ରଭୁଙ୍କ ଦାସମାନଙ୍କ ମଧ୍ୟରୁ ଦୁଇ ଜଣଙ୍କୁ ମଙ୍ଗଳ କରିବା ପାଇଁ ଚାହେଁ। ଆମମାନଙ୍କ ମଧ୍ୟରେ ବିଶ୍ୱ ମହାନ୍ତି ଆଜ୍ଞା ଅଛନ୍ତି, ସେ ପ୍ରଥମରେ ପ୍ରାର୍ଥନା କରିବେ, ତାପରେ ଆମକୁ ଉପଯୁକ୍ତ ସିଂହ ଆଜ୍ଞା ପ୍ରାର୍ଥନା କରିବେ, ଆମ ସମସ୍ତଙ୍କ ପାଇଁ ପ୍ରାର୍ଥନା କରିବେ। ସେମାନେ ପ୍ରଭୁଙ୍କ ଦାସମାନଙ୍କ ପାଇଁ ମଧ୍ୟ ପ୍ରାର୍ଥନା।
ପବିତ୍ର, ପବିତ୍ର, ପବିତ୍ର ପରମେଶ୍ୱର, ତୁମରି ପବିତ୍ର ନାମର ଧନ୍ୟବାଦ ପ୍ରଶଂସା କରୁ ପ୍ରଭୁ। ତୁମରି ଲୋକମାନେ ତୁମରି ସାନ୍ନିଧ୍ୟରେ ପ୍ରଭୁ ଏହି ସମୟରେ ଆଣ୍ଠୁ ପାତି ଅଛି
ଓ
ପ୍ରଭୁ। ତୁମେ ପବିତ୍ରତା ବିଷୟରେ ଶିକ୍ଷା ଦେଇଅଛ ପ୍ରଭୁ। ତୁମରି ପବିତ୍ରତା ବିନା କେହି ଯେ ତୁମରି ଦର୍ଶନ କରିପାରିବେ ନାହିଁ। ତୁମରି ପବିତ୍ର ବିନା କେହି ତୁମରି ନିକଟବର୍ତ୍ତୀ ହେଇପାରିବେ ନାହିଁ। ତୁମରି ଠାରେ ପବିତ୍ର ବିନା କୌଣସି ବ୍ୟକ୍ତି ଯେ ତୁମରି ରାଜ୍ୟ ମଧ୍ୟରେ ପ୍ରବେଶ କରିପାରେ ନାହିଁ। ତୁମରି ପବିତ୍ର ବିନା ପ୍ରଭୁ ଆମେ କିଛି ବି ପାଇପାରିବୁ ନାହିଁ, ତାହା ତୁମେ ଶିକ୍ଷା ଦେଇଛ। ତୁମରି ଗୌରବ କରୁଛୁ ପ୍ରଭୁ। ତୁମ ନାମରେ ଆପଣା ଆପଣାକୁ ତୁମଠାରେ ସମର୍ପଣ କରୁଛୁ। ଆମମାନଙ୍କର ଦୈନନ୍ଦିନ ଜୀବନରେ ସମୟରେ ଯେପରି ପ୍ରଭୁ ଆମେ ତୁମରି ନିମନ୍ତେ ଜାଗ୍ରତ ହୋଇ ପବିତ୍ରତାର ଜୀବନ ଯାପନ କାଟିବା ପାଇଁ ତୁମେ ଦୟା କର ବୋଲି ପ୍ରାର୍ଥନା କରୁଛୁ। ହଁ ପ୍ରଭୁ, ପବିତ୍ର ବିନା କେହି ତୁମରି ନିକଟବର୍ତ୍ତୀ ହୋଇପାରେ ନାହିଁ ପ୍ରଭୁ। ପବିତ୍ର ନଥିବା ବ୍ୟକ୍ତିକୁ ତୁମେ କେବେ ମଧ୍ୟ ଚାହାନ୍ତି ନାହିଁ ପ୍ରଭୁ। ନିବେଦନ କରୁଛି ଏ ସମୟରେ ଆପଣାର ଅନ୍ତରକୁ ପ୍ରଭୁ ଭାଙ୍ଗୁଛି। ତୁମେ ଦୟା କର ପ୍ରଭୁ, ପ୍ରତ୍ୟେକଙ୍କୁ ଯେଉଁ ଶିକ୍ଷା ଦେଇଅଛ ନିଜ ଜୀବନରେ ଏକ ମହତ୍ୱପୂର୍ଣ୍ଣ ଶିକ୍ଷା ଭାବରେ ତାହାକୁ ଯେପରି ଆମେ ପାଳନ କରିବୁ, ତଦନୁସାରେ ଯେପରି ଆପଣାର ଜୀବନକୁ ପ୍ରସ୍ତୁତ କରିବୁ, ସେଥିପାଇଁ ଦୟା କର ବୋଲି ପ୍ରାର୍ଥନା କରୁଛୁ। ପ୍ରଭୁ, ପ୍ରତ୍ୟେକଙ୍କୁ ତୁମରି ଶିଷ୍ୟଙ୍କର ପବିତ୍ରତା, ତୁମରି ରକ୍ତ ଦ୍ୱାରା ଥିବା ପବିତ୍ରତା, ତୁମରି ନାମରେ ଥିବା ପବିତ୍ରତା, ତୁମରି ବାକ୍ୟରେ ଥିବା ପବିତ୍ରତାକୁ ତୁମେ ପ୍ରଦାନ କର ବୋଲି ପ୍ରାର୍ଥନା କରୁଛୁ। ଧନ୍ୟବାଦ ପ୍ରଭୁ, ତୁମରି ବାକ୍ୟ ଯେ ଆମକୁ ପ୍ରକ୍ଷାଳନ କରେ। ଧନ୍ୟବାଦ ଦେଉଛୁ ସମୟ ପାଇଁ। ବାକ୍ୟ ଦେଇ ତୁମେ ଆମକୁ ପ୍ରକ୍ଷାଳନ କରି ପବିତ୍ରତା ମଧ୍ୟରେ ଗମନ କରିବାର ଅନୁଗ୍ରହ କରିଛ, ଧନ୍ୟବାଦ କରୁଛୁ। ଯେତେବେଳେ ପ୍ରଭୁ ଆମେ ଆପଣା ଆପଣାକୁ ସମର୍ପଣ କରୁଛୁ, ତୁମେ ଦୟା କର। ଆଜିଠାରୁ ଅନେକଙ୍କର ଜୀବନରେ ପବିତ୍ରତାର ବିଷୟ ଯେପରି ପ୍ରଧାନ ବିଷୟ ହେବ, ପବିତ୍ର ଜୀବନ ଯାପନ କାଟିବା ନିମନ୍ତେ ଦିବାରାତ୍ର ଯେପରି ପ୍ରାର୍ଥନା ରହିବ, ପବିତ୍ରତାର ସହିତ ଜୀବନ ଯାପନ କାଟିବା ନିମନ୍ତେ ପ୍ରତ୍ୟେକ ପ୍ରକାର ପ୍ରଚେଷ୍ଟା ରହିବ, ଏଥିପାଇଁ ତୁମେ ଦୟା କର ବୋଲି ପ୍ରାର୍ଥନା। ମହିମା ତୁମକୁ ଦଉଛି, ସମ୍ଭ୍ରମ ଗୌରବ ତୁମକୁ ଦଉଛି। ପବିତ୍ର ଆତ୍ମାର ପ୍ରବେଶ ପ୍ରତ୍ୟେକଙ୍କୁ ତୁମେ ଶିକ୍ଷା, ଚେତନା, ପରାମର୍ଶ ଦେଇ ପ୍ରତ୍ୟେକଙ୍କୁ ତୁମେ ଅଭିଷେକ କର ବୋଲି ପ୍ରାର୍ଥନା କରୁଛି। ମହିମା ପ୍ରଶଂସା ତୁମକୁ ଥାଉ। ପ୍ରଭୁ ଯୀଶୁ ତୁମରି ପବିତ୍ର ମହାନାମରେ ସକଳ ନିବେଦନ ପ୍ରାର୍ଥନା ଅର୍ପଣ କଲୁ ପିତା।
ଆମର ଗହଣରେ ଉପସ୍ଥିତ ସିଂ ଆଜ୍ଞା ଅଛନ୍ତି, ସେ ପ୍ରାର୍ଥନା କରିବେ।
ପବିତ୍ର ପ୍ରଭୁ, ତୁମକୁ ଧନ୍ୟବାଦ ପ୍ରଶଂସା କରୁଛୁ। ତୁମର ନାମ ନେବା ପାଇଁ ଓଷ୍ଠାଧରରେ ମୁଁ ଯୋଗ୍ୟ ଲୋକ ନୁହେଁ, କାରଣ ମୁଁ ଅପବିତ୍ର, ମୁଁ ଅଧାର୍ମିକ, ମୁଁ ପାପୀ ପ୍ରଭୁ। ତୁମ ଦୃଷ୍ଟିରେ ଯାହା ମନ୍ଦ ତାହା ତ୍ୟାଗ କରିପାରିବି। ପ୍ରଭୁ, ତୁମର ପବିତ୍ରତା ଜାଣିଅଛି, ଶିକ୍ଷା ଦେଇଅଛି, କିନ୍ତୁ ମୁଁ ପବିତ୍ର ଭାବରେ ଜୀବନ କାଟି କ୍ଷମା ଭିକ୍ଷା କରୁ।